Hello everyone, welcome to my YouTube channel. ଯେମିତିକି ମୁଁ ପ୍ରମିସ୍ କରିଥିଲି ଯେ ଆପଣମାନଙ୍କର କ୍ଲାସେସ୍ ମୁଁ କରେଇବି OTET, CTET, OSSTET ପାଇଁକି, ଆଜି ଆମେ ସେଇ କ୍ଲାସ୍ର ଶ୍ରୀ ଗଣେଶ କରିବା, ମାନେ ଫାର୍ଷ୍ଟ କ୍ଲାସ୍ଟା କରିବା। ଆଜି ଆମେମାନେ ଇଂଲିଶ ପେଡ଼ାଗୋଜିର କ୍ଲାସ୍ କରିବା। ଇଂଲିଶ ପେଡ଼ାଗୋଜିର ଟୋଟାଲ୍ 180 କ୍ୱେଶ୍ଚିନ୍ ଅଛି। ଯେମିତିକି ଆପଣମାନେ ନିଜର ସ୍କ୍ରିନ୍ରେ ବି ଦେଖିପାରୁଥିବେ, ମୁଁ ଟୋଟାଲ୍ ଆପଣଙ୍କୁ ଦେଖାଇ ଦେଉଛି। ଟୋଟାଲି ଆମ ପାଖରେ ଅଛି 180 ନମ୍ବର ଅଫ୍ କ୍ୱେଶ୍ଚିନ୍ସ। ଆଉ ଏଇ 180 ନମ୍ବର ଅଫ୍ କ୍ୱେଶ୍ଚିନ୍ସକୁ ଆମେ କରିବା ପାଇଁକି ଚେଷ୍ଟା କରିବା ଯେତେ ହେଇପାରୁଛି। ମୁଁ ଚେଷ୍ଟା କରିଛି ଯେ ମାନେ ସିଲାବସ୍କୁ ପୁରା କଭର୍ କରିକି ପ୍ରତ୍ୟେକ ୟୁନିଟ୍ରୁ ନିହାତି ଭାବରେ 30ଟା 25ଟା ଭଳିଆ କ୍ୱେଶ୍ଚିନ୍ ରଖିଛି, ସୋ that ଆପଣଙ୍କର ଗୋଟେ ବି କନସେପ୍ଟ ଯେମିତି ମିସ୍ ନ ହୁଏ। ମୁଁ ପ୍ରତ୍ୟେକ କ୍ୱେଶ୍ଚିନ୍କୁ ଏଲାବୋରେଟ୍ କରିବି ଆଉ ତା'ର ଅପସନ୍ ଆନାଲିସିସ୍ ବି କରିବି, ପ୍ରପର୍ ଏକ୍ସଟେନସନ୍ ଦେଇକି ଆପଣଙ୍କୁ ବୁଝେଇବି, ସୋ that ଯେମିତି ଆପଣମାନଙ୍କର କୌଣସି ପ୍ରକାରର ଡାଉଟ୍ ଆଉ ନ ରହେ। ସୋ କୋଅପରେଟ୍ କରିବେ। ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସାଙ୍ଗରେ ଆଉ ନିଜର ଭ୍ୟାଲୁଏବଲ୍ କମେଣ୍ଟ ଗୋଟେ ଦେବେ। ଖାଲି ଡିମାଣ୍ଡ ପେସ୍ କରିବେନି ଯେ ଆମକୁ ଏଇଟା ଦରକାର, ସେଇଟା ଦରକାର। ନିଜର ଭ୍ୟାଲୁଏବଲ୍ କମେଣ୍ଟ ଗୋଟେ ଦେବେ ଯେ ଆମକୁ କ୍ଲାସ୍ଟା କେମିତି ଲାଗିଲା, ସୋ that ମୋତେ ବି ଟିକେ ମୋଟିଭେସନ୍ ମିଳିବ ଫର୍ଦର ଭିଡ଼ିଓ ସୁଟ୍ କରିବା ପାଇଁ। ଆଉ ଗୋଟେ କଥା କହୁଛି, ଏଇଟା ହେଉଛି ଏଇ ଯେଉଁ ଭିଡ଼ିଓ ମୁଁ ବନଉଛି ନା, ଏଇଟା ହେଉଛି ସେକେଣ୍ଡ ପାର୍ଟ ବୋଲି କନସିଡର କରିକି ଚାଲନ୍ତୁ। ପାର୍ଟ ୱାନ୍ର ଯେଉଁ ଭିଡ଼ିଓ ରହିଛି, ସେଇଟା ଟୋଟାଲ୍ ଥିଓରିର ଭିଡ଼ିଓଟା ରହିଛି, ଘଣ୍ଟିକିଆ ଭିଡ଼ିଓଟେ ଅଛି ମେ ବି। ସେଇ ଘଣ୍ଟିକିଆ ଭିଡ଼ିଓଟା ମୋ ହ୍ୟାଣ୍ଡ ରିଟେନ୍ ନୋଟ୍, ମାନେ ମୁଁ ଯେତେବେଳେ ପ୍ରିପେୟାର କରୁଥିଲି ସେ ଟାଇମ୍ରେ ମୁଁ ନିଜର ପ୍ରିପାରେସନ୍ ପାଇଁକି ଯେଉଁ ହ୍ୟାଣ୍ଡ ରିଟେନ୍ ନୋଟ୍ ବନେଇଛି, ସେଇଟାରୁ ବୁଝେଇଛି। ତ ସେଥିପାଇଁକି ସେଇ ଭିଡ଼ିଓର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ମେନସନ୍ ଅଛି। ତାକୁ ଆପଣ ପ୍ରଥମେ ଯାଇକି ଦେଖିବେ, ତାପରେ ଏଇ କ୍ଲାସ୍କୁ ଦେଖିବେ, ସୋ that ଆପଣଙ୍କର ଯାହା ବି ସବୁ ଡାଉଟ୍ ରହିଛି ସବୁ କ୍ଲିୟର ହେଇ ହେଇ ଚାଲିବ, ନହେଲେ ପଜଲାଇଜ୍ଡ ହେଇଯିବ ମାଇଣ୍ଡରେ। ନମ୍ବର 2 ହେଲା, ଯଦି ଆପଣ ଡେଡିକେଟେଡ଼ଲି ପ୍ରିପେୟାର କରିବାକୁ ଚାହୁଁଛନ୍ତି ଆଉ ଏଇଥରକ ହିଁ ମାନେ OTET, CTET ଯାହା ବି ଦେଉଛନ୍ତି କ୍ଲିୟର କରିଦେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ମୋର ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରନ୍ତୁ। ସେଥିରେ ଯେକୌଣସି ଭିଡ଼ିଓ ଏଇ OTET, CTET related ପଡ଼ୁଛି, ତା ଦେହରେ ଆପଣମାନେ କମ୍ପ୍ଲିଟଲି ମାନେ ତାକୁ ପୁରା ମାଇଣ୍ଡଫୁଲି ଦେଖନ୍ତୁ ଆଉ ସେଇଟା ଆପଣଙ୍କର ପ୍ରିପାରେସନ୍ଟାକୁ ନିହାତି ଭାବରେ ବୁଷ୍ଟ କରିବ। ସୋ ଚାଲନ୍ତୁ, ଆଉ ଡେରି ନ କରିକି କ୍ଲାସ୍ ଷ୍ଟାର୍ଟ କରିବା। ସୋ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ରହିଛି, which of the following is not a characteristics of English language? କେଉଁଟା ୟା ଭିତରୁ ଇଂଲିଶ ଲାଙ୍ଗୁଏଜ୍ର ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ନୁହେଁ? Which of the following is not a characteristic of English language? ଦେଖନ୍ତୁ, ଫାର୍ଷ୍ଟ ଲେଖା ହେଇଛି English is a arbitrary language, English is a global language. Then ଆସିଲା English is a library language, English is not an useful language. So ଏଇଟା ଗୋଟେ ବାଜେ କଥା ଯେ ଇଂଲିଶ ଗୋଟେ ୟୁଜଫୁଲ୍ ଲାଙ୍ଗୁଏଜ୍ ନୁହେଁ, ଏଇଟା ଭୁଲ ହେଇଯିବ। କିନ୍ତୁ ମୁଁ ଏବେ ଆପଣଙ୍କୁ ବୁଝେଇଦେବି ଅର୍ବିଟାରୀ ଲାଙ୍ଗୁଏଜ୍ ମାନେ କ'ଣ। ଅର୍ବିଟାରୀ ଲାଙ୍ଗୁଏଜ୍ ମାନେ ଯେଉଁଟା ଡାଇନାମିକ୍ ଇନ୍ ନେଚର୍, ମାନେ ଯେଉଁଟା ଚେଞ୍ଜ ହେଉଥାଏ। ଯେମିତିକି ଆମେମାନେ କିଛି ବର୍ଷ ପୂର୍ବରୁ କହୁଥିଲେ ଯେ ମୋତେ ଟଏଲେଟ୍ ଯିବାର ଅଛି, "May I go to toilet, ma'am?" ତାପରେ ସେଇଠୁ ଟଏଲେଟ୍ର ଟିକେ ଫ୍ୟାନ୍ସି ୱାର୍ଡ଼ ୟୁଜ୍ ହେଲା ୱାସରୁମ୍। ତାପରେ ବର୍ତ୍ତମାନ ୟୁଜ୍ ହେଉଛି ଲୁ। ଠିକ୍ ଅଛି। ସୋ ଯେମିତିକି ଏଇସବୁ ଜିନିଷ ଗୁଡ଼ାକ ଯେମିତି ଚେଞ୍ଜ ହେଉଛି, ୟାକୁ ହିଁ କୁହନ୍ତି ଅର୍ବିଟାରୀ ଇନ୍ ନେଚର୍, ମାନେ ଯେଉଁଟା ଷ୍ଟାଟିକ୍ କି କନଷ୍ଟାଣ୍ଟ ନୁହେଁ, ଯେଉଁଟା ଚେଞ୍ଜ ହେଇଯାଉଥାଏ। ଆଗରୁ ଆମେମାନେ କହୁଥିଲେ ମାନେ କିଛି ଯେମିତିକି କହୁଥିଲେ ବହୁତ ଫନି, ଏବେ ଆମେ କହୁଛେ କ'ଣ? ହିଲେରିୟସ୍। ତ ଯେମିତି କିଛି ଗୋଟେ ମଡ଼ର୍ଣ୍ଣ, କିଛି ଗୋଟେ different word, fancy word use କରୁଛେ, ସେକୁ ଆମେମାନେ କ'ଣ କୁହନ୍ତି ନା ଅର୍ବିଟାରୀ ଇନ୍ ନେଚର୍। ଦେନ୍ ଆସିଲା English is a global language, କାହିଁକି ନା ୱାର୍ଲଡ଼ରେ ବହୁତ ସାରା କଣ୍ଟ୍ରି ଅଛନ୍ତି ଯେଉଁମାନେ ଇଂଲିଶ ଭାଷାରେ କମ୍ୟୁନିକେଟ୍ କରନ୍ତି ବା ୱାର୍ଲଡ଼ ଲେଭେଲରେ ଯଦି ଆପଣ କମ୍ୟୁନିକେଟ୍ କରିବେ ତାହେଲେ ଇଂଲିଶ ଭାଷାର ସାହାଯ୍ୟ ଲୋଡ଼ିବେ। ଦେନ୍ ଆସିଲା English is a library language. Of course ବହୁତ ଜ୍ଞାନୀ ଗୁଣୀ ଲୋକମାନଙ୍କର ବୁକ୍ ଅଛି ଯେଉଁଗୁଡ଼ାକ ଇଂଲିଶ ଭାଷାରେ ହିଁ କ'ଣ ହେଉଥାଏ ନା ପ୍ରଡ୍ୟୁସ୍ ହେଉଥାଏ, ପବ୍ଲିଶ ହୁଏ। ତ ସେଥିପାଇଁ କି ଇଂଲିଶଟାକୁ ଆମେ କ'ଣ କରିପାରିବା, କହିପାରିବା ଯେ ଏଇଟା ହେଉଛି ଗୋଟେ ଲାଇବ୍ରେରୀ ଲାଙ୍ଗୁଏଜ୍। ଦେନ୍ ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା, which of the following is not a skill of language development? ଏହା ଭିତରୁ କେଉଁଟା ଲାଙ୍ଗୁଏଜ୍ ଡେଭଲପମେଣ୍ଟର ଗୋଟେ ସ୍କିଲ୍ ନୁହେଁ? ଲିସନିଂ ହେଉଛି ଗୋଟେ ଲାଙ୍ଗୁଏଜ୍ ଡେଭଲପମେଣ୍ଟର ସ୍କିଲ୍, ଇଏ ଠିକ୍ ଅଛି। ସ୍ପିକିଂ ମଧ୍ୟ ଗୋଟେ ଲାଙ୍ଗୁଏଜ୍ ଡେଭଲପମେଣ୍ଟର ସ୍କିଲ୍, ଇଏ ଠିକ୍ ଅଛି। ରିଡ଼ିଂ ମଧ୍ୟ ଗୋଟେ ଲାଙ୍ଗୁଏଜ୍ ଡେଭଲପମେଣ୍ଟର ସ୍କିଲ୍, ଇଏ ଠିକ୍ ଅଛି। କିନ୍ତୁ ମଲ୍ଟିପ୍ଲାଇଂଟା ମ୍ୟାଥମେଟିକ୍ସରେ ଆସେ, ଇଂଲିଶରେ ତ ଆସିବନି। ସୋ ଏଇଟା ଭୁଲ ହେଇଗଲା। ସୋ ଆମର ତାହେଲେ ଫୋର୍ଥ ନମ୍ବରଟା କ'ଣ? ଆପଣମାନେ ଜାଣିଛନ୍ତି four fold skill of language development. ତେବେ ଫୋର୍ଥ ସ୍କିଲ୍ଟା କ'ଣ? ଗୋଟେ ହେଲା ଆମର ଲିସନିଂ, ଗୋଟେ ହେଲା ଆମର ସ୍ପିକିଂ, ଗୋଟେ ହେଲା ଆପଣ ରିଡ଼ିଂ, ଆଉ ଗୋଟେ ହେଲା ଆମର ରାଇଟିଂ। ଏଇ ଚାରିଟା ହେଉଛି ଆମର ଇଂଲିଶର ଫୋର୍ ଫୋଲ୍ଡ ସ୍କିଲ୍ ବା ଇଂଲିଶ ଲାଙ୍ଗୁଏଜ୍ ଡେଭଲପମେଣ୍ଟର four fold skill. ଏଟାକୁ ଓଡ଼ିଆରେ ଆମେ ଯଦି ବୁଝିବା ତାହେଲେ ପ୍ରଥମଟା ହେଲା ଲିସନିଂ ମାନେ ଶ୍ରବଣ, ଦେନ୍ ହେଲା ସ୍ପିକିଂ ମାନେ କଥନ, ଦେନ୍ ହେଲା ରିଡ଼ିଂ ମାନେ ପଢ଼ିବା ବା ପଠନ, ଦେନ୍ ହେଲା ରାଇଟିଂ ମାନେ ଲିଖନ।
ଏଠି କ'ଣ ହେଉଛି, ଗୋଟେ ଜିନିଷ ଦେଖିବାର ଅଛି। ଲିସନିଂ ଆଣ୍ଡ ରିଡ଼ିଂକୁ ଆମର କ'ଣ କୁହାଯାଏ ନା ରିସେପ୍ଟିଭ୍ ସ୍କିଲ୍ ବୋଲି କୁହାଯାଏ। ଦେଖନ୍ତୁ, ରିସେପ୍ଟିଭ୍ ସ୍କିଲ୍ ବୋଲିକା କୁହାଯାଏ, ଠିକ୍ ଅଛି। ସେମିତି ଆମର ହେଲା କ'ଣ ନା ସ୍ପିକିଂ ଆଣ୍ଡ ରାଇଟିଂକୁ ଆମର କ'ଣ କୁହାଯାଏ ନା ପ୍ରଡକ୍ଟିଭ୍ ସ୍କିଲ୍ ବୋଲିକା କୁହାଯାଏ, ଠିକ୍ ଅଛି। ପ୍ରଡକ୍ଟିଭ୍ ସ୍କିଲ୍ ବୋଲିକା କୁହାଯାଏ। ଏମିତି କ'ଣ ପାଇଁ କୁହାଯାଏ ନା ଯେତେବେଳେ ଆପଣ କୌଣସି କଥା ଶୁଣୁଛନ୍ତି ବା କୌଣସି ଜିନିଷ ପଢ଼ୁଛନ୍ତି, ସେତେବେଳେ ଆପଣ ପ୍ୟାସିଭ୍ ଅଛନ୍ତି। ଆପଣ ବେଶୀ ଆକ୍ସନ୍ କରୁନାହାନ୍ତି ବା ବେଶୀ କାମ କିଛି କରୁନାହାନ୍ତି। ଆପଣ ସେତେବେଳେ କମ୍ପ୍ଲିଟଲି ପ୍ୟାସିଭ୍ ଅଛନ୍ତି। କିନ୍ତୁ ଯେତେବେଳେ ଆପଣ କୌଣସି ଜିନିଷ କହୁଛନ୍ତି ବା କୌଣସି ଜିନିଷ ଲେଖୁଛନ୍ତି, ସେତେବେଳେ ଆପଣ ଆକ୍ଟିଭ୍ ଅଛନ୍ତି। ଆଉ ଯେଉଁ ଜିନିଷ ଆକ୍ଟିଭ୍ ଥାଏ, ସେଇ ଜିନିଷ ହିଁ ପ୍ରଡ୍ୟୁସ୍ କରେ। ଯେମିତିକି ଗୋଟେ ଇଞ୍ଜିନ୍ ଯଦି ଚାଲୁନି, ବନ୍ଦ ହେଇ ପଡ଼ିଛି, ସେ କ'ଣ ଗରମ ଲାଗିବ କି? କିନ୍ତୁ ଯଦି ଗୋଟେ ଗାଡ଼ିର ଇଞ୍ଜିନ୍ଟାକୁ ଆପଣ ଯଦି ଟଚ୍ କରିବେ କି ଯେଉଁ ଆମର ଯାଇକି ତା ସାଇଲେନ୍ସର ପାଇପ୍ଟାକୁ ଟଚ୍ କରିବେ, ତାହେଲେ ସେଇଟା ଆପଣଙ୍କୁ ମାନେ କ'ଣ ଗରମ ଲାଗିବ। କାହିଁକି ନା ସେଇଟା ଗୋଟେ ଏନର୍ଜି ପ୍ରଡ୍ୟୁସ୍ କରୁଛି। ସୋ ସେଇ ଜିନିଷ ଅନୁସାରେ ହିଁ ଆମେ ବୁଝିବା। ଯେତେବେଳେ ଆମେମାନେ କୌଣସି ଜିନିଷ ଶୁଣନ୍ତି ବା କୌଣସି ଜିନିଷ ପଢ଼ନ୍ତି, ଆମେ ଶାନ୍ତ ଥାନ୍ତି, ଆମେ ଜ୍ଞାନକୁ କ'ଣ କରୁଥାନ୍ତି ନା ରିସିଭ୍ କରୁଥାନ୍ତି। କିନ୍ତୁ ଯେତେବେଳେ ଆମେମାନେ କହୁଥାନ୍ତି, ଯେମିତି ମୁଁ ବର୍ତ୍ତମାନ କହୁଛି କି ସ୍କ୍ରିନ୍ରେ କିଛି ଲେଖୁଛି, ସୋ ଏଇ ଟାଇମ୍ରେ ମୁଁ କ'ଣ କରୁଛି ନା କିଛି ଜିନିଷ ପ୍ରଡ୍ୟୁସ୍ କରୁଛି। ସୋ ମୁଁ ଏ ଟାଇମ୍ରେ ଆକ୍ଟିଭ୍ ଅଛି। ସେଥିପାଇଁ ଆକୁ କୁହନ୍ତି ପ୍ୟାସିଭ୍ ସ୍କିଲ୍ ଆଉ ଆକୁ କୁହନ୍ତି ଆକ୍ଟିଭ୍ ସ୍କିଲ୍। ଯେଉଁମାନେ ବି ବର୍ତ୍ତମାନ କ୍ଲାସ୍ ଦେଖୁଛନ୍ତି, ସେମାନେ କ'ଣ କରନ୍ତୁ ନା ଏଇଗୁଡ଼ାକୁ ନୋଟ୍ ଡାଉନ୍ କରି ରଖନ୍ତୁ, କାହିଁକିନା ଏଗୁଡ଼ାକ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଦୋ ମୋ ପାଖରେ ନୋଟ୍ସ ଅଛି, ଯେଉଁଗୁଡ଼ାକ ମୁଁ ଗୋଟେ ୱିକ୍ ପରେ ମାନେ ଆପଣମାନଙ୍କୁ ସେୟାର କରିପାରିବି ଆଉ ସେଇଟା ଆପଣଙ୍କୁ ବହୁତ କମ୍ ଚାର୍ଜେସରେ ବି ମିଳିଯିବ। କିନ୍ତୁ ଆପଣମାନେ ନିହାତି ଭାବରେ କିଛି କିଛି ନିଜର ବି ଲେଖନ୍ତୁ। ଯେମିତି ମୁଁ କହିଲି ଯେ ଯଦି ଆପଣ ୱାନ୍ ଲାଇନର୍ ନିଜର ପ୍ରିପେୟାର କରୁଥିବେ, ଆପଣମାନଙ୍କୁ ପ୍ରିପାରେସନ୍ କରିବା ପାଇଁ ସୁବିଧା ଆଉ ଜିନିଷ ଗୁଡ଼ା ବହୁତ ଭଲ ମନେ ରହେ। ତେଣୁକରି ନୋଟ୍ସ ବାଏ କରନ୍ତୁ, ନୋ ଡାଉଟ୍, କିନ୍ତୁ ତା ସାଙ୍ଗରେ ନିଜର ବି କିଛି ସେଲ୍ଫ ପ୍ରିପାରେସନ୍ ବି ଜାରି ରଖିଥାନ୍ତୁ। ସୋ 3 ନମ୍ବର କ୍ୱେଶ୍ଚିନ୍କୁ ଆସିବା। 3 ନମ୍ବର କ୍ୱେଶ୍ଚିନ୍ ଆମର କ'ଣ? Which of the following is not a task to develop the listening skill of language? ଗୋଟେ ପିଲାର ଶ୍ରବଣ ଦକ୍ଷତାର ବିକାଶ କରିବାକୁ ଆମେ ଚାହୁଁଛେ, ଆମେ କେଉଁ ଟାସ୍କଟା ସେଥିରେ କରିବା ନାହିଁ? The learners follow direction given orally. The learners follow direction given orally. They speak with correct pronunciation. They follow simple narration and description. They understand the word, sentence in context through training in English rhythm. ଦେଖନ୍ତୁ, ଏଠି ପଡ଼ିଛି କ'ଣ ନା ଲିସନିଂ ସ୍କିଲ୍ର ଡେଭଲପମେଣ୍ଟ କରିବା ପାଇଁକି they speak with correct pronunciation, ଏଇଟା ତ ହେବନି। ଆମକୁ ପଚାରୁଛି which is not. Show ଏଇଟା ହେବ ନାହିଁ। ଦେଖନ୍ତୁ, ଯଦି ଆମେ କ'ଣ କରୁଛେ ନା ପ୍ରପର ଡାଇରେକ୍ସନ୍ ଓରାଲି ଦେଉଛେ ଆଉ କହୁଛେ ପିଲାକୁ ତୁ ଏଟାକୁ ଫଲୋ କର, ଯେମିତିକି ଆମେ ଛୋଟ ପିଲାଙ୍କୁ କୁହନ୍ତି "Touch your nose, touch your head, touch your eyes." ସିଏ କ'ଣ କରୁଛି? ଆମ କଥାଟାକୁ ଶୁଣିକି ଆକ୍ସନରେ ରିପ୍ଲାଏ ଦେଉଛି। ତ ସେଇଠି କ'ଣ ହେଉଛି? ତାର ଲିସନିଂ ସ୍କିଲ୍ ଡେଭଲପମେଣ୍ଟ ହେଉଛି। ସେମିତି ଆସିଲା, ଆମେ ଯେତେବେଳେ ତାକୁ ସିମ୍ପଲ୍ ନାରେସନ୍ ଆଉ ଡେସ୍କ୍ରିପସନ୍ ଦେଉଛେ ଆଉ ତାକୁ କହୁଛେ ଫଲୋ କର, ଯେମିତିକି ପିଲାମାନଙ୍କୁ ବ୍ଲାଇଣ୍ଡ ଫୋଲ୍ଡ କରାଯାଇଥାଏ ଆଉ କୁହନ୍ତି "Go to your left, go to your right." ଆଉ ସେଠି ତାଙ୍କୁ କ'ଣ କରାଯାଏ ନା ଯାହା ବି ତାଙ୍କର ଡିରେକ୍ସନ୍ ଯାହା ବି ଦିଆଯାଏ ଯେ ବଲ୍ଟା ପିକ୍ କର, ଇଏ କର, ସିଏ କର, ଏଇଭଳିଆ ଯେଉଁ ଜିନିଷ କରାଯାଏ, ସେଗୁଡ଼ା ସବୁ କେମିତି ହୁଏ ନା ସେଟାକୁ କୁହନ୍ତି simple direction, simple narration and description. Then ଆସିଲା they understand the word, sentence in context through training in English rhythm. English ରିଦମ୍ରେ ତାଙ୍କୁ କିଛି ଜିନିଷ କୁହାଯାଉଛି, ଯେମିତି "Clap your hand, clap your hand," ଏମିତି ଯେଉଁ ଆମେ କୁହନ୍ତି, "Listen to the music and clap your hand, tap your feet," ଏମିତି ଯେଉଁ କୁହନ୍ତି ପିଲାମାନଙ୍କୁ, "Johnny Johnny yes papa," ଏଇ ଯେଉଁ ଜିନିଷ କହୁଛି, ମାନେ କ'ଣ ଇଂଲିଶ ରିଦମ୍ରେ ଆମେ ତାଙ୍କୁ କିଛି ଜିନିଷ କହୁଛେ ଆଉ ସେ ପିଲାମାନେ କ'ଣ କରୁଛନ୍ତି ନା ତାକୁ କ'ଣ କରୁଛନ୍ତି ନା ଇଣ୍ଟରପ୍ରେଟ୍ କରୁଛନ୍ତି, ମାନେ ଡେଫିନେଟଲି ତାଙ୍କର ଲିସନିଂ ସ୍କିଲ୍ ଡେଭଲପମେଣ୍ଟ ହେଉଛି। ସୋ ଏଇଠି ଏଇ ସ୍ପିକ୍ର କଥା କିଛି ନାହିଁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏତେ ବୁଝାଉଛି କାହିଁକି ନା ଆପଣମାନେ ନୂଆ, ନହେଲେ ଏଗୁଡ଼ାକ ମୁଁ ଏମିତି ଗାରି ଦେଇକି ପଳେଇ ଯାଇଥାନ୍ତି ଯେ ଯେଉଁମାନେ ଯେହେତୁ ଆପଣମାନେ ବେସିକ୍ସରୁ ମୁଁ ପଢ଼ାଇବାକୁ ଚେଷ୍ଟା କରୁଛି, ସେଥିପାଇଁ ସବୁ ଜିନିଷ ଗୁଡ଼ା ବୁଝାଉଛି। ଯଦି ଯେଉଁମାନେ ବି ମାନେ ଆଡ଼ଭାନ୍ସ ଲେଭେଲରେ ଅଛନ୍ତି ଆଉ ଏଇ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ମୁଁ କହିବି ଯେ 2x ସ୍ପିଡ଼ରେ ଦେଖନ୍ତୁ, ହେଲା। ଦେନ୍ ତାପରେ ନେକ୍ସଟ ଯିବା, which of the following is a task to develop speaking skill? ଦେଖନ୍ତୁ, ଏବେ ସ୍ପିକିଂ ସ୍କିଲ୍ର ଡେଭଲପମେଣ୍ଟ ପାଇଁ କ'ଣ ଟାସ୍କ କରିବା? The pupil speak in small sentence. ଏଇଟା ପିଲାଙ୍କର ସ୍ପିକିଂ ସ୍କିଲ୍ର ଡେଭଲପମେଣ୍ଟ କରିବ, ଯଦି ଆମେ ପିଲା ଛୋଟ ଛୋଟ ମାନେ ସେଣ୍ଟେନ୍ସରେ କ'ଣ କରୁଛି ନା ଆନ୍ସର ଦେଉଛି। They exchange the verbal interaction. Verbal interaction ଯଦି ସେମାନେ କରୁଛନ୍ତି, ଏଇଟା ବି ତାଙ୍କର କ'ଣ କରିବ ନା ସ୍ପିକିଂ ସ୍କିଲ୍ର ଡେଭଲପମେଣ୍ଟ କରେଇବ। They speak loud textual matters. Textual matter, ଯାହା ବି ଟେକ୍ସଟରେ ଯେଉଁ ଜିନିଷ ଅଛି, ସ୍କ୍ରିପ୍ଟରେ ଯେଉଁ ଜିନିଷ ଅଛି।
ଅଛି, ତାକୁ ସେମାନେ ଲାଉଡଲି କ'ଣ କରିବେ ନା କହିବେ, ମାନେ କୁହାଯିବ ଯେ ପଢ଼। ସୋ ଏସବୁ ଦ୍ୱାରା କ'ଣ ହେବ ନା ତାଙ୍କର ଯାହା ବି ହେଲେ ସ୍ପିକିଂ ସ୍କିଲ୍ର ଡେଭଲପମେଣ୍ଟ ହେବ। ସୋ ଏଠି ଅଲ୍ ଅଫ୍ the above ହେବ ଆମର ରାଇଟ୍ ଆନ୍ସର୍। ଦେନ୍ ତାପରେ ହେଲା, which of the following relate with development of speaking skills of learner? କେଉଁଟା ୟା ଭିତରୁ ରିଲେଟ୍ କରେ ଆମର ସ୍ପିକିଂ ସ୍କିଲ୍ ଅଫ୍ ଲର୍ଣ୍ଣରକୁ? ଦେଖନ୍ତୁ, ଏଇ ଯେଉଁ ପ୍ରଥମେ ଚାରି ପାଞ୍ଚଟା ବିଟ୍ ଦିଆହେଲା, ତାପରେ ତାର ଆନ୍ସର୍ ଦିଆଗଲା, ଏଗୁଡ଼ାକ ଏଇ ଟାଇପ୍ର କ୍ୱେଶ୍ଚିନ୍ OTET ଏତେ ପଚାରେନି, କିନ୍ତୁ CTETରେ ଏଇଆ ହିଁ ଭର୍ତ୍ତି ହେଇକି ଥାଏ। ଆଉ ୟାକୁ ପଢ଼ିକି ଗୋଲ ବୁଲେଇଲା ବେଳକୁ ଆମକୁ ଟାଇମ୍ ଅଣ୍ଟେନି। ସେଥିପାଇଁ କି ଆମେ ୟାକୁ କେମିତି ସ୍ମାର୍ଟର ୱେରେ କରିବା ସେଇଟା ଶିଖିବା। The students read with proper pronunciation. Speaking skill କଥା ପଚାରିଛି ଦେଖନ୍ତୁ। The student read with proper pronunciation. They read loud and audibly. They develop correct reading habit. They acquire reasonable speed in reading. They follow sequence of ideas and facts. Ideal ଲେଖା ହେଇଛି ସେଟା ideas and facts. They read with proper distance between eyes and reading material. ଠିକ୍ ଅଛି। ଦେଖନ୍ତୁ, ଛଅଟା ବିଟ୍ ଦେଇଛି, କ'ଣ ହେବ ଆମ ଆ ଭିତରୁ ଠିକ୍ ମୁଁ ଆପଣଙ୍କୁ ବୁଝାଉଛି। ପ୍ରଥମ କଥା ହେଲା, ସେ କହିଲା ଯେ ପିଲାର ସ୍ପିକିଂ ସ୍କିଲ୍ର ଡେଭଲପମେଣ୍ଟ ହେବ କେମିତି ନା ଯଦି ସିଏ କୌଣସି ଜିନିଷକୁ ପ୍ରପର ପ୍ରୋନାଉନ୍ସିଏସନରେ ପଢ଼ୁଛି, ତାର ସ୍ପିକିଂ ସ୍କିଲ୍ର ଡେଭଲପମେଣ୍ଟ ହେବ। ଇଏ ତ ଠିକ୍ ଅଛି। ଦେନ୍ ଆସିଲା, ସିଏ ମାନେ ଏତିକି ଭଲ୍ୟୁମ୍ରେ ପଢ଼ିବ ବା ଏତିକି ଭଏସ୍ରେ ପଢ଼ିବ ଯେ ସମସ୍ତଙ୍କୁ ଶୁଭିବ ସେଇ କଥା, ତାମାନେ ଇଏ ବି ଠିକ୍ ଅଛି। ଦେନ୍ ଆସିଲା, to develop the correct reading habit. Correct reading habit ମାନେ କ'ଣ? ଯଦି ଗୋଟେ ପୋଏଟ୍ରି ପଢ଼ୁଛି, ତାକୁ ସେ ପ୍ରୋଜ୍ ଭଳିଆ ନ ପଢ଼ୁ, କି ଯଦି ଗୋଟେ ପ୍ରୋଜ୍ ପଢ଼ୁଛି, ତାକୁ ସେ ପୋଏଟ୍ରି ଭଳିଆ ନ ପଢ଼ୁ। କରେକ୍ଟ ରିଡ଼ିଂ ହ୍ୟାବିଟ୍ ରହିବା ଦରକାର। ପ୍ରପର ଷ୍ଟ୍ରେସ୍ କେଉଁଠି ରହିବ, ପ୍ରପର ଇଣ୍ଟୋନେସନ୍ କେଉଁଠି ରହିବ, କେଉଁଠି କୋଶ୍ଚିନ୍ ମାର୍କ ରହିଛି ସେଥିପାଇଁ, କେଉଁଠି କମା ରହିଛି ସେଥିପାଇଁ ଗୋଟେ ପଜ୍ ଦେବ କି କେମିତି ଇମୋସନ୍ସ ଗୁଡ଼ାକ ଇଣ୍ଟରପ୍ରେଟ୍ କରିବ, ତାକୁ କୁହନ୍ତି ଆମର କରେକ୍ଟ ରିଡ଼ିଂ ହ୍ୟାବିଟ୍। ଦେନ୍ ଆସିଲା, they acquire reasonable speed in reading. Reasonable speed ରହିଥିବା ଦରକାର। ଏମିତି ନୁହେଁ ଯେ ପୁରା ରାଜଧାନୀ ଏକ୍ସପ୍ରେସ୍ ଭଳିଆ ଭାଗୁଛି କି ଏମିତି ନୁହେଁ ଯେ ପୁରା କଛୁଆ ଭଳିଆ ପଢ଼ୁଛି। ରିଜନେବଲ୍ ମାନେ ଯେଉଁଟା ରହିଥାଏ ସ୍ପିଡ୍, ଗୋଟେ ମିନିମମ୍ ସ୍ପିଡ଼ରେ ପଢ଼ିବା କଥା। They follow sequence of ideas and facts. ଯାହା ବି ମାନେ କ'ଣ ଆଇଡ଼ିଆଜ୍ ଆଣ୍ଡ ଫ୍ୟାକ୍ଟସ୍ ଯାହା ବି ଅଛି, ସିକ୍ୱେନ୍ସିଆଲି ସେଟାକୁ ସେ ଯେବେ ବି କହୁଛି, ସିକ୍ୱେନ୍ସିଆଲି ଆମେ ତାକୁ କହିବା। ସପୋଜ୍ ସେ କୋଣାର୍କ ଯାଇଛି ଆଉ ଆସିକି କୌଣସି ଗୋଟେ ଜାଗାରେ କ'ଣ କରୁଛି ନା ବୁଝଉଛି ଯେ ମୁଁ କୋଣାର୍କ ଯାଇଥିଲି ଏମିତି, ସେ ଏମିତି ଆରମ୍ଭ କରିବନି ଯେ ସେ ଏମିତି ଆରମ୍ଭ କରିବ ଯେ ଆମ ଘରକୁ ଗାଡ଼ି ଆସିଲା, ଆମେ ସମସ୍ତେ ରେଡ଼ି ହେଇକି ବସିଲୁ, ତାପରେ ଆମେ ଗଲୁ, ବାଟରେ ଚା ପିଇଲୁ, ତାପରେ କୋଣାର୍କ ପହଞ୍ଚିଲୁ, ସେଠି ଲାଇନ୍ରେ ଠିଆ ହେଲୁ, ଏମିତି ବୁଝେଇବ। ସେ ଏମିତି ବୁଝେଇବନି ଯେ ଆମେ ଫଟୋ ଉଠେଇଲୁ, ତାପରେ ଆମ ଘରକୁ ଗାଡ଼ି ଆସିଲା, ତାପରେ ଆମେ ସମୁଦ୍ର ପାଖକୁ ଗଲୁ, ତାପରେ ଆମେ ବାଟରେ ଗଲୁ, ଏମିତି ସେ ଯେମିତି ନ କୁହେ ହେଲା, ସିକ୍ୱେନ୍ସ ଗୋଟେ କରିବ। They read with proper distance between eye and reading material. ଯେଉଁ ମ୍ୟାଟେରିଆଲ୍ ଧରିକି ସେ ପଢ଼ୁଛି, ତାକୁ ଏମିତି ମୁହଁରେ ମାଡ଼ିକି ରଖିବନି, ତାକୁ ଗୋଟେ ମିନିମମ୍ ଡିଷ୍ଟାନ୍ସରେ ରଖିବ। ଓକେ, ସେ ଜିନିଷ କହିଛି। ତାମାନେ ଏଠି ଆମର ଆନ୍ସର କ'ଣ ହେବ? ସବୁ ଯାକ ହେଇଗଲା ନା, ସୋ ସି ହେବ ଏଇଠି ଆମର ରାଇଟ୍ ଆନ୍ସର। ଦେନ୍ ତାପରେ ଯିବା ନେକ୍ସଟ, ପୁଣି ଗୋଟେ ସେମିତି ବିଟ୍ର କ୍ୱେଶ୍ଚିନ୍ ଅଛି। Which of the following is not an objective writing skill development? କେଉଁଟା ୟା ଭିତରୁ ଗୋଟେ ଅବଜେକ୍ଟିଭ ନୁହେଁ ରାଇଟିଂ ସ୍କିଲ୍ ଡେଭଲପମେଣ୍ଟ ପାଇଁ? ଦେଖିବା। The students of learners different type of scripts properly. The students of learners write different types of scripts properly. They spell the word wrongly. ଏଇଟା ତ ହବନି, ଏଇଟା ମାଇନସ୍ ହେଇଗଲା, ଏଇଟା କଟିଗଲା। ପଚାରିଛି ଯେ ରାଇଟିଂ ସ୍କିଲ୍ ଡେଭଲପମେଣ୍ଟ କେମିତି? ଯଦି ପିଲାଟା ଗଲତ ୱେରେ କ'ଣ କରୁଛି ନା କୌଣସି ୱାର୍ଡ଼କୁ ଲେଖୁଛି, ତାହେଲେ ସେଇଟା ହବନି। ଦେନ୍ ଆସିଲା, they write nearly and legibly with reasonable speed. ସେମାନେ ଗୋଟେ ରିଜନେବଲ୍ ସ୍ପିଡ଼ରେ କ'ଣ କରିବେ ନା ଲେଖିବେ। ଏମିତି ନାହିଁ ଯେ ବହୁତ ସ୍ଲୋ ଲେଖୁଥିବେ କି ଗାରେଇ ମାରେଇ ପୁରା ଫାଷ୍ଟ ଲେଖୁଥିବେ, ସେମିତି ନୁହେଁ। ଦେନ୍ ଆସିଲା, they use appropriate vocabulary and sentence correctly while writing. ସେମାନେ କ'ଣ କରିବେ ନା ପ୍ରପର୍ ଭୋକାବୁଲାରୀ ଆଉ ସେଣ୍ଟେନ୍ସେସ୍ ୟୁଜ୍ କରିବେ ଯେତେବେଳେ ବି ସେମାନେ ଲେଖୁଛନ୍ତି। ଦେନ୍ ତାପରେ ଆସିଲା, they maintain proper space between word and line. ଯେତେବେଳେ କୌଣସି ୱାର୍ଡ଼ ଲେଖୁଛନ୍ତି, ୱାର୍ଡ଼ ଟୁ ୱାର୍ଡ଼ର ଡିଷ୍ଟାନ୍ସ ଆଉ ଲାଇନ୍ ଟୁ ଲାଇନ୍ର ଡିଷ୍ଟାନ୍ସ ପ୍ରପର୍ ରହିବା ଦରକାର, ମନ ଇଚ୍ଛା ଲେଖିବେ ନାହିଁ। ଦେନ୍ ଆସିଲା, they maintain proper distance between them and writing material. ଯେଉଁଥିରେ ବି ସେମାନେ ଲେଖୁଛନ୍ତି, ସପୋଜ ଏମିତି ଲେଖୁଛନ୍ତି, ପିଲା ଦେଖିଥିବ ଏମିତି ମାଡ଼ି ହେଇକି ଲେଖନ୍ତି, ସେମିତି ନୁହେଁ। ସେମାନେ ଠିକ୍ ସେ କ'ଣ କରିବେ ନା ବସିଥିବେ, ଗୋଟେ ପ୍ରପର ଡିଷ୍ଟାନ୍ସର ସହକାରେ ଲେଖିବେ। ତାହେଲେ ୟା ଭିତରୁ ଆମକୁ ପଚାରିଛି which is not. Which is not ମାନେ କ'ଣ? ଏଇ ଗୋଟିକ ତ ରଙ୍ଗ ହେଲା ନା, ଅପସନ୍ ନମ୍ବର 2ଟା ହିଁ ତ ରଙ୍ଗ ହେଲା ନା। ତାହେଲେ ଆମର ଓନ୍ଲି ବି ହେବ ଏଇଠି ରାଇଟ୍ ଆନ୍ସର। ଠିକ୍ ଅଛି। ଦେନ୍ ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Writing skill development demands. Writing ସ୍କିଲ୍ର ଯଦି ଆମେ ଡେଭଲପମେଣ୍ଟ କରିବାକୁ ଚାହୁଁଛେ ଇଂଲିଶ ଭାଷାରେ, ତାହେଲେ ଆମେ କ'ଣ କରିବା ଦରକାର? ଗ୍ରୋସ୍ ମୋଟର ଡେଭଲପମେଣ୍ଟ କରିବା, ସେଫାଲୋକାଉଡାଲ ଡେଭଲପମେଣ୍ଟ କରିବା, ଫାଇନ୍ ମୋଟର ଡେଭଲପମେଣ୍ଟ କରିବା ନା ଅଲ୍ ଅଫ୍ the above କରିବା?
ଯେଉଁମାନେ ବି ମୋର ପେଡାଗୋଜିର ଡେଭଲପମେଣ୍ଟ, ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ କ୍ଲାସ୍ଟା ଦେଖିଥିବେ, ସେମାନେ ଜାଣିଥିବେ। ଇଭେନ୍ ଯଦି ଆପଣ ଆଚାର୍ଯ୍ୟ ନାଗାର୍ଜୁନରେ ପଢ଼ିଛନ୍ତି କି DLED କି ଯାହା ବି ପଢ଼ିଛନ୍ତି, ସବୁଠି ଶିଶୁର ବିକାଶ, ବୃଦ୍ଧି ଓ ବିକାଶ ଆଉ ହେଲା ଆମର ଚାଇଲ୍ଡସ୍ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ଗୋଟେ କମନ୍ ଚାପ୍ଟର ଅଛି। ସେଇଟା ଯଦି ଆପଣ ପଢ଼ିଥିବେ, ଆପଣ ଜାଣିପାରିବେ ଗ୍ରସ୍ ମୋଟର ଡେଭଲପମେଣ୍ଟ କ'ଣ, ଫାଇନ୍ ମୋଟର ଡେଭଲପମେଣ୍ଟ କ'ଣ, ସେଫାଲୋକଡାଲ ଡେଭଲପମେଣ୍ଟ କ'ଣ। ଗ୍ରସ୍ ମୋଟର ଡେଭଲପମେଣ୍ଟ କ'ଣ ନା ଆପଣଙ୍କ ଆର୍ମସର ଆଉ ଆପଣଙ୍କର ଜଙ୍ଘର ଆଉ ଆପଣଙ୍କର ଯେତିକ ମାନେ ସ୍ଥୂଳ ମସଲ୍ସ ଗୁଡ଼ାକ ଯେଉଁଗୁଡ଼ାକ ଅଛି, ମାନେ ଗ୍ରସ୍ ମସଲ୍, ମାନେ ବଡ଼ ମସଲ୍ ଯେଉଁଗୁଡ଼ାକ ଆପଣଙ୍କ ବଡ଼ିର ଅଛି, ସେଗୁଡ଼ାକର ଯଦି ଡେଭଲପମେଣ୍ଟ ହେଲା, ତାହେଲେ ଆପଣ ଜମ୍ପିଂ କରିବାରେ, ୱାକିଂ କରିବାରେ, ରନିଂ କରିବାରେ ହେଲ୍ପ ହେଇଥାଏ। ସେଇ ଡେଭଲପମେଣ୍ଟରେ ଲେଖାର କୌଣସି ସମ୍ପର୍କ ନାହିଁ। ତାପରେ ସେଠୁ ସେଫାଲୋକାଉଡାଲ ଡେଭଲପମେଣ୍ଟ ମାନେ କ'ଣ? ହେଡ୍ ଟୁ ଟୋ ଡେଭଲପମେଣ୍ଟ ହେବା, ସେଥିରେ ମଧ୍ୟ ଲେଖାର କୌଣସି କାମ ନାହିଁ। ଏବେ ହେଲା ଫାଇନ୍ ମୋଟର ଡେଭଲପମେଣ୍ଟ ମାନେ କ'ଣ? ପେନ୍ ଧରିକି ଲେଖିବା କି ମାନେ ଲିପଷ୍ଟିକ୍ ଲଗେଇବା କି ସୁ ଲେସ୍ ବାନ୍ଧିବା କି କଥା କହିବା, ତା ଦେହରେ ଛୋଟିଆ ଛୋଟିଆ ମସଲର ବ୍ୟବହାର ହୁଏ, ସୂକ୍ଷ୍ମ ମାଂସପେଶୀର ବ୍ୟବହାର ହୁଏ। ସୋ ତାର ଡେଭଲପମେଣ୍ଟ ହେଲେ ହିଁ ଗୋଟେ ପିଲା କ'ଣ କରିବ ନା ପ୍ରପରଲି ଲେଖିପାରିବ। ସୋ ଏଠି ଅଲ୍ ଅଫ୍ the above ଦେଖିକି ଆପଣ ଅଲ୍ ଅଫ୍ the above ମାରିଦେବେ, କିନ୍ତୁ ଏଇଟା ଭୁଲ ହେଇଯିବ। ସୋ ଆମର ଏଠି ଫାଇନ୍ ମୋଟର ଡେଭଲପମେଣ୍ଟ ହେବ କ'ଣ କରେକ୍ଟ ଆନ୍ସର। ଠିକ୍ ଅଛି। ଏଗେନ୍ କହୁଛି, ଯେଉଁମାନେ ମୋର ଫର୍ଷ୍ଟ ଭିଡ଼ିଓଟା ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ପଡ଼ିଛି, ସେଇଠି ଯାଇକି ପ୍ରଥମେ ଫର୍ଷ୍ଟ ଭିଡ଼ିଓଟା ଦେଖନ୍ତୁ, ନହେଲେ ଏଗୁଡ଼ା ସବୁ ଲେନ୍ଦି ଲାଗିବ, ଭଲ ଲାଗିବନି। ଦେନ୍ ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which of the following is most authentic reliable medium or form of language? Language ମାନେ ଭାଷା। ଭାଷା ମାନେ କ'ଣ? ଯାହା ଦ୍ୱାରା ଆପଣ ନିଜ ମନର ଭାବକୁ ପ୍ରକାଶ କରନ୍ତି, ତାକୁ ଭାଷା କୁହାଯାଏ। ଏବେ ଭାଷା ପ୍ରକାଶର କେତେଟା ମାଧ୍ୟମ ଅଛି ନା ଓରାଲ ମିଡ଼ିୟମ୍ ଗୋଟେ ଅଛି, ରିଟିନ୍ ମିଡ଼ିୟମ୍ ଗୋଟେ ଅଛି, ସାଇନ୍ ଲାଙ୍ଗୁଏଜ୍ ଗୋଟେ ଅଛି, ମାନେ ମୌଖିକ ରୂପ, ଲିଖିତ ରୂପ ଆଉ ଅଙ୍ଗଭଙ୍ଗୀ। ସୋ ପଚାରିଛି ଯେ ମୋଷ୍ଟ ଅଥେଣ୍ଟିକ୍ ବା ରିଲାଏବଲ୍ କେଉଁ ମିଡ଼ିୟମଟା? ମୋଷ୍ଟ ଅଥେଣ୍ଟିକ୍ ବା ରିଲାଏବଲ୍ ହେଉଛି, ଆପଣ ମନେ ରଖନ୍ତୁ, ରିଟିନ୍ ମିଡ଼ିୟମଟା। ଠିକ୍ ଅଛି। ଏଇଠି ଦେଖନ୍ତୁ, ଏଠି ଟ୍ରାନ୍ସଲେସନ୍ ମିଡ଼ିୟମ୍ କିଛି ନାହିଁ, ଏଇଟା ଟୋଟାଲ ନୁହେଁ। ଭାଷା ପ୍ରକାଶର ଆମର ତିନୋଟି ମାଧ୍ୟମ ରହିଛି, oral, written and sign language. Most authentic ଆ ଭିତରୁ କେଉଁଟା ନା ରିଟିନ୍ ଲାଙ୍ଗୁଏଜ୍ ହେଉଛି ଆମର most authentic one. Why? Because ଯଦି ମୁଁ ଆପଣଙ୍କୁ କୌଣସି କଥା ଗୋଟେ କହିଦେଉଛି, ମୁଁ ସପୋଜ୍ କହିଦେଉଛି ଯେ ମୋର ଜମିନ ଜାୟଦାଦ ସବୁ ମୁଁ ଆପଣଙ୍କ ନାଁରେ କଲି, ମୋ ପିଲା ଛୁଆ ଆପଣଙ୍କୁ ଦେବେ ବୋଲି କିଛି ମାନେ ନାହିଁ। କିନ୍ତୁ ମୁଁ ଯଦି ଆପଣଙ୍କୁ ଲେଖିକି ଦେଇ ଦେଇଥିବି, ତାହେଲେ ମୋ ପିଲା ଛୁଆ ବି ତାକୁ ମନା କରିପାରିବେନି, ତାଙ୍କୁ ବି ଦେବାକୁ ପଡ଼ିବ। ସୋ ସେଥିପାଇଁ କି ଯେତେବେଳେ ଡିଭୋର୍ସ ହୁଏ, କିଏ କାହାକୁ କହିଦେଲା ମୁଁ ତ ଡିଭୋର୍ସ ଦେଲି, ସେଠି ଡିଭୋର୍ସ ହେଇଯାଏନି, ଗୋଟେ ଲିଖିତ ପ୍ରମାଣ ଦରକାର ଡିଭୋର୍ସ ପାଇଁକି। ସୋ ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଦେନ୍ ତାପରେ ଦେଖିବା, ମାନେ ଏଇଟା ମନେ ରଖନ୍ତୁ, ଏଇଟା ଗୋଟେ important question. Which is the smallest unit of language? ଲାଙ୍ଗୁଏଜର ସବୁଠାରୁ ସ୍ମଲେଷ୍ଟ ୟୁନିଟ୍ କେଉଁଟା? ଓଡ଼ିଆରେ ଆପଣ ଜାଣିଛନ୍ତି ଭାଷାର ସର୍ବନିମ୍ନ ଏକକ ହେଉଛି ଧ୍ୱନି। ସୋ ଏଇଠି ହେଉଛି ଆମର ସାଉଣ୍ଡ ହେଉଛି କ'ଣ ନା ଲାଙ୍ଗୁଏଜର smallest unit. Match the following. ଫଲୋଇଂକୁ ଆମେ ମ୍ୟାଚ୍ କରିବା, ଦେଖିବା। ଦେଖନ୍ତୁ, ଏମିତି ରହିଛି, ଟିକେ ସ୍କ୍ରିନ୍ ସ୍ମଲ୍ କରିଦେଲି। ଦେଖନ୍ତୁ, ଏଇଟାକୁ ଏଇଟା ସାଙ୍ଗରେ ଆମେ ମ୍ୟାଚ୍ କରିବା ଏବେ। ବହୁତ ଇମ୍ପୋର୍ଟାଣ୍ଟ କଥାଟା। ଫୋନୋଲୋଜି। ଫୋନୋଲୋଜି ମାନେ କ'ଣ? ଫୋନୋଲୋଜି ହେଉଛି ଆମର ସ୍ପିଚ୍ ଫର୍ମ, ମାନେ ଆମେ ଯେଉଁ କଥା କହୁଛେ, ଆମର ଯେଉଁ ଗୋଟେ ଶବ୍ଦ ବାହାରୁଛି, ଆମେ ଯେଉଁ ସକୁ ସ କହୁଛେ କି କକୁ କ କହୁଛେ କି ମାନେ କୁଳୁ କୁଳୁ, ଝର ଝର, ଏଗୁଡ଼ା ଯେଉଁ ସବୁ କହୁଛେ, ଏଇଟା ହେଉଛି ଫୋନୋଲୋଜି, ମାନେ related to sound, speech form. ମନେ ରଖିବେ, ଏଗୁଡ଼ାକ ଡାଇରେକ୍ଟ ଜିନିଷ। ଆଉ ଏଗୁଡ଼ାକ ଆପଣ ଜାଣିପାରୁନଥିବେ ଏଥିପାଇଁ କାହିଁକିନା ଆପଣ ଥିଓରି ପଢ଼ିନାହାନ୍ତି। ଯଦି ଆପଣ ଥିଓରି ପଢ଼ିନାହାନ୍ତି, ତାହେଲେ ଥିଓରି କ୍ଲାସ୍ଟା ପ୍ରଥମେ ଯାଇ ଦେଖନ୍ତୁ। ମୁଁ ଆଉ ଥରେ ମଧ୍ୟ କହିଦେଉଛି, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। ଦେନ୍ ତାପରେ ଆସିଲା ମର୍ଫୋଲୋଜି। ମର୍ଫୋଲୋଜି ମାନେ କ'ଣ? ମିନିଂ ଫର୍ମ। ଠିକ୍ ଅଛି, ଅପସନ୍ 2। ମର୍ଫୋଲୋଜି ମାନେ ହେଲା ମିନିଂ ଫର୍ମ, ମାନେ ରିଲେଟେଡ୍ ଟୁ ମିନିଂ। ସପୋଜ ଏବେ ପେନ୍। ପେନ୍ ମାନେ ହେଲା ଗୋଟେ ଲିଖନ ଇକ୍ୱିପମେଣ୍ଟ ବା ଲିଖନ ପାଇଁକି ଯେଉଁ ଜିନିଷଟା ୟୁଜ୍ ହୁଏ। ବଟଲ। ବଟଲ ମାନେ ହେଲା ଯେଉଁଥିରେ ଆପଣ ପାଣି କି ତେଲ ରଖିପାରିବେ। ଅର୍ଥ ତାର ଗୋଟେ କିଛି ତାତ୍ପର୍ଯ୍ୟ ଅଛି ନା। ମୁଁ ଧର କହୁଛି କଟକ। କଟକ ମାନେ କ'ଣ? କଟକ ଗୋଟେ ସହରର ନାମ ବା ଗୋଟେ ଜିଲ୍ଲାର ନାମ। ମୁଁ ଧର କହୁଛି ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି ଗୋଟେ ପର୍ସନର ନାମ। ମୁଁ ଧର କହୁଛି ଇଂଲିଶ। ଇଂଲିଶ ଗୋଟେ ସବଜେକ୍ଟର ନାମ। ଏଇ ହେଉଛି କ'ଣ ନା ମିନିଂ ବା ମର୍ଫୋଲୋଜି ତାକୁ କୁହନ୍ତି। ଦେନ୍ ତାପରେ ଆସିଲା ସିଣ୍ଟାକ୍ସ। ସିଣ୍ଟାକ୍ସ ମାନେ କ'ଣ? ସିଣ୍ଟାକ୍ସ ମାନେ ହେଲା ଆମର related to word order, form or structure, ମାନେ କୌଣସି କଥାକୁ ମୁଁ ସଜେଇକି ଲେଖିବି କେମିତି। ସପୋଜ ମୁଁ କହିବି "ଏ ବୟ ରାମ is", ସେଇଟା ଗୋଟେ ଭୁଲ ଜିନିଷ ହେଲା। ତାର ଷ୍ଟ୍ରକ୍ଚରଟା ଠିକ୍ ହେବ କ'ଣ? "ରାମ is ଅ ବୟ"। ଏଇଟା ହେଲା ତାର ଠିକ୍, ମାନେ ଠିକ୍ ଭାବରେ ଲେଖିବା। ସବଜେକ୍ଟ, ତାପରେ ଭର୍ବ, ତାପରେ ଅବଜେକ୍ଟ ଯେମିତି ଲେଖା ହୁଏ, ତାର ଗୋଟେ ଫର୍ମାଟ୍ ଅଛି, ସେଇ ଫର୍ମାଟ୍ରେ ଲେଖିବା। ଦେନ୍ ଆସିଲା ସେମେଣ୍ଟିକ୍। ସେମେଣ୍ଟିକ୍ ମାନେ କ'ଣ ହେଲା ଆମର number 4, related to sense of sentence। କେଉଁ ସେଣ୍ଟେନ୍ସର କ'ଣ ସେନ୍ସ ଅଛି। ସପୋଜ୍ ମୁଁ ଆପଣଙ୍କୁ କହିବି ଯେ "My grandfather has expired." ଦେଖନ୍ତୁ, ଗୋଟେ ମେଡ଼ିସିନ ଏକ୍ସପାୟାର୍ଡ ହେଇପାରିବ, କାହିଁକିନା ଯେତେବେଳେ ସେ ମେଡ଼ିସିନଟା ମ୍ୟାନୁଫ୍ୟାକ୍ଚର ହେଉଥିଲା, ସେତେବେଳେ ତାର ଏକ୍ସପାୟରି ଡେଟ୍ ଗୋଟେ ତା ସାଙ୍ଗରେ ଲେଖା ହେଇକି ଆସିଥିଲା। କିନ୍ତୁ ମୋ ଗ୍ରାଣ୍ଡଫାଦର ଯେତେବେଳେ ଜନ୍ମ ହୋଇଥିଲେ, ତାଙ୍କର ଏକ୍ସପାୟରି ଡେଟ୍ ତାଙ୍କ ପିଠି ପଛରେ ଲେଖା ହେଇନଥିବ ନା। ତ ସେଥିପାଇଁ କି ସେଇଟା ଗୋଟେ ଭୁଲ ଜିନିଷ। ଆମେ କହିଦେଉଛେ ଯେ "My grandfather has expired," but ସେଇଟା ଗୋଟେ ଭୁଲ ଜିନିଷ। ଆମେ କହିବା "My grandfather has passed away," ଏଇଟା ଠିକ୍ ହେଇପାରେ। "ମେଡ଼ିସିନ is expired," ଏଇଟା ଆମେ କହିପାରିବା, ଠିକ୍ ଅଛି। ମେଡ଼ିସିନ ଏକ୍ସପାୟାର ହେଇପାରେ। ଯେମିତିକି ମୁଁ କହିବି ଗରମ ପାଣିରେ ଘରଟି ପୋଡ଼ିଗଲା। ଗରମ ପାଣିର କ'ଣ ଯୋଗ୍ୟତା ଅଛି ଘରଟାକୁ ପୋଡ଼ିବାକୁ? ସେଇଟା ହେଉଛି ବାକ୍ୟ ଗୋଟେ ଠିକ୍ ବାକ୍ୟ ନୁହେଁ। ସେମିତି ମୁଁ ଧର କହିବି ଯେ ଗରମ ପାଣିରେ ମୋ ହାତଟା ପୋଡ଼ିଗଲା, ଏଇଟା ଗୋଟେ ଠିକ୍ ବାକ୍ୟ ହେଇପାରେ। ମାନେ ବାକ୍ୟର ଅର୍ଥ, ତାତ୍ପର୍ଯ୍ୟ ଗୋଟେ ଠିକ୍ ରହୁଥିବା ଦରକାର, ଠିକ୍ ଅଛି। ଦେନ୍ ତାପରେ ସେଠୁ ନେକ୍ସଟ ଯିବା। ଏଇ ତ ଏଇଟା ଆପଣ ମ୍ୟାଚ୍ କରିଦେଲେ ନା, ଜାଣିପାରିଲେ। ଦେନ୍ ତାପରେ ଆସିଲା, when the language is learned naturally without any semantic practice is called। ଯେତେବେଳେ ଗୋଟେ, ସରି, ସିଷ୍ଟମେଟିକ୍ ପ୍ରାକ୍ଟିସ୍, ଯେତେବେଳେ ଆମେ କୌଣସି ଗୋଟେ ଲାଙ୍ଗୁଏଜକୁ ନ୍ୟାଚୁରାଲ ୱେରେ ଆମ ସୋସାଇଟିରୁ କ'ଣ କରୁ ନା ଶିଖି ଯାଇଥାଉ, ତାକୁ ଆମେ କ'ଣ କହୁ? ତାକୁ ଆମେ ମନେ ରଖନ୍ତୁ କହୁ ଲାଙ୍ଗୁଏଜ ଆକ୍ୱିଜିସନ୍। ଯେତେବେଳେ ନ୍ୟାଚୁରାଲି କୌଣସି ଭାଷାକୁ ଆମେ ଶିଖୁ, ତାକୁ ଆମେ ଲାଙ୍ଗୁଏଜ ଆକ୍ୱିଜିସନ୍ କହୁ। ମାନେ ଆମେ ଯେମିତି ଓଡ଼ିଶାରେ ଜନ୍ମ ହେଇଛେ, ଆମ ନେଇବର ମାନେ, ଆମ ଫ୍ୟାମିଲି, ଆମ ସୋସାଇଟିରେ ସମସ୍ତେ କ'ଣ କହୁଛନ୍ତି? ଓଡ଼ିଆ ଭାଷା କହୁଛନ୍ତି। ତ ସେଥିପାଇଁ ଓଡ଼ିଆ ହେଉଛି ଆମ ପାଇଁକି ଗୋଟେ ଲାଙ୍ଗୁଏଜ, ଯେଉଁଟାକୁ ଆମେମାନେ କ'ଣ କରୁ ନା ଆକ୍ୱିଜିସନ୍ କରୁ, ସେଇଟା ଆମକୁ ଶିଖିବା ଦରକାର ନାହିଁ। କିନ୍ତୁ ଇଂଲିଶ ଭାଷା ହେଲା କି ସାଂସ୍କ୍ରିଟ ଭାଷା ହେଲା, ତାର ଗ୍ରାମାଟିକାଲ ରୁଲ୍କୁ ଶିଖିକି ଆମେ କ'ଣ କରୁ ନା ସେ ଭାଷାଟାର ଲର୍ଣ୍ଣିଂ କରୁ। ତ ଚାଲନ୍ତୁ ଆଗକୁ ଦେଖିବା। ଲାଙ୍ଗୁଏଜ ଲର୍ଣ୍ଣିଂ is, ଏବେ ଦେଖନ୍ତୁ, ଆମେ ଆକ୍ୱିଜିସନ୍ ପଢ଼ିଲେ। Acquisition is a natural process। ମନେ ରଖନ୍ତୁ, acquisition is a natural process. Acquisition is a unconscious process. Acquisition happens naturally always, ଠିକ୍ ଅଛି। ତାପରେ ସେଠୁ ଆକ୍ୱିଜିସନଟା ସବୁବେଳେ କ'ଣ ହୁଏ ନା ସ୍ପଣ୍ଟେନିୟସ୍ ହେଇଥାଏ। ଆମେ ତାକୁ ମାଇଣ୍ଡଫୁଲି କରୁନାହିଁ, ଇଣ୍ଟେନସନାଲି କରୁନାହିଁ, ଡେଲିବରେଟ୍ ୱେରେ, ସେଇଟା ସ୍ପଣ୍ଟେନିୟସ୍ ହେଇଥାଏ। କିନ୍ତୁ ଲର୍ଣ୍ଣିଂଟା ମନେ ରଖନ୍ତୁ, ଲର୍ଣ୍ଣିଂଟା ଫର୍ମାଲ ପ୍ରୋସେସ୍, ମାନେ ଫର୍ମାଲ ଏନଭାୟରମେଣ୍ଟରେ ହୁଏ। ମାନେ ଯେମିତିକି ମୁଁ କହିବି, ଆପଣମାନେ ସ୍କୁଲ ଗଲେ ଇଂଲିଶ ଶିଖିଲେ, ଆପଣମାନେ ସ୍କୁଲ ଗଲେ ସାଂସ୍କ୍ରିଟ ଶିଖିଲେ, ସ୍କୁଲ ଗଲେ ହିନ୍ଦୀ ଶିଖିଲେ, ମାନେ ପୁରା ଗ୍ରାମାଟିକାଲ ରୁଲ୍ ଅନୁସାରେ ଆପଣ ହିନ୍ଦୀ ଶିଖିଲେ। ସେମିତି ଆପଣ ସ୍ପାନିଶ କି ଯାହା ବି ଭାଷା ଶିଖନ୍ତୁ, ଆପଣ ସେଇଟାକୁ ଲର୍ନ କରିବେ। ସୋ ଏଇଟା ଗୋଟେ ଫର୍ମାଲ ପ୍ରୋସେସ୍ ହେବ ଆଉ କନସିୟସ୍ ୱେରେ ଆପଣ ଲର୍ନ କଲେ। କିନ୍ତୁ ଓଡ଼ିଆ ଆପଣ କ'ଣ କନସିୟସ୍ ୱେରେ ଲର୍ନ କରୁଛନ୍ତି? ମୂଳରୁ ହିଁ ଶିଖି ଯାଇଛନ୍ତି। ମାନେ ମା, ମାନେ ସାର୍ଙ୍କୁ ଆପଣ କହିବା କଥା, ମାଆକୁ ତୁ କହିବା କଥା, ବାପାଙ୍କୁ ତୁମେ କହିବା କଥା, ସାଙ୍ଗସାଥୀଙ୍କୁ ଏମିତି କହିବା କଥା, ଏଗୁଡ଼ା ସବୁ ଆପଣ ନ୍ୟାଚୁରାଲି ଶିଖିଛନ୍ତି। ତ ସେଇଟା ହେଲା କ'ଣ ନା ଲର୍ଣ୍ଣିଂ ଆଉ ଆକ୍ୱିଜିସନ୍ ଭିତରେ ଡିଫରେନ୍ସ, ଠିକ୍ ଅଛି। ଦେନ୍ ତାପରେ ନେକ୍ସଟ LAD କ'ଣ? ସୋ ଏଠି ଆମର ଆନ୍ସର କ'ଣ ହେବ? ଏଠି ଆମର ଆନ୍ସର ହେବ ବୋଥ୍। ଆମେ ଲର୍ଣ୍ଣିଂ ଫର୍ମାଲ ପ୍ରୋସେସ୍ରେ କରିପାରିବା, କନସିୟସ୍ ପ୍ରୋସେସ୍ରେ କରିପାରିବା। ଆକ୍ୱିଜିସନ୍ ଆମେ ନନ୍ ଫର୍ମାଲ ପ୍ରୋସେସ୍ରେ କରିବା ଆଉ ଅନକନସିୟସ୍ ୱେରେ ନ୍ୟାଚୁରାଲି କରିପାରିବା। ଓକେ, ଦେନ୍ ତାପରେ ସେଠୁ ଆସିଲା LAD concept is given by। LADର full form first କ'ଣ? LAD ମାନେ ହେଉଛି ଲାଙ୍ଗୁଏଜ୍ ଆକ୍ୱିଜିସନ୍ ଡିଭାଇସ୍ ହେଲା। LADର ଫୁଲ୍ ଫର୍ମ ହେଲା ଲାଙ୍ଗୁଏଜ୍ ଆକ୍ୱିଜିସନ୍ ଡିଭାଇସ୍। ଓକେ, ଲେଖି ହେଉନି କ'ଣ ପାଇଁ ତଳେ? ଓକେ, ମୁଁ ଏଇଟାକୁ ଆଉ ଟିକେ ପତଳା କରିଦିଏ। ହଁ, ଏବେ ଲେଖି ହେବ। ଲାଙ୍ଗୁଏଜ୍ ଆକ୍ୱିଜିସନ୍ ଡିଭାଇସ୍ ଏଇଟା କିଏ ଦେଇଥିଲେ? ଏଇଟା ମନେ ରଖିବାର ଅଛି। ଏଇଟା ନୋମ୍ ଚୋମ୍ସ୍କି ଦେଇଥିଲେ। ଲାଙ୍ଗୁଏଜ୍ ଆକ୍ୱିଜିସନ୍ ଡିଭାଇସ୍ଟା ନୋମ୍ ଚୋମ୍ସ୍କି ଦେଇଥିଲେ। According to Chomsky, universal grammar comes from our uni ଯେଉଁ ନୋମ୍ ଚୋମ୍ସ୍କି, ସିଏ କ'ଣ କରିଥିଲେ ନା ଲାଙ୍ଗୁଏଜ୍ ଆକ୍ୱିଜିସନ୍ ଡିଭାଇସ୍ ଦେଇଥିଲେ। ନୋମ୍ ଚୋମ୍ସ୍କି କହିଥିଲେ ଯେ ଦୁଇ ପ୍ରକାରିଆ ଗ୍ରାମାର ଅଛି। ଗୋଟେ ହେଲା ଆମର ହେଲା ୟୁନିଭର୍ସାଲ ଗ୍ରାମାର, ଆଉ ଗୋଟେ ହେଲା ଆମର ଜେନେରାଲ ଗ୍ରାମାର ବା ଜେନେରେଟିଭ୍ ଗ୍ରାମାର, ଠିକ୍ ଅଛି। ତା ଉପରକୁ ଆମେ ଯିବା। ମୁଁ ଯେମିତି କହିଥିଲି, ଯାହା ବି କ୍ୱେଶ୍ଚିନ୍ ହେଉଛି, ସବୁ କ୍ୱେଶ୍ଚିନ୍ ଗୋଟେ ଗୋଟେ କନସେପ୍ଟ ସାଙ୍ଗରେ ଆସୋସିଏଟେଡ୍। ସୋ କନସେପ୍ଟଟା ମୁଁ ଆପଣଙ୍କୁ ବୁଝେଇବି, କିନ୍ତୁ ତଥାପି ଆପଣମାନେ ସେ ଭିଡ଼ିଓଟାକୁ ଦେଖନ୍ତୁ। ଆଉ ଥରେ କହିଦେଉଛି, ତିନିଥର କହିସାରିଲେଣି, ସୋ ଏବେ ଆଉ କହିବିନି। ଦେନ୍ ଆସିଲା ଆକର୍ଡ଼ିଂ ଟୁ ନୋମ୍ ଚୋମ୍ସ୍କି, ଏଇଟା କ'ଣ ହୁଏ ନା ଆମର ଯେଉଁ ଅଛି ୟୁନିଭର୍ସାଲ ଗ୍ରାମାର, ସେଇଟା କେଉଁଠୁ ଆସେ? ନୋମ୍ ଚୋମ୍ସ୍କି ଫାଷ୍ଟ କହିଥିଲେ ଯେ ଆମର ଯେଉଁ ଏଇ ଯେଉଁ LAD ବିଷୟରେ ସେ କହିଥିଲେ। LAD ବିଷୟରେ, LAD କ'ଣ? ଲାଙ୍ଗୁଏଜ୍ ଆକ୍ୱିଜିସନ୍ ଡିଭାଇସ୍। ସେ କହିଥିଲେ ପ୍ରତ୍ୟେକ ପିଲା ଜନ୍ମରୁ ନିଜ ବ୍ରେନ୍ରେ ଗୋଟେ ଇନେଟ୍ ପାୱାର ନେଇକି ଜନ୍ମ ହେଇଛି। ପ୍ରତ୍ୟେକ ପିଲାର ବ୍ରେନ୍ରେ ଜନ୍ମରୁ ଗୋଟେ ଇନେଟ୍ ପାୱାର ଅଛି, ଆଉ ସେଇ ଇନେଟ୍ ପାୱାର ଜରିଆରେ କ'ଣ କରିବ ନା ସିଏ ତାର ସରାଉଣ୍ଡିଂରେ ଯେଉଁ ଯେଉଁ ଭାଷା ଥିବ ନା, ତାକୁ ସେ ଆକ୍ୱେୟାର କରିଦେଇପାରିବ। ସେଇଟାକୁ କୁହନ୍ତି ଆକ୍ୱିଜିସନ୍। ସେଥିପାଇଁକି ଆମେ ତାକୁ କୌଣସି ଫର୍ମାଲ ଟ୍ରେନିଂ ଦେବା ଦରକାର ନାହିଁ। ଇନଫର୍ମାଲି, ନ୍ୟାଚୁରାଲି, ଅନକନସିୟସଲି ସେ କୌଣସି ଭାଷା ଶିଖି ଦେଇପାରିବ। ଯଦି ତୁମେ ବର୍ତ୍ତମାନ ଓଡ଼ିଶାରେ ଜନ୍ମିତ ଗୋଟେ ନବଜାତ ଶିଶୁକୁ ନେଇକି ଆମେରିକାରେ ଛାଡ଼ିଦେବ, ସେ ତାକୁ ଯେତେବେଳେ 5 ବର୍ଷ ପରେ ନେଇକି ଆସିବ, ସେ ଫ୍ଲୁଏଣ୍ଟ ଇଂଲିଶ କହୁଥିବ। କିନ୍ତୁ ଯଦି ଗୋଟେ 10 ବର୍ଷର ଛୁଆକୁ ନେଇକି ଆମେରିକାରେ ଛାଡ଼ିଦେବ, 5 ଦିନ ପରେ ସେ କାନ୍ଦୁଥିବ ଯେ ମୁଁ କିଛି ବୁଝିପାରୁନି ଏଠି। ହେଲା, ତାକୁ କଷ୍ଟ ହେବ ବୁଝିବା ପାଇଁ। ଏବେ ଆମେ ଯଦି ଆମେରିକାରେ ଯାଇ ରହିବା, ଇଂଲିଶ ଶିଖିବାକୁ ଆମକୁ କଷ୍ଟ ହେବ, କାହିଁକି ନା ଆମେ ପରିପକ୍ୱ ହେଇଗଲେଣି। କିନ୍ତୁ ଯଦି ଛୋଟ ଛୁଆଟା, ସିଏ ଗୋଟେ ଲାଙ୍ଗୁଏଜ୍ ଆକ୍ୱିଜିସନ୍ ଡିଭାଇସ୍ ନେଇକି ଆସିଛି, ସୋ that ସିଏ କ'ଣ କରିପାରିବ ନା ତାର ଫାର୍ଷ୍ଟ ଲାଙ୍ଗୁଏଜ୍ ବା ତାର ମଦର ଲାଙ୍ଗୁଏଜ୍ ଆଉ ସେକେଣ୍ଡ ଲାଙ୍ଗୁଏଜ୍ ଏନି ସିଏ କ'ଣ କରିପାରିବ ନା ନ୍ୟାଚୁରାଲି ଶିଖିପାରିବ। ଯେମିତି ଆମେମାନେ ଘରେ ଲୋକମାନଙ୍କ ସାଙ୍ଗେ କଥା ହେଇକି, ସମସ୍ତଙ୍କ ସାଙ୍ଗରେ ଶିଖିଗଲେ ଫଟାସ କିନା କ'ଣ ଓଡ଼ିଆ, ଆଉ ଟିଭି ଦେଖି ଦେଖିକା, ଫିଲ୍ମ ଦେଖି ଦେଖିକା ହିନ୍ଦୀ। କିନ୍ତୁ ଇଂଲିଶ ମିଡ଼ିୟମରେ ଯଦି ଆମେ ପଢ଼ିଥାନ୍ତେ, ଶୁଣିଥାନ୍ତେ ସେଇ ଭାଷା, ଆମେ ଇଂଲିଶ ବି କହିଥାନ୍ତେ। ଆମେ ଯଦି ଯେଉଁମାନେ ମୋର ଛୁଆମାନେ, ଯେଉଁମାନେ ମୋ ଭଳିଆ ଓଡ଼ିଆ ମିଡ଼ିୟମ ଛୁଆ, ସେମାନେ କଷ୍ଟଟା ବୁଝିପାରୁଥିବେ ଯେ ଇଂଲିଶ କହି ହୁଏ ନାହିଁ, ବହୁତ କଷ୍ଟ କରିବାକୁ ପଡ଼େ, ଶିଖିବାକୁ ପଡ଼େ। ହେଲା, ତ ସେଇଟା ହେଲା ଲର୍ଣ୍ଣିଂ। କିନ୍ତୁ ନ୍ୟାଚୁରାଲି ଯଦି ଶିଖୁଛେ, ସେଇଟା ହେଇଗଲା ଆମର କ'ଣ? ସିମ୍ପଲ୍, ସେଇଟା ହେଲା ଆମର ଆକ୍ୱିଜିସନ୍। ଦେନ୍ ତାପରେ ସେଠୁ ଆସିଲା next, according to Noam Chomsky, universal grammar କେଉଁଠୁ ଆସିବ ନା ଇନର୍ଟ ଲାଙ୍ଗୁଏଜ୍ ଫ୍ୟାକଲ୍ଟି। ମାନେ ଆମ ବ୍ରେନ୍ରେ ଭଗବାନ ଯେଉଁ ଇନର୍ଟ ଲାଙ୍ଗୁଏଜ୍ ଫ୍ୟାକଲ୍ଟି ଦେଇକି ପଠେଇଛନ୍ତି ଆମକୁ, ବା ଯେଉଁ ଲାଙ୍ଗୁଏଜ୍ ଆକ୍ୱିଜିସନ୍ ଡିଭାଇସ୍ ଦେଇକି ଆମ ମୁଣ୍ଡରେ ବ୍ରେନ୍ ଭଗବାନ ଆମକୁ ପଠେଇଛନ୍ତି, ସେଇଟା ଆମକୁ କ'ଣ କରିବ ନା ଆମର ୟୁନିଭର୍ସାଲ ଗ୍ରାମାର ଡେଭଲପମେଣ୍ଟ କରିବ। ଦେନ୍ ତାପରେ ହେଲା, which of the following is the characteristics of generative grammar? କେଉଁଟା ହେଉଛି characteristic generative, which is not the characteristic of generative grammar? Holds the human language in shape. ମନେ ରଖନ୍ତୁ, ଯେଉଁଟା ଜେନେରେଟିଭ୍ ଗ୍ରାମାର, ସେଇଟା ଆପଣଙ୍କର ଲାଙ୍ଗୁଏଜଟାକୁ ସେପ୍ରେ ରଖେ। ଯେମିତିକି ଆପଣମାନେ ଯଦି ଟିଚର ସାଙ୍ଗେ କଥା ହେଉଛନ୍ତି, ଗାଳି ଗଲୌଜ ଦେଇ କଥା ହେବେନି, କିନ୍ତୁ ନିଜ ବେଷ୍ଟ ଫ୍ରେଣ୍ଡ ସାଙ୍ଗେ କଥା ହେଲେ ଗାଳି ଗଲୌଜ ଦେଇ କଥା ହେଇପାରିବେ। ତା ମାନେ କ'ଣ ହେଉଛି? ଆପଣଙ୍କ ଲାଙ୍ଗୁଏଜଟା ସେପ୍ରେ ରହୁଛି। ଦେନ୍ ଆସିଲା set of basic principles that are part of brain. ଏଇଟା ବି ଆମର କ'ଣ ହୁଏ ନା ଆମର ଜେନେରେଟିଭ୍ ଗ୍ରାମାରର ଗୋଟେ କ୍ୟାରେକ୍ଟରିଷ୍ଟିକ୍। ମନେ ରଖନ୍ତୁ, ବେସିକ୍ ପ୍ରିନ୍ସିପଲ୍ ଗୁଡ଼ାକ ତାର ବ୍ରେନ୍ରେ ହିଁ ଡେଭଲପ୍ ହୁଏ। ଦେନ୍ ତାପରେ ଆସିଲା found in everyone's brain. ସମସ୍ତଙ୍କ ବ୍ରେନ୍, ପିଲାମାନଙ୍କ ଠାରୁ ନେଇକି ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କ ବ୍ରେନ୍ରେ ଏଇଟା କ'ଣ ହୁଏ ନା ଥାଏ। Not found in child brain ଯେଉଁ କହିଲା, ଏଇଟା ଭୁଲ କହିଦେଲା। କାହିଁକି ନା ନୋମ୍ ଚୋମ୍ସ୍କି କହିଛନ୍ତି, ଛୁଆଟେ ହିଁ ତାର ଜୀବନ ମାନେ ଜନ୍ମ ହେଲା ବେଳକୁ ତା ମୁଣ୍ଡରେ ଗୋଟେ ଇନର୍ଟ ଡିଭାଇସ୍ ଧରିକି ଜନ୍ମ ହୋଇଥାଏ, ଯାହାଫଳରେ କି ସେ ତାର ସରାଉଣ୍ଡିଂରେ ଯେଉଁ ଯେଉଁ ଲାଙ୍ଗୁଏଜ୍ ଅଛି ତାକୁ ସେ ଆକ୍ୱାୟାର କରିବ। ଦେନ୍ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, critical period of language development. Noam Chomsky କହିଥିଲେ କ'ଣ ଯେ ଗୋଟେ ପିଲାର କ୍ରିଟିକାଲ ପିରିୟଡ଼ ହେଉଛି ଲାଙ୍ଗୁଏଜ୍ ଡେଭଲପମେଣ୍ଟ ପାଇଁକି ହେଉଛି 5 ବର୍ଷ ପର୍ଯ୍ୟନ୍ତ। 5 ବର୍ଷ ଭିତରେ ଯଦି ତୁମେ ତାକୁ ଯେଉଁ ଭାଷା ଶିଖେଇବ, ସେ ଶିଖିଯିବ ଆରାମସେ, ଅନକନସିୟସଲି ମାନେ ନ୍ୟାଚୁରାଲି ଶିଖିଯିବ। କିନ୍ତୁ ଯଦି ସେ ବଡ଼ ହେଇଗଲା, ତାହେଲେ ତା ପାଇଁ ଶିଖିବା କଷ୍ଟକର ହେଇଯାଏ। ସୋ ଏଇଟା ମନେ ରଖିବ, କାହିଁକିନା ଓଟିଇଟିରେ ଏଜ୍ ପଚାରେ, ଓଟିଇଟିରେ ନ୍ୟୁମେରିକାଲ ଭ୍ୟାଲ୍ୟୁ ଗୁଡ଼ାକ ପଚାରେ, ସେଥିପାଇଁ ୟାକୁ ତୁମେ ମନେ ରଖିବ। ଦେନ୍ ତାପରେ next, which pair is incorrect? ଦେଖନ୍ତୁ, ଲାଙ୍ଗୁଏଜ୍ ଡେଭଲପମେଣ୍ଟ ପାଇଁ କିଛି କିଛି ଜିନିଷ କୁହାଯାଇଛି, ଯେଉଁଗୁଡ଼ାକ ଆମେ ଏଇ MCQ ଜରିଆରେ ପଢ଼ିବା। Which pair is incorrect? ଯେତେବେଳେ ଗୋଟେ ପିଲା 18ରୁ 24 ମାସର ହେଇଥାଏ, ସେତେବେଳେ ସେ ଦୁଇଟା ଖଣ୍ଡେ ୱାର୍ଡ଼ କହିପାରେ। ହେଲା, ଯେମିତିକି ମାମା ଡାକିଦେଲା କି ପାପା ଡାକିଦେଲା, ଆସ କହିଦେଲା, ଏଇଭଳିଆ ଦୁଇଟା ଖଣ୍ଡେ ୱାର୍ଡ଼ ସେ କହିପାରେ, ଏଇଟା ଠିକ୍ ଅଛି। ଦେନ୍ ଆସିଲା, ଯେତେବେଳେ ସେ 3 ବର୍ଷର ହେଇଯାଏ, ସିଏ ପ୍ରାୟ 900 ପ୍ଲସ୍ ୱାର୍ଡ଼ ଶିଖିଯାଏ ଆଉ ତାକୁ କହିପାରେ। ଏଇଟା ବି ଠିକ୍ ଅଛି, ଏଇଟା ମନେ ରଖିବେ। ଦେନ୍ ଆସିଲା, ଯେତେବେଳେ ସେ 6 ବର୍ଷର ହେଇଯାଏ ନା, ସେ 8000 ପ୍ଲସ୍ ୱାର୍ଡ଼ ଶିଖିଯାଏ ଆଉ ସେଗୁଡ଼ାକୁ ସେ କହିବାକୁ ଲାଗେ। ତା ମାନେ ଏଠି ଆମର ଅଲ୍ ଅଫ୍ the above ହେବ ରାଇଟ୍ ଆନ୍ସର୍, ମାନେ ସବୁ ଗୁଡ଼ାକ ଆମର କରେକ୍ଟ ଅଛି, କେଉଁ ଗୋଟାକ ବି ଇନକରେକ୍ଟ ନାହିଁ। ଦେନ୍ ତାପରେ ଆସିଲା, which pair is incorrect? ଏଠି ପଚାରିଲା ପୁଣି ଦେଖିବା କ'ଣ ନା, ଶୁଣନ୍ତୁ, ଯେତେବେଳେ ପିଲାଟା 6 ୱିକ୍ର ହେଇଥାଏ, କୁଁ କୁଁ ଖାଲି ସାଉଣ୍ଡ କରୁଥାଏ, କୁନି ଛୁଆଟେ କୁଁ କୁଁ ଖାଲି ସାଉଣ୍ଡ କରୁଥାଏ, ତାକୁ କୁହନ୍ତି ଆମେ କୁଇଂ। ତ ଏଇଟା ଠିକ୍ ଅଛି। ଦେନ୍ ହେଲା, ଯେତେବେଳେ ପିଲାଟା 6 ମାସର ହେଇଯାଏ, ସେତେବେଳେ ସେ ବ୍ୟାବଲିଂ କରେ, ମାନେ ତା ତା ବା ବା ମା ମା ଏମିତି କରେନି, ତ ସେଇଟାକୁ କୁହନ୍ତି ଆମେ ବ୍ୟାବଲିଂ, ଇଏ ବି ଠିକ୍ ଅଛି। ଯେତେବେଳେ ପିଲା ଗୋଟେ ବର୍ଷର ହୁଏ, ସେତେବେଳେ ସେ ଗୋଟିଏ ୱାର୍ଡ଼ କହେ, ବାବା, ପାପା, ମାମା, ମାନେ ଏକା ସାଙ୍ଗରେ ସେ ତିନି ଚାରିଟା ୱାର୍ଡ଼ କହିପାରିବ ନାହିଁ, ହେଲା, ଗୋଟିଏ ୱାର୍ଡ଼ କହିବ। ସୋ ସେଇଟାକୁ ଆମର କ'ଣ କୁହନ୍ତି? One word. କିନ୍ତୁ ଆମେ ଉପରେ କ'ଣ ପଢ଼ିଲେ? ଆମେ ଉପରେ କ'ଣ ପଢ଼ିଲେ? ଆମେ ଉପରେ ପଢ଼ିଲେ ଯେ ଯେତେବେଳେ ପିଲା କ'ଣ ହୁଏ ନା 6 ବର୍ଷର ହୁଏ, ସେ 8000 ପ୍ଲସ୍ ୱାର୍ଡ଼ ଶିଖି ଯାଇଥାଏ। ଆଉ ଆମକୁ ତଳେ ଏଇଠି କ'ଣ କୋଶ୍ଚିନ୍ କହୁଛି ନା ଯେତେବେଳେ ସେ 7 ବର୍ଷର ହେବ, ସେ ଦୁଇଟା ୱାର୍ଡ଼ ଶିଖିଥିବ। ଇଏ ଠିକ୍ ହେବ କି? ଇଏ ଠିକ୍ ହେବନି। ତାମାନେ ଏଇଟା ହିଁ ଆମର ଇନକରେକ୍ଟ ହେଇଗଲା। So this one is our right answer. Then ଆସିଲା, which part of the brain controls cognitive, logical and linguistic development? ଆପଣମାନେ ଜାଣିବା ଦରକାର ଯେ ଆମ ବ୍ରେନ୍ର ଦୁଇଟା ପାର୍ଟ ଅଛି, ଗୋଟେ ହେଲା ଲେଫ୍ଟ ହେମିସ୍ଫିୟର, ଗୋଟେ ହେଲା ରାଇଟ୍ ହେମିସ୍ଫିୟର। ଏଇ ଯେଉଁ ଲେଫ୍ଟ ହେମିସ୍ଫିୟର ଅଛି, ଏ କ'ଣ କରେ ନା ଆମର ଯେଉଁ ବୌଦ୍ଧିକ ଚିନ୍ତାଧାରା, ଆମର ତାର୍କିକ ଚିନ୍ତାଧାରା ବା ଯୁକ୍ତିଯୁକ୍ତ ଚିନ୍ତାଧାରା ଯାହା ବି ରହିଲା। ସନ୍ଧ୍ୟା ଆଳତି ଚାଲିଛି, ଗୋଟେ ମିନିଟ୍ ପ୍ରେ କରିଦେବା। ମୁଁ ପାଣି ପିଇଦିଏ। ମୁଁ ଭିଡ଼ିଓ ଅଫ୍ କରୁନି, କାହିଁକି ନା ସିଷ୍ଟମ୍ ପୁରା ଏପଟ ସେପଟ ହେଇଯିବ। ସ୍କିପ୍ କରିଦେବେ ଏଇ ପାର୍ଟଟା। ସୋ ଆମର ଯେଉଁ ବ୍ରେନ୍ର ଲେଫ୍ଟ ହେମିସ୍ଫିୟର ଅଛି, ଲେଫ୍ଟ ହେମିସ୍ଫିୟରର କାମ କ'ଣ? ସେ ଆମର ଯେତିକ ବୌଦ୍ଧିକ ଚିନ୍ତାଧାରା ଅଛି, ଯେତିକ ଲଜିକାଲ ଥିଙ୍କିଂ ଅଛି ଆଉ ଯେତିକ ଲିଙ୍ଗୁଇଷ୍ଟିକ୍ ଆକ୍ଟିଭିଟିଜ୍ ଅଛି, ମାନେ ଆମେ କେଉଁ ଭାଷା ଶିଖିବା, କେଉଁ ଭାଷା ପ୍ରୟୋଗ କରିବା, କେଉଁ ଭଳିଆ ଶବ୍ଦ କାହା ପାଇଁ ଉଚ୍ଚାରଣ କରିବା, XYZ, ଏଗୁଡ଼ାକ ସବୁ କ'ଣ କରେ ନା ଇଏ ଡିଲ୍ କରେ ଆମର ଲେଫ୍ଟ ହେମିସ୍ଫିୟରଟା, ଲେଫ୍ଟ ହେମିସ୍ଫିୟର ଅଫ୍ ବ୍ରେନ୍। ଆଉ ରାଇଟ୍ ହେମିସ୍ଫିୟର କ'ଣ କରେ ନା ଆମର ଯେଉଁ ଅଛି କ'ଣ ଇଣ୍ଟେଲିଜେନ୍ସ, ତା ସାଙ୍ଗରେ ରାଇଟ୍ ହେମିସ୍ଫିୟର ଡିଲ୍ କରେ। ମନେ ରଖନ୍ତୁ, ଆମର କଗ୍ନିଟିଭ୍, ଲଜିକାଲ, ଲିଙ୍ଗୁଇଷ୍ଟିକ୍ ଡେଭଲପମେଣ୍ଟରେ ବା ଲିଙ୍ଗୁଇଷ୍ଟିକ୍ ଆକ୍ଟିଭିଟିରେ କିଏ ସାହାଯ୍ୟ କରେ ନା ଆମର ଲେଫ୍ଟ ହେମିସ୍ଫିୟର, ମାନେ ଏଠି ଲେଫ୍ଟ ହେମିସ୍ଫିୟର ହେବ ରାଇଟ୍ ଆନ୍ସର। ଆଉ ଆମର ଯେତିକ ଅଛି ମାନେ ଇଣ୍ଟେଲିଜେନ୍ସ ଥିଙ୍କିଂ, ସେ ତା ସାଙ୍ଗରେ ଆମର ରାଇଟ୍ ହେମିସ୍ଫିୟରଟା ଡିଲ୍ କରେ ବ୍ରେନ୍ର। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଏଇଟା CDPରେ ବି ଆପଣଙ୍କର ଅଛି। ଦେନ୍ ଆସିଲା, language determinism hypothesis was given by. Language determinism hypothesis କିଏ ଦେଇଛନ୍ତି ନା ସାପିର ଆଣ୍ଡ ୱୁଫ୍ ଦେଇଛନ୍ତି ଲାଙ୍ଗୁଏଜ ଡିଟରମିନିଜମ୍ ହାଇପୋଥେସିସ୍। ଆ ମାନେ କ'ଣ? ୟା ମାନେ ହେଲା ସେ କହିଛନ୍ତି language determines or influence thought, ମାନେ ଆମେ ଯେତେ ପରିମାର୍ଜିତ ଭାଷା କହିବା, ଯେତେ ଭଲ ଭାଷା କହିବା, ଆମର ଥଟ୍ ସେତେ ମ୍ୟାଚ୍ୟୁଅର୍ ବା ସେତେ ଭଲ ହେବ। ଆଉ ଆମେ ଯେତେ ଅଳିଆ ଅଳିଆ କଥା କହୁଥିବା, ଆମ ଥଟ୍ଟା ସେତେ ସଙ୍କୁଚିତ ହେଇ ହେଇ ଯାଉଥିବ। ସେଇ ଜିନିଷଟା କହିଛନ୍ତି। ଦେନ୍ ତାପରେ ଦେଖିବା a book written by Skinner. Skinner language ଉପରେ କ'ଣ ବୁକ୍ ଲେଖିଛନ୍ତି? ସେ ବୁକ୍ର ନାଁ ହେଲା ଭର୍ବାଲ ବିହେଭିୟରିଜମ୍। ମନେ ରଖିବେ ଏତିକି ଜିନିଷ। ଏଗୁଡ଼ା ଡାଇରେକ୍ଟ କ୍ୱେଶ୍ଚିନ୍, ତ ଆ ଉପରେ ମୁଁ ଆଉ କିଛି ନ୍ୟାରେସନ୍ ଦେଉନି, ଆମର କ୍ଲାସ୍ ଅଲରେଡ଼ି ଲେନ୍ଦି ହେଇଯିବ ମୋତେ ଲାଗୁଛି। Social interaction played an important role in language and cognitive development stated by. କିଏ କହିଥିଲେ ଯେ ସୋସିଆଲ ଇଣ୍ଟରାକ୍ସନଟା ଲାଙ୍ଗୁଏଜ ଡେଭଲପମେଣ୍ଟରେ ଆଉ ବ୍ରେନ୍ର ଡେଭଲପମେଣ୍ଟ ବା କଗ୍ନିଟିଭ୍ ଡେଭଲପମେଣ୍ଟରେ ଇମ୍ପୋର୍ଟାଣ୍ଟ ପାର୍ଟ ନେଇଥାଏ? ସୋ ସୋସିଆଲ ଡେଭଲପମେଣ୍ଟ ଉପରେ ଯେତେବେଳେ ବି କ୍ୱେଶ୍ଚିନ୍ ଆସିବ, ଆନ୍ସର ସବୁବେଳେ ଭାଇଗୋଟ୍ସକି, କାହିଁକିନା ଭାଇଗୋଟ୍ସକି ଆମର ସୋସିଓ କଲଚରାଲ ଥିଓରି ଦେଇଛନ୍ତି। ଦେନ୍ ତାପରେ ନେକ୍ସଟ ଯିବା, when a child learns a language for bright employment opportunity, his motivation is. ଗୋଟେ ଚାଇଲ୍ଡ କ'ଣ କରୁଛି ନା କୌଣସି ଗୋଟେ ଲାଙ୍ଗୁଏଜ ଶିଖୁଛି ସୋ that ସିଏ କ'ଣ କରିପାରିବ ନା ଗୋଟେ ଭଲ ଜାଗାରେ ଚାକିରି ପାଇପାରିବ ବା କିଛି ବି, ଯେମିତି କୋରିଆ ଯିବା ପାଇଁକି ବା ଏଇ ଯେଉଁ କୋରିଆନ୍ ବେସ୍ଡ କମ୍ପାନୀ ଗୁଡ଼ାକରେ ଚାକିରି ପାଇବା ପାଇଁକି ପିଲାମାନେ ଆଜିକାଲି କୋରିଆନ୍ ଶିଖୁଛନ୍ତି। ସୋ ତା ଦ୍ୱାରା ସେମାନେ କ'ଣ ପାଇଁ ସେଇଟା ଶିଖୁଛନ୍ତି, କ'ଣ କେଉଁ ପ୍ରକାର ମୋଟିଭେସନ୍ ତାଙ୍କର ସେଇଟା? ତାଙ୍କର ସେଇଟା ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍, ସ୍ୱ ଇଚ୍ଛାରେ ସେମାନେ ଶିଖୁଛନ୍ତି ଯେ ଆମେ ଯଦି ଇଏଟା ମାନେ ଲାଙ୍ଗୁଏଜଟା ଶିଖିବୁ, ଆମେ ଗୋଟେ ବେଟର ଚାକିରି ପାଇବୁ। ଠିକ୍ ଅଛି, ସେମାନେ ସ୍ୱ ଇଚ୍ଛାରେ ଶିଖୁଛନ୍ତି, ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍। ଯଦି ତାଙ୍କୁ କୁହନ୍ତା ଯେ ତୁ କୋରିଆ ମାନେ କୋରିଆ ଲାଙ୍ଗୁଏଜ ଯଦି ଶିଖିବୁ, ଆମେ ତୋତେ ଗୋଟେ ବାଇକ୍ ଦେବୁ କି ଆମେ ତୋତେ ଗୋଟେ ଆଇଫୋନ୍ ଦେବୁ, ତାହେଲେ ସେଇଟା ହେଇଥାନ୍ତା ତାର ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍। ଓକେ, ଦେନ୍ ଆସିଲା, ଯେଉଁ ଜିନିଷ ଆମେ ଆମ ନିଜ ମନ ଡାକେ, ଆମେ ନିଜ ମନରୁ କରନ୍ତି, ତାକୁ ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ କହନ୍ତି। ଯେଉଁ ଜିନିଷ ଗୋଟେ ବାହ୍ୟ କୌଣସି ଜିନିଷର ପ୍ରଲୋଭନରେ ଆମେ କରନ୍ତି, ତାକୁ ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍ କୁହନ୍ତି। ହେଲା, ଦେନ୍ ଆସିଲା କ'ଣ? Dash schedule of Indian Constitution talks about language and dash number of languages are there. କୋଉ ସିଡ୍ୟୁଲ୍, ଇଣ୍ଡିଆନ୍ କନଷ୍ଟିଟ୍ୟୁସନର କୋଉ ସିଡ୍ୟୁଲ୍ ଆମର କ'ଣ କରିଛି ନା ଏଇ ଯେଉଁ ଲାଙ୍ଗୁଏଜ, ମାନେ ଲାଙ୍ଗୁଏଜ ବିଷୟରେ କହିଛି? ମନେ ରଖନ୍ତୁ, 22 ନମ୍ବର ସିଡ୍ୟୁଲଟା ଆମର ଲାଙ୍ଗୁଏଜ, ଭୁଲ କହିଲି, ସରି ସରି ସରି, ଭୁଲ କହିଲି, 8 ନମ୍ବର ସିଡ୍ୟୁଲଟା ଆମର ଲାଙ୍ଗୁଏଜ ବିଷୟରେ କହିଛି। ଟୋଟାଲ ଆମର 12ଟା ସିଡ୍ୟୁଲ୍ ଅଛି, ହେଲା। 8 ନମ୍ବର ସିଡ୍ୟୁଲଟା ଆମର ଲାଙ୍ଗୁଏଜ ବିଷୟରେ କହିଛି। ଆଉ କେତେଟା ଲାଙ୍ଗୁଏଜ ସେଥିରେ ସ୍ଥାନିତ ହୋଇଛି ନା 22ଟା ଲାଙ୍ଗୁଏଜ ସ୍ଥାନିତ ହୋଇଛି। ଗୋଟେ ଲାଙ୍ଗୁଏଜ ତ ଆମର ଓଡ଼ିଶା। ଆଉ କେବେ ସ୍ଥାନିତ ହେଇଛି ଓଡ଼ିଶା, ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଗୋଟେ ଲାଙ୍ଗୁଏଜର ମାନ୍ୟତା ପାଇଛି, ସେଇଟା ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। A child show interest to learn English language so that he could be able to read her favourite comics. ଗୋଟେ ପିଲା କ'ଣ କରୁଛି ନା ଇଂଲିଶ ଲାଙ୍ଗୁଏଜ ଶିଖୁଛି ସୋ that ସେ ତାର ଫେଭରେଟ୍ କମିକ୍ସଟାକୁ ପଢ଼ିପାରିବ। ଯେମିତି ଆମେ ଉପରେ ଗୋଟେ କ୍ୱେଶ୍ଚିନ୍ କଲେ, ତ ଏଇଟା ହେବ ଆମର କ'ଣ? ଇଣ୍ଟ୍ରେନ୍ସିକ୍ ମୋଟିଭେସନ୍। ଦେନ୍ ଆସିଲା, Official Language Act passed in which year? Official Language Act କେବେ ପାସ୍ ହେଲା ନା 1963 ମସିହାରେ ଅଫିସିଆଲ ଲାଙ୍ଗୁଏଜ ଆକ୍ଟ ପାସ୍ ହେଲା, ଯାହା ଅନୁସାରେ କୁହାଗଲା ଯେ ହିନ୍ଦୀ ହେବ ଆମର ଅଫିସିଆଲ ଲାଙ୍ଗୁଏଜ ଆଉ ଇଂଲିଶ ହେବ ଆମର ଆସୋସିଏଟ୍ ଅଫିସିଆଲ ଲାଙ୍ଗୁଏଜ। ଆଉ 10 ବର୍ଷ ଯାଇକେ ଇଂଲିଶଟା ଆମର ଆସୋସିଏଟ୍ ଅଫିସିଆଲ ଲାଙ୍ଗୁଏଜ ରହିବ। କିନ୍ତୁ ଯେହେତୁ ଆମର ଯେଉଁ ଭାରତରେ ଯେଉଁ ଦ୍ରାବିଡ଼ିଆନ ଷ୍ଟେଟ୍ ଗୁଡ଼ାକ ଅଛି ବା ସାଉଥ ପାର୍ଟରେ ଯେଉଁ ଷ୍ଟେଟ୍ ଗୁଡ଼ାକ ଅଛି, ସେମାନେ ଯେହେତୁ ହିନ୍ଦୀ ଭାଷାଟାକୁ ଏତେ ଭଲରେ ଆକ୍ସେପ୍ଟ କରିପାରୁନଥିଲେ, ସେଥିପାଇଁକି ଏବେ ପର୍ଯ୍ୟନ୍ତ ମଧ୍ୟ ଇଂଲିଶ ଆମର ଅଫିସିଆଲ ଲାଙ୍ଗୁଏଜ ହେଇକି ହିଁ ଅଛି। ହେଲା, ଦେନ୍ ତାପରେ which of the following Sorry, associate official language ହେଇକି ଅଛି। ଆଉ ଗୋଟେ କଥା ମନେ ରଖନ୍ତୁ, ହିନ୍ଦୀ ଆମର ରାଷ୍ଟ୍ରଭାଷା ନୁହେଁ। ଇଣ୍ଡିଆରେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଏମିତି କୌଣସି ଜାଗାରେ ଲେଖା ହେଇନି ଯେ ହିନ୍ଦୀ ହେଉଛି ଆମର ରାଷ୍ଟ୍ରଭାଷା। ମ୍ୟାକ୍ସିମମ୍ ପିପଲ୍ ଯେହେତୁ ହିନ୍ଦୀ କୁହନ୍ତି, ସେଥିପାଇଁକି ଆମେ ତାକୁ ରାଷ୍ଟ୍ରଭାଷା ବୋଲି କହୁ, କିନ୍ତୁ ରିଟେନ୍ କେଉଁ ଜାଗାରେ ବି ନାହିଁ। ଦେନ୍ ଆସିଲା, which of the following is no longer, sorry, which of the following is no longer a status of English language in Odisha, sorry, in India? So ବର୍ତ୍ତମାନ କେଉଁଟା ଆଉ ଇଂଲିଶର ଷ୍ଟାଟସ୍ ହିଁ ନାହିଁ। ଦେଖନ୍ତୁ, ବର୍ତ୍ତମାନ ଇଂଲିଶ ହେଉଛି ଇଣ୍ଡିଆରେ ଗୋଟେ ଲାଇବ୍ରେରୀ ଲାଙ୍ଗୁଏଜ୍, ମ୍ୟାକ୍ସିମମ୍ ବୁକ୍ସ ଇଂଲିଶରେ ହିଁ ପବ୍ଲିଶ ହେଉଛି, so it is right. ବର୍ତ୍ତମାନ ମୁଁ ଯେମିତି କହିଲି, ଇଂଲିଶ ବର୍ତ୍ତମାନ ବି ଇଣ୍ଡିଆର official sorry associate official language, court language. ବର୍ତ୍ତମାନ ଇଂଲିଶ ଭାରତରେ ଲିଙ୍କ ଲାଙ୍ଗୁଏଜ୍ ଭଳିଆ କାମ କରୁଛି, କାହିଁକିନା ଦ୍ରାବିଡ଼ିଆନ୍ ଷ୍ଟେଟ୍ ଗୁଡ଼ାକୁ ଆପଣ ଯଦି ଯିବେ, ସାଉଥ୍ ଷ୍ଟେଟ୍ ଗୁଡ଼ାକୁ, ଆପଣ ସେଠି ବିଲକୁଲ ହିନ୍ଦୀ ପାଇବେନି, ଆପଣଙ୍କୁ ଇଂଲିଶରେ କମ୍ୟୁନିକେଟ୍ କରିବାକୁ ପଡ଼ିବ। କିନ୍ତୁ ଭାରତରେ ଇଂଲିଶ ଆଉ ଗୋଟେ ଫରେନ୍ ଲାଙ୍ଗୁଏଜ୍ ହେଇକି ନାହିଁ, କାହିଁକିନା ମ୍ୟାକ୍ସିମମ୍ ଲୋକ ଭାରତରେ ମଧ୍ୟ ବର୍ତ୍ତମାନ ଇଂଲିଶ କହିଲେଣି। କୋର୍ଟ ଲାଙ୍ଗୁଏଜ୍ ଏଇଟା ଭାରତରେ, ସୋ ଏଇଟା ଗୋଟେ ଫରେନ୍ ଲାଙ୍ଗୁଏଜ୍ ହେଇକି ନାହିଁ। ଦେନ୍ ଆସିଲା, Ganga reads a guide book for her upcoming TGT exam. It must be. ଦେଖ, ରିଡ଼ିଂ ଆମର ଚାରି ପ୍ରକାରିଆ ଅଛି। ଗୋଟେ ହେଲା ସ୍କିମିଂ, ଗୋଟେ ହେଲା ସ୍କାନିଂ, ଗୋଟେ ହେଲା ଇଣ୍ଟେନ୍ସିଭ୍, ଆଉ ଗୋଟେ ହେଲା ଏକ୍ସଟେନ୍ସିଭ୍। ଧୀରେ ଧୀରେ ଆମେ ସେଗୁଡ଼ାକ ପଢ଼ିବା। ଫାର୍ଷ୍ଟ ଆମେ ଇଣ୍ଟେନ୍ସିଭ୍, ଏକ୍ସଟେନ୍ସିଭ୍ କ'ଣ ଏଇଠି ଦେଖିଦେବା। ଗଙ୍ଗା କ'ଣ କରୁଛି ନା ଗୋଟେ ଗାଇଡ଼ ବୁକ୍ ପଢ଼ୁଛି ତାର ଅପକମିଂ TGT exam ପାଇଁକି। ମାନେ ସେ କ'ଣ କରୁଥିବ? ମାନେ ଡିଟେଲ୍ ପଢ଼ୁଥିବ, ଫୋକସ୍ କରିକି ପୁରା ପଢ଼ୁଥିବ। ତା ମାନେ ସେ କ'ଣ କରୁଛି ଏଠି? ଇଣ୍ଟେନ୍ସିଭ୍ ରିଡ଼ିଂ କରୁଛି। ଇଣ୍ଟେନ୍ସିଭ୍ ରିଡ଼ିଂର ଓଡ଼ିଆଟା ହେଉଛି ତାତ୍ତ୍ୱିକ ପଠନ। ଗଙ୍ଗା ଏଇଠି କ'ଣ କରୁଛି ନା ଗୋଟେ ଗାଇଡ଼ ବୁକ୍କୁ ପୁରା ଇଣ୍ଟେନ୍ସିଟିର ସହକାରେ ପଢ଼ୁଛି, ମାନେ ମନ ଧ୍ୟାନ ଦେଇକି ପଢ଼ୁଛି। ପରୀକ୍ଷା ପାଇଁ ପ୍ରିପେୟାର ଯେହେତୁ କରୁଛି, ସେ ପୁରା ତତ୍ତ୍ୱ ତାର ବୁଝି ବୁଝିକା ପଢ଼ୁଛି। ତ ସେଥିପାଇଁ ଏଇଟାକୁ ଆମେ ଇଣ୍ଟେନ୍ସିଭ୍ ରିଡ଼ିଂ କହିବା। ଏକ୍ସଟେନ୍ସିଭ୍ ରିଡ଼ିଂ କାହାକୁ କହିବା? ଏଇଠି ତଳେ ଦେଖିବା। Which of the following is a correct example of extensive reading? ଏଟା expensive ହେଇଯାଇଛି, ଏଟା extensive reading. Reading a magazine for time pass. ଦେଖ, ଯଦି ଆମେ ଗୋଟେ ମ୍ୟାଗାଜିନ୍ ପଢ଼ୁଛେ, ଆମ ଗୋଟେ ପଢ଼ିଛି ଏମିତି ମ୍ୟାଗାଜିନ୍ ପଢ଼ୁଛେ ଟାଇମ୍ ପାସ୍ କରିବା ପାଇଁ, ସେଇଟାକୁ ଆମେ କହିପାରିବା ଯେ ସେଇଟା extensive reading. Reading a newspaper for daily update, ଦେଶରେ କ'ଣ ଚାଲିଛି ହାଲଚାଲ ଜାଣିବା ପାଇଁ ଯଦି ଆମେ ପଢ଼ୁଛେ, ସେଇଟାକୁ ଆମେ ମାନେ କହିପାରିବା ସେଇଟା ହେଉଛି ଆମର କ'ଣ ନା ଏକ୍ସଟେନ୍ସିଭ୍ ରିଡ଼ିଂ। ତାହେଲେ ହେଲା reading a story book for entertainment, ଆକୁ ମଧ୍ୟ ଆମେ ଏକ୍ସଟେନ୍ସିଭ୍ ରିଡ଼ିଂ କହିପାରିବା। ତାହେଲେ ଆମେ କ'ଣ ବୁଝିଲେ? ତାତ୍ତ୍ୱିକ ପଠନ ବା ଇଣ୍ଟେନ୍ସିଭ୍ ରିଡ଼ିଂ କ'ଣ? ଯଦି ଆମେ ମନ ଧ୍ୟାନ ଦେଇକି ଇନଫର୍ମେସନ୍ ଜାଣିବା ପାଇଁକି, କିଛି ଜିନିଷ ମନେ ରଖିବା ପାଇଁକି ଯଦି ଆମେ ପଢ଼ୁଛେ ପାଠ, ତାହେଲେ ତାକୁ ଆମେ ଇଣ୍ଟେନ୍ସିଭ୍ ରିଡ଼ିଂ କହୁଛେ। ଯଦି ଆମେ ଏମିତି ଏଣ୍ଟରଟେନମେଣ୍ଟ ପାଇଁକି ବା ଟାଇମ୍ ପାସ୍ ପାଇଁକି ବା କିଛି ଅପଡେଟ୍ ବାସ୍ ଟିକେ ପାଇବା ପାଇଁକି ଯଦି କୌଣସି ଜିନିଷ ପଢ଼ୁଛେ, ତାହେଲେ ତାକୁ ଆମେ ଏକ୍ସଟେନ୍ସିଭ୍ ରିଡ଼ିଂ ବୋଲି କହିବା। ଦେନ୍ ଆସିଲା, which of the following is not a cluster of sight word? ଏବେ ଦେଖିବା, ୱାର୍ଡ଼ ଗୁଡ଼ାକ ବି ବହୁତ ପ୍ରକାରିଆ ଅଛି। ସାଇଟ୍ ୱାର୍ଡ଼ କ'ଣ? ସାଇଟ୍ ୱାର୍ଡ଼ କ'ଣ? This go, this go, long jump. ଏଇଟା ଗୋଟେ ସେଣ୍ଟେନ୍ସ ନୁହଁ, ଏଇଟା ଖାଲି ୱାର୍ଡ଼ ଗୁଡ଼ାକ। କେଉଁ କ୍ଲଷ୍ଟରଟା ଆ ଭିତରୁ ସାଇଟ୍ ୱାର୍ଡ଼ ନୁହେଁ ପଚାରିଛି, ହେଲା? କେଉଁ କ୍ଲଷ୍ଟରଟା ସାଇଟ୍ ୱାର୍ଡ଼ ନୁହେଁ? ପ୍ରଥମେ କହୁଛି ସାଇଟ୍ ୱାର୍ଡ଼ କ'ଣ? ଯେଉଁଗୁଡ଼ାକୁ ଆପଣ ସବୁବେଳେ ଆଖି ସାମ୍ନାରେ ଦେଖନ୍ତି ବା ଫଟାକ କିନା ଦେଖନ୍ତି, ଦେଖିକି ହିଁ ଜାଣିଯାଆନ୍ତି ଆ ମିନିଂଟା ଏଇଆ। ସପୋଜ ଗୋଟେ ଜାଗାରେ ଲେଖାଯାଇଛି ଦିସ୍ ମାନେ ଏହା, ଗୋ ମାନେ ଯା, ଲଙ୍ଗ ମାନେ ଲମ୍ବା, ଜମ୍ପ ଡିଆଁ। ତ ଏଗୁଡ଼ାକ ସବୁ ଆପଣଙ୍କ ପାଇଁ ସାଇଟ୍ ୱାର୍ଡ଼। ଆପଣ ଏଗୁଡ଼ାକୁ ଡେଲି ଡେଲି ଦେଖୁଛନ୍ତି ଆଉ ଦେଖିକି ଆପଣ ଆର ମିନିଂକୁ ମାନେ ଛଟାକିନା ବୁଝିପାରିବେ, ଆପଣଙ୍କ ପାଇଁ ବହୁତ ଡିଫିକଲ୍ଟ ନୁହେଁ। ସୋ ଏଇଟା ହେଲା sight word. For, of, to, that, ଇଏ ହେଲା ସାଇଟ୍ ୱାର୍ଡ଼। କିନ୍ତୁ ଏଇ ଯେଉଁ ଲେଖା ହେଇଛି ଆବାଣ୍ଡନ୍, ଅଡିସିଟି, ରିଗରସ୍, ଷ୍ଟୁପେଣ୍ଡସ୍, ଏଗୁଡ଼ାକ ଆପଣ ଡେଲି ଡେଲି ଦେଖୁନାହାନ୍ତି ବା ଡେଲି ଡେଲି ଯଦି କୌଣସି ଲେଖାରେ ଆପଣ ଦେଖୁଛନ୍ତି, ଫଟେଇକିନା ତାର ୱାର୍ଡ଼ ବୁଝିପାରିବେ ନାହିଁ। ତ ସେଥିପାଇଁ କି ୟାକୁ ଆମେ ସାଇଟ୍ ୱାର୍ଡ଼ ବୋଲି କହିବା ନାହିଁ। ଜେନେରାଲ ୱାର୍ଡ଼ ଯେଉଁଗୁଡ଼ାକ ଆମେ ଡେ ଟୁ ଡେ ଲାଇଫ୍ରେ ୟୁଜ୍ କରୁଛେ ଆଉ ଯେଉଁ ୱାର୍ଡ଼କୁ ଦେଖିଲେ ହିଁ ତାର ମିନିଂକୁ ଧଡ଼କିନା ଆମେ ବୁଝିଯାଆନ୍ତି, ତାକୁ ଆମେ ସାଇଟ୍ ୱାର୍ଡ଼ ବୋଲି କହିଥାନ୍ତି। ଯେଉଁଗୁଡ଼ାକ କଷ୍ଟ ଶବ୍ଦ, ତାକୁ ଆମେ ସାଇଟ୍ ୱାର୍ଡ଼ କହିନଥାନ୍ତି। ଦେନ୍ ଆସିଲା, vocabulary in English can be divided into two parts. What are they? ଇଂଲିଶର ଯେତିକ ଭୋକାବୁଲାରୀ ଅଛି, ତାକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛେ। ଗୋଟେ ହେଲା ଆକ୍ଟିଭ୍ ଭୋକାବୁଲାରୀ ଆଉ ଗୋଟେ ହେଲା ପ୍ୟାସିଭ୍ ଭୋକାବୁଲାରୀ। ଆକ୍ଟିଭ୍ ଭୋକାବୁଲାରୀ ମାନେ କ'ଣ? ଯେଉଁ ୱାର୍ଡ଼କୁ ଆମେ ଜାଣିଛେ ଆଉ ଡେଲି ଡେଲି ତାକୁ ଆମେ ୟୁଜ୍ କରୁଛେ, ତାକୁ ଆମେ ଆକ୍ଟିଭ୍ ଭୋକାବୁଲାରୀ ବୋଲି କହୁ। ଆଉ ଯେଉଁ ୱାର୍ଡ଼କୁ ଆମେ ଜାଣିଛେ କିନ୍ତୁ ଡେଲି ଡେଲି ୟୁଜ୍ କରୁନେ, ତାକୁ ଆମେ ପ୍ୟାସିଭ୍ ଭୋକାବୁଲାରୀ ବୋଲି କହୁ। ମାନେ ହେଲା ଏମିତି ଯେ ଯଦି ଆପଣମାନେ କ'ଣ କରୁଛନ୍ତି, ସପୋଜ୍ ମୁଁ ଜାଣିଛି word this, that, go, come, ଏଇସବୁ ୱାର୍ଡ଼ ମୁଁ ଜାଣିଛି, ୟାକୁ ମୁଁ ଡେଲି ଡେଲି ୟୁଜ୍ କରୁଛି, ଏଗୁଡ଼ାକ ସବୁ ହେଲା ମୋର ଆକ୍ଟିଭ୍ ଭୋକାବୁଲାରୀର ପାର୍ଟ। କିନ୍ତୁ କିଛି ୱାର୍ଡ଼ ଅଛି ଯେଉଁଗୁଡ଼ା ମୁଁ ଜାଣିଛି, ଯେମିତିକି ଅଡେସିଟି ହେଲା, ଯେମିତିକି ଆବାଣ୍ଡନ୍ ହେଲା, ଯେମିତିକି ରିଗରସ୍ ହେଲା, ଏଗୁଡ଼ାକ ସବୁ ମୁଁ ଜାଣିଛି କିନ୍ତୁ ମୁଁ ଡେଲି ଡେଲି ୟୁଜ୍ କରୁନି। ଅର୍ଣ୍ଣାମେଣ୍ଟାଲ ଲାଙ୍ଗୁଏଜ୍ ଏଗୁଡ଼ାକ, ଆକୁ ମୁଁ କହିବି ପ୍ୟାସିଭ୍ ଭୋକାବୁଲାରୀ ହେଲା। ଦେନ୍ ତାପରେ ଦେଖନ୍ତୁ, dog is a lexical word, why? ଏବେ ଦେଖନ୍ତୁ, ଲେକ୍ସିକାଲ ୱାର୍ଡ଼ କ'ଣ?
ଲେକ୍ସିକାଲ ୱାର୍ଡ଼ ମାନେ ହେଲା କଣ୍ଟେଣ୍ଟ ୱାର୍ଡ଼, ମାନେ ଯେଉଁ ୱାର୍ଡ଼ର କିଛି ଆବିଧାନିକ ଅର୍ଥ ଅଛି, ମାନେ ଡିକ୍ସନାରୀରେ ଆର କିଛି ଅର୍ଥ ଅଛି। ସୋ ଏଇଟା ହେଲା ଆମର କ'ଣ ନା ଲେକ୍ସିକାଲ ୱାର୍ଡ଼। ଆଉ ଯେଉଁ ୱାର୍ଡ଼ର ଡିକ୍ସନାରୀରେ କୌଣସି ଅର୍ଥ ନାହିଁ, ତାକୁ ଖାଲି ଆମେ ଫଙ୍କସନ୍ରେ ୟୁଜ୍ କରନ୍ତି, କାମ ଚଳାଇବା ପାଇଁ କି କୌଣସି ଜାଗାରେ ଫଙ୍କସନାଲ ୟୁଜ୍ ଖାଲି ତାର ହୁଏ, ତାକୁ ଆମେ କୁହନ୍ତି ଫଙ୍କସନିଂ ୱାର୍ଡ଼ ବା ଫଙ୍କସନାଲ ୱାର୍ଡ଼। କ'ଣ ସେଗୁଡ଼ା ଦେଖିବା ଏବେ। Dog is a lexical word. Why? Because it is an animal, ମାନେ ଆର ଗୋଟେ ଅର୍ଥ ଅଛି। ଡଗ୍ର ଗୋଟେ ଅର୍ଥ ହେଉଛି, ଡଗ୍ ହେଉଛି ଗୋଟେ ଆନିମଲ୍, ଚାରି ଗୋଡ଼ିଆ ପ୍ରାଣୀଟେ। ଡଗ୍ ଯେତେବେଳେ ମୁଁ କହିଲି, ଆପଣଙ୍କ ମାଇଣ୍ଡରେ ଯେକୌଣସି ଗୋଟେ ଡଗ୍ର ଗୋଟେ ପିକ୍ଚର ଆସିଥିବ। It has an definite meaning. Of course ଡଗ୍ର ଗୋଟେ ଡେଫିନେଟ୍ ମିନିଂ ଅଛି। It is a content word. ତିନିଟା ଯାକ ଠିକ୍ ଅଛି। ଏଇଥିପାଇଁକି ହିଁ ଆମେ ତାକୁ କହିବେ ଏଇଟା ଗୋଟେ କ'ଣ lexical word. So all of the reasons are correct. ଠିକ୍ ଅଛି। ଦେନ୍ ତାପରେ ଦେଖ, which of the following is not an content word? Content word ମାନେ କ'ଣ? ଲେକ୍ସିକାଲ ୱାର୍ଡ଼ ଯାହା, କଣ୍ଟେଣ୍ଟ ୱାର୍ଡ଼ ସେଇଆ। ଲେକ୍ସିକାଲ ୱାର୍ଡ଼ର ଅନ୍ୟ ନାମ ହେଲା କଣ୍ଟେଣ୍ଟ ୱାର୍ଡ଼। ଏବେ ଦେଖନ୍ତୁ, which is not an content word? Champion. Champion ମାନେ କ'ଣ? ଯିଏ ବହୁତ ଗୁଡ଼ିଏ ସ୍ପୋର୍ଟସରେ ଜିତିଛି ବା ଲାଇଫରେ ଜିତି ଆସୁଛି, ତାକୁ କୁହନ୍ତି ଚାମ୍ପିୟନ। କିଙ୍ଗ। କିଙ୍ଗ ମାନେ କ'ଣ? କୌଣସି ଗୋଟେ ଦେଶର ରାଜା। ସେଇଠୁ ଡୋମିନାଣ୍ଟ ମାନେ କ'ଣ? ଜଣେ ଯଦି ଅନ୍ୟ ଜଣଙ୍କୁ ନିଜର କାମରେ ବା ନିଜର କଥାରେ କ'ଣ କରୁଛି ନା ସପ୍ରେସ୍ କରିଦେଉଛି, ତାହେଲେ ତାକୁ ଆମେ କହିବା ଡୋମିନାଣ୍ଟ ଲୋକଟେ। କିନ୍ତୁ ଇଣ୍ଟୁ, ଇଣ୍ଟୁର ସହିତ ସେମିତି କିଛି ମିନିଂ ନାହିଁ, ସାମ୍ବିଧାନିକ ଅର୍ଥ, ତାହେଲେ ଇଣ୍ଟୁ ହେବ ନାହିଁ ଗୋଟେ କଣ୍ଟେଣ୍ଟ ୱାର୍ଡ଼ ବା ଗୋଟେ ଲେକ୍ସିକାଲ ୱାର୍ଡ଼। ଏବେ ଦେଖିବା, Sushma is hungry. The underlined word is a. ଦେଖନ୍ତୁ, ସୁଷମା ହେଲା ଗୋଟେ ନାଁ, ଠିକ୍ ଅଛି। ହଙ୍ଗରି ହେଲା ଗୋଟେ ଭର୍ବ, ଠିକ୍ ଅଛି। ଏଗୁଡ଼ା ଲେକ୍ସିକାଲ ୱାର୍ଡ଼। କିନ୍ତୁ ଇଜ୍କୁ ଆମେ କେବଳ ଫଙ୍କସନ୍ ପାଇଁ ୟୁଜ୍ କରୁଛେ, ତାମାନେ ଏଇଟା କ'ଣ ଗୋଟେ ଫଙ୍କସନାଲ ୱାର୍ଡ଼, ଯେଉଁଟା ମୁଁ କହିଥିଲି। ଦେନ୍ ଆସିଲା, find the contrastive word pair. Contrastive pair ମାନେ କ'ଣ? ଯେଉଁଗୁଡ଼ାକ ଏକା ଭଳିଆ ଦେଖାଯାଆନ୍ତି କିନ୍ତୁ ଏକା ନୁହେଁ, ତା ଭିତରେ ଟିକିଏ କିଛି ଡିଫରେନ୍ସ ଥାଏ, ତାକୁ ଆମେ କଣ୍ଟ୍ରାଷ୍ଟିଭ୍ ୱାର୍ଡ଼ ପେୟାର ବୋଲି କହୁ। ଦେଖନ୍ତୁ, TAKE TAP, TAKE ହେଲା ଏଠି କେ, ଦେନ୍ ଆସିଲା TAPE, ଏଠି ପି। ଏଇ ଦୁଇଟା ଲେଟରକୁ ଛାଡ଼ିଦେଲେ ଆଉ ଏଇ ୱାର୍ଡ଼ ଦୁଇଟା ପାଖାପାଖି ସମାନ, ସେଥିପାଇଁକି ଆକୁ ଆମେ କ'ଣ କହିବା ନା କଣ୍ଟ୍ରାଷ୍ଟିଭ୍ ୱାର୍ଡ଼ ପେୟାର ବୋଲି କହିବା। କିନ୍ତୁ ଟାଇପ୍, ଟାଇଟ୍, ଇଏ ଚାରିଟା ଲେଟରର ୱାର୍ଡ଼, ଏଇଟା ପାଞ୍ଚଟା ଲେଟରର ୱାର୍ଡ଼, ଇଏ ହେବନି। ଟକ୍, ଟଲ୍, ଏଠିରେ ୱାର୍ଡ଼ ମ୍ୟାଚ୍ କରୁନି। ଦେଖନ୍ତୁ, ଯେଉଁଠି ଗୋଟିଏ ଲେଟର ଡିଫରେନ୍ସ ଥାଏ ନା, ସେଠି ଆମେ କଣ୍ଟ୍ରାଷ୍ଟିଭ୍ ୱାର୍ଡ଼ ପେୟାର ବୋଲି କହୁ। ଯେମିତିକି ଟମାଟୋ, ପଟାଟୋ ହେଲା, ଟିକେ ଟିକେ ଡିଫରେନ୍ସ ଅଛି, ତାକୁ ଆମେ କଣ୍ଟ୍ରାଷ୍ଟିଭ୍ ୱାର୍ଡ଼ ପେୟାର ବୋଲି କହୁ। ସବୁକୁ ଆମେ କଣ୍ଟ୍ରାଷ୍ଟିଭ୍ ୱାର୍ଡ଼ ପେୟାର କହିବାନି। ଦେନ୍ ପଚାରିଲା, what is TBTL in language teaching? TBTL କ'ଣ ଲାଙ୍ଗୁଏଜ୍ ଟିଚିଂରେ କ'ଣ ନା task based language teaching, tool based language teaching, task based language training. କ'ଣ ହେବ ନା ଏଇଟା ଦେଖନ୍ତୁ, ଆପଣଙ୍କର ଟାସ୍କ ବେସ୍ଡ ଲାଙ୍ଗୁଏଜ୍ ଟିଚିଂ ହେବ TBTLର, TBLT, sorry, TB, ଏଇଟା ଟିକେ ମୋତେ ଡାଉଟଫୁଲ୍ ଲାଗୁଛି। ଟିବି, ଏଇଟା TBTL ନୁହେଁ, ଏଇଟା TBLT, ଏଇଟା ଠିକ୍ କରିଦେବେ, ହେଲା। ଦେନ୍ ଆସିଲା, which of the following is not a homophone? Homophone ମାନେ କ'ଣ? ହୋମୋ ମାନେ କ'ଣ? ହୋମୋ ସାପିଏନ୍ସ, ହୋମୋସେକ୍ସୁଆଲ, ହୋମୋନିମ୍, ହୋମୋ ମାନେ ହୋମୋଜିନସ୍ ଗ୍ରୁପ୍। ତା ମାନେ କ'ଣ? ହୋମୋ ମାନେ ହେଲା ଏକା ଭଳିଆ, ଠିକ୍ ଅଛି। ହୋମୋଫୋନ୍ ମାନେ କ'ଣ? ଯେଉଁଗୁଡ଼ାକ ଏକା ଭଳିଆ ଶୁଭୁଥିବ କିନ୍ତୁ ତାଙ୍କର ଅର୍ଥ ଅଲଗା ଅଲଗା ଥିବ, ତାକୁ ଆମେ କହିବା କ'ଣ ନା ହୋମୋଫୋନ୍ ବୋଲି କହିବା। Which is not a homophone? କେଉଁଟା ଗୋଟେ ହୋମୋଫୋନ୍ ନୁହେଁ? Which is not a homophone? କେଉଁଟା ଗୋଟେ ହୋମୋଫୋନ୍ ନୁହେଁ ପଚାରିଛି। ଦେଖନ୍ତୁ, ଟୁ ଟୁ ଏକା ଭଳିଆ ଶୁଭୁଛି କିନ୍ତୁ ତାର ଅର୍ଥ ଅଲଗା ଅଲଗା, ତାମାନେ ଏଇଟା ଗୋଟେ ହୋମୋଫୋନ୍। ସି ସି ଏକା ଭଳିଆ ଶୁଭୁଛି, ତା ସ୍ପେଲିଂ ଅଲଗା, ଅର୍ଥ ଅଲଗା, କିନ୍ତୁ ଏଇଟା ଗୋଟେ ହୋମୋଫୋନ୍। ଦେନ୍ ଆସିଲା ୱିକ୍ ୱିକ୍, ଏଇଟା ହେଲା ଗୋଟେ ହୋମୋଫୋନ୍, ସ୍ପେଲିଂ ଅଲଗା, ଅର୍ଥ ଅଲଗା, କିନ୍ତୁ ଏକା ଭଳିଆ ଶୁଭୁଛି। କିନ୍ତୁ ୱାର୍ଡ଼ ୱାର୍କ, ଏଇଟା ଏକା ଭଳିଆ ଶୁଭୁନି, ଆର ସ୍ପେଲିଂ ବି ଅଲଗା, ଅର୍ଥ ବି ଅଲଗା, ଶୁଭୁ ବି ନାହିଁ ଏକା ଭଳିଆ। ସୋ ଏଇଟା ଆମର ଆନ୍ସର ନୁହେଁ। ଆଉ ଯେଉଁଟା ଆନ୍ସର ନୁହେଁ, ସେଇଟା ହିଁ ଆମର ଠିକ୍ ଆନ୍ସର। ସୋ ଏଇଟା ଆମର ଠିକ୍ ଆନ୍ସର। ଦେନ୍ ତାପରେ ନେକ୍ସଟ ଦେଖିବା, bat, a cricket equipment and bat and mammal. ମାନେ ଗୋଟେ ବ୍ୟାଟ୍ ହେଲା କ୍ରିକେଟ୍ ଇକ୍ୱିପମେଣ୍ଟ, ଯେଉଁଥିରେ ରୋହିତ ଶର୍ମା ଛଅ ମାରେ, ଆଉ ଗୋଟେ ହେଲା ବ୍ୟାଟ୍ ହେଲା ମାମାଲ, ମାନେ ଯେଉଁ ବାଦୁଡ଼ି ହେଲା। ୟାକୁ ଆମେ କ'ଣ କହିବା? ଏଇଟା କାହାର କରେକ୍ଟ ଏକ୍ଜାମ୍ପଲ୍? ଦେଖନ୍ତୁ, ଏଇ ଦୁଇଟା କ'ଣ ହେଇଛି ନା ଏକା ଭଳିଆ ସ୍ପେଲିଂରେ ଲେଖା ହେଇଛି, କିନ୍ତୁ ଆର ଅର୍ଥ ଅଲଗା, ସେଥିପାଇଁ କି ୟାକୁ ଆମେ କହିବା ହୋମୋଗ୍ରାଫ, ହେଲା।
ଏକା ଭଳିଆ ଯେଉଁ ଜିନିଷରେ ଲେଖା ଆସିବ ନା, ସେଠି ଗ୍ରାଫ୍ ୱାର୍ଡ଼ଟା ଆପଣ ୟୁଜ୍ କରିବେ। ଯେମିତିକି ଯେଉଁ ପିଲାଟା ଲେଖିପାରୁନଥାଏ, ଲର୍ଣ୍ଣିଂ ଡିଜାବିଲିଟି ଥାଏ, ସେ ଠିକ୍ସେ ଲେଖିପାରେନି, ତାକୁ ଆମେ କୁହନ୍ତି ଡିସଗ୍ରାଫିଆ ପ୍ରୋବ୍ଲେମ୍ ତାର ଅଛି। ସେଗୁଡ଼ା ଆମେ ଧୀରେ ଧୀରେ ପଢ଼ିବା। ଦେନ୍ ତାପରେ ହେଲା, Gita is reading an article and there is a word showed multiple meaning which create confusion in Gita's mind. What is the word called? ଯେତେବେଳେ ଗୋଟେ ୱାର୍ଡ଼ ଥିବ ଯିଏକି ମଲ୍ଟିପଲ୍ ମିନିଂ ଦେଖାଉଥିବ, ସେତେବେଳେ କ'ଣ ହୁଏ ନା ସେଇ ୱାର୍ଡ଼ଟାକୁ ଆମେ କହୁ ପଲିସେମି। ସୋ ଆପଣ ଏମିତି କିଛି ୱାର୍ଡ଼ ଜାଣିଛନ୍ତି କି ଯେଉଁଗୁଡ଼ାକ ମଲ୍ଟିପଲ୍ ମିନିଂ ଶୋ କରେ? ସେମିତିଆ ଗୋଟେ ଦୁଇଟା ୱାର୍ଡ଼ର ଏକ୍ଜାମ୍ପଲ୍ କମେଣ୍ଟ ସେକ୍ସନରେ ଲେଖିବେ ତ। ମୁଁ ଦେଖିବାକୁ ଚାହୁଁଛି ଯେ 43 ମିନିଟ୍ 46 ସେକେଣ୍ଡ ପର୍ଯ୍ୟନ୍ତ କେତେ ପିଲା ଅଛନ୍ତି ଯେଉଁମାନେ ମୋର କ୍ଲାସ୍ ଦେଖୁଛନ୍ତି। ଚାଲନ୍ତୁ next, arrange in correct order. Correct ଅର୍ଡ଼ରରେ arrange କରିବାକୁ କହିଛି। ଟପ୍ ଟୁ ଡାଉନ୍ ଅର୍ଡ଼ରରେ ଆମେ ଆରେଞ୍ଜ କରିବା। ଟପ୍ ଟୁ ଡାଉନ୍ ଅର୍ଡ଼ରରେ ଆରେଞ୍ଜ କରିବା, ହେଲା? ଡାଉନ୍ ଟୁ ଟପ୍ରେ ନୁହେଁ, ଟପ୍ ଟୁ ଡାଉନ୍ ଅର୍ଡ଼ରରେ ଆରେଞ୍ଜ କରିବା। ଟପ୍ ଟୁ ଡାଉନ୍ରେ ଯଦି ଆମେ ଆରେଞ୍ଜ କରିବା, ତାହେଲେ ଆମର ଫାଷ୍ଟ ଆସିବ ଷ୍ଟୋରି, ହେଲା? ସେକେଣ୍ଡ ଆସିବ ପାରାଗ୍ରାଫ, ଦେନ୍ ଆସିବ ସେଣ୍ଟେନ୍ସ, ଦେନ୍ ଆସିବ ୱାର୍ଡ଼, ଦେନ୍ ଆସିବ ଲେଟର୍। ମାନେ ଫାଷ୍ଟ ଯଦି ଆପଣ ଇଂଲିଶ ଶିଖୁଛନ୍ତି, ଆପଣ ଫାଷ୍ଟ କ'ଣ କରିବେ ନା ଲେଟର୍ ଶିଖିବେ। ଲେଟର୍ ଶିଖି ସାରିଲା ପରେ ଆପଣମାନେ ୱାର୍ଡ଼ ଗଠନ କରିବେ ବା ୱାର୍ଡ଼ ଲେଖିବେ। ୱାର୍ଡ଼ ଲେଖିଲା ପରେ ଆପଣମାନେ ସେଣ୍ଟେନ୍ସ ଲେଖିବେ। ସେଣ୍ଟେନ୍ସ ଲେଖିଲା ପରେ ଛୋଟ ଛୋଟ ପାରାଗ୍ରାଫ ଲେଖିବେ। ତାପରେ ଯାଇକି ଆପଣ ଷ୍ଟୋରି ଲେଖିଲେ। ଏଇଟା ହେଲା ଆପଣ ତଳୁ ଉପର ଆଡ଼କୁ ଗଲେ ବା ଏଇଟା ହେଲା ଆପଣଙ୍କର down to upward, down to upward. ଆଉ ଯଦି ପଚାରୁଛି ଟପ୍ ଟୁ ଡାଉନୱାର୍ଡ଼, ତାହେଲେ ଆମର କ'ଣ ଆନ୍ସର ହେବ ନା ଫାଷ୍ଟ ହେବ ଆମର ଷ୍ଟୋରି, ମାନେ ଏକ, ତାପରେ ସେଠୁ ଆମର ହେବ ତିନି, ହେଲା? ମାନେ ଏଇଟା ହେବ ଆମର ରାଇଟ୍ ଆନ୍ସର ନା ନାଇଁ? ତାପରେ ସେଠୁ ହେଲା, Aarti read Tagore's the famous Gitanjali and write Tagore's idea in her own word. That is called. ଯେତେବେଳେ ଆମେ କୌଣସି ଭଲ ଅଥରଙ୍କର ବା କୌଣସି ଗୋଟେ ଭଲ ଲୋକଙ୍କର କୌଣସି ଜିନିଷ ପଢ଼ୁଥାଉ ଆଉ ତାପରେ ଆମେ କ'ଣ କରୁ ନା ନିଜ ଭାଷାରେ ତାଙ୍କ ଆଇଡ଼ିଆକୁ ଲେଖିବାକୁ ଚେଷ୍ଟା କରୁ, ତାକୁ କୁହାଯାଏ ଆମର ପାରାଫ୍ରେଜିଂ, ହେଲା? ଯେତେବେଳେ କୌଣସି ଗୋଟେ ଷ୍ଟୋରି ଆମେ ପଢ଼ିଲେ କୌଣସି ଅଥରଙ୍କର କି କୌଣସି ବାୟୋଗ୍ରାଫି କି ଅଟୋବାୟୋଗ୍ରାଫି ପଢ଼ିଲେ ଆଉ ତାକୁ ନିଜ ଭାଷାରେ ଆମେ ଇଣ୍ଟରପ୍ରେଟ୍ କରିବାକୁ ଚେଷ୍ଟା କଲେ, ସେଇ ଜିନିଷଟାକୁ କୁହାଯାଏ ପାରାଫ୍ରେଜିଂ। ସମରାଇଜିଂ କାହାକୁ କୁହାଯାଏ? ଯେତେବେଳେ ଆମେ ଗୋଟେ ଲେନ୍ଦି ଟେକ୍ସଟ ପଢ଼ୁଛେ, ବଡ଼ ଟେକ୍ସଟ, ଆଉ ତାକୁ ସର୍ଟକଟ୍ କରିକି ଲେଖୁଛେ, ତାକୁ ଆମେ କୁହାଯିବା ସମରାଇଜିଂ। ପାରାଗ୍ରାଫିଂ କାହାକୁ କୁହାଯାଏ ନା ଯେତେବେଳେ ଆମେ କୌଣସି ଗୋଟେ ଜିନିଷ ପଢ଼ୁଛେ, ସେଠୁ ଆଇଡ଼ିଆ କଲେକ୍ଟ କରି ଗୋଟେ ପାରାଗ୍ରାଫ ତା ଉପରେ ଲେଖୁଛେ, ତାକୁ କୁହାଯାଏ ପାରାଗ୍ରାଫିଂ। ଆର୍ଟିକୁଲେଟିଂ ମାନେ କ'ଣ? କଥା କହିବାକୁ ଆର୍ଟିକୁଲେଟିଂ ବୋଲି କୁହାଯାଏ। ଆଉ କଥା କହିବା ପାଇଁ ଯେଉଁ ଯେଉଁ ଅର୍ଗାନ ଆମର ୟୁଜ୍ ହୁଏ, ତାକୁ ଆର୍ଟିକୁଲେଟର କୁହାଯାଏ। ଯେମିତିକି ମୋ ପାଇଁ, ଯେମିତିକି ମୁଁ ଏବେ କଥା କହୁଛି, ମୁଁ କେଉଁ ଜିନିଷର ୟୁଜ୍ କରୁଛି? ମୋ ଲାରିଙ୍ଗସର ୟୁଜ୍ କରୁଛି, ମୋର ଯେଉଁ ୱିଣ୍ଡ ପାଇପ୍ର ୟୁଜ୍ କରୁଛି, ମୋ ନାକର କିଛି ବ୍ୟବହାର ଅଛି, ନାକ ବନ୍ଦ କରିଦେଲେ କେମିତି ଶୁଭୁଛି କଥା। ଆଉ ତାପରେ ସେଠୁ ମୁଁ କ'ଣ କରୁଛି ନା ମୋର ମାନେ ଜିଭର ୟୁଜ୍ କରୁଛି। ଏଗୁଡ଼ାକ ସବୁ ହେଉଛି ଆମର କ'ଣ ନା ଆର୍ଟିକୁଲେଟର। ଓକେ, 42 ନମ୍ବର କ୍ୱେଶ୍ଚନ୍ ଦେଖିବା। 46 ମିନିଟ୍ରେ ଆମେ 42 ନମ୍ବର କ୍ୱେଶ୍ଚନ୍ ଅଛି, ଭଲ ସ୍ପିଡ଼ରେ ଅଛି। ଦେନ୍ ଆସିଲା Samparna is writing ହେବା କଥା, is writing the notable points while her English teacher taking class. This process is called. ଯେତେବେଳେ ଟିଚର କ'ଣ କରୁଥାନ୍ତି ନା କ୍ଲାସ୍ ନେଉଥାନ୍ତି ଆଉ ଆପଣ ସର୍ଟକଟ୍ରେ କିଛି ଜିନିଷ ଲେଖି ଲେଖି ଚାଲିଥାନ୍ତି, ହିଣ୍ଟ ଦେଇକି କ'ଣ କ'ଣ ଖାଲି ନୋଟେବଲ୍ ପଏଣ୍ଟ ଗୁଡ଼ାକ ରାଇଟ୍ ଡାଉନ୍ କରି କରି ଚାଲୁଥାନ୍ତି, ମାନେ ସିଙ୍କ୍ରୋନସ୍ ଚାଲିଥାଏ ସେଇଟା। ଯେମିତିକି ମୁଁ ପଢ଼ଉଛି, ଆପଣ ସେପଟେ ଲେଖୁଛନ୍ତି, ମାନେ ଯେତେବେଳେ କ୍ଲାସ୍ ଦେଖୁଛନ୍ତି ସେପଟେ ଲେଖୁଛନ୍ତି। ସୋ ସେଇ ଜିନିଷଟାକୁ କୁହାଯାଏ କ'ଣ ନା ନୋଟ୍ ଟେକିଂ, ମାନେ you are taking notes from a class, ହେଲା? କ୍ଲାସ୍ଟା ଚାଲିଛି, ସାଇମଲ୍ଟାନିୟସଲି ଆପଣ ନୋଟ୍ସ ଲେଖୁଛନ୍ତି, ତାକୁ କୁହାଯାଏ ନୋଟ୍ ଟେକିଂ। ଯେତେବେଳେ ଆପଣମାନେ ନିଜର ଲିଜର ଟାଇମ୍ରେ ବସିଥାନ୍ତି, ଫ୍ରି ଟାଇମ୍ରେ ଯେତେବେଳେ ଆପଣ ପଢ଼ିବା ପାଇଁ ବସିଥାନ୍ତି, ଆପଣ କ'ଣ କରୁଥାନ୍ତି ନା ବିଭିନ୍ନ ପ୍ରକାର ନୋଟ୍ସ ଗୁଡ଼ାକୁ ସବୁ ମେଲେଇକି କ'ଣ କରୁଥାନ୍ତି ନା କେଉଁଠୁ ଆଇଡ଼ିଆ କଲେକ୍ଟ କରି ଭଲରେ ନିଜ ଭାଷାରେ ଲେଖନ୍ତି ଜିନିଷ ଗୁଡ଼ାକ ଭଲରେ ପୁରା, ତାକୁ କୁହାଯାଏ ନୋଟ୍ ମେକିଂ। କିନ୍ତୁ ଯେତେବେଳେ କୌଣସି କ୍ଲାସ୍ ଚାଲିଛି ଆଉ ସେଇଠୁ ଆପଣ ଖାଲି ହିଣ୍ଟରେ ଜିନିଷ ଗୁଡ଼ା, ନୋଟେବଲ୍ ଜିନିଷ ଗୁଡ଼ା ଲେଖିନେଲେ, ତାକୁ କୁହାଗଲା ଆମର ନୋଟ୍ ଟେକିଂ, ହେଲା? ଦେନ୍ ଆସିଲା, you are watching Arpita ma'am's English pedagogy class in YouTube. You are synthesizing the ideas from the lecture and writing in your note is a task of. ହେଲା, ଆପଣମାନେ ମୋ ଭିଡ଼ିଓଟା ଆପଣମାନେ ରେକର୍ଡେଡ଼ ଦେଖିବେ। ରେକର୍ଡେଡ଼ ଦେଖିବେ ମାନେ ଆସିଙ୍କ୍ରୋନସ୍, ଏଇଟା ସିଙ୍କ୍ରୋନସ୍ ନୁହେଁ। ମୁଁ ଲାଇଭ୍ ଆପଣଙ୍କୁ ପଢ଼ଉନି। ମୁଁ ଯଦି ଲାଇଭ୍ ପଢ଼ଉଥାନ୍ତି, ଆପଣ ଦେଖିକି ସାଙ୍ଗେ ସାଙ୍ଗେ ଲେଖୁଥାନ୍ତେ, ତାହେଲେ ସେଇଟା ନୋଟ୍ ଟେକିଂ ହେଇଥାନ୍ତା। ବଟ୍ ଆପଣ ଏବେ ଏଇଟା ଆପଣଙ୍କ ପାଇଁ ଫ୍ରି ରିସୋର୍ସ ଆଭେଲେବଲ୍, ହେଲା? ଆପଣଙ୍କ ୟୁଟ୍ୟୁବରେ ଆପଣ କେତେବେଳେ ବି ଚାହିଁବେ ଲେଖିବେ। ତା ସାଙ୍ଗରେ ଦୁଇଟା ପେଡ଼ାଗୋଜି ବହି ହୁଏତ ଖୋଲି ଦେଇପାରନ୍ତି, ତା ସାଙ୍ଗରେ ଆଉ କ'ଣ ମ୍ୟାଟେରିଆଲ ହୁଏତ ଖୋଲି ପାରନ୍ତି, ଆଉ ନିଜ ଭାଷାରେ ଆପଣ କିଛି ଜିନିଷ ଲେଖୁଛନ୍ତି ଆପଣଙ୍କ ପାଇଁ ଯେଉଁଟା ଇମ୍ପୋର୍ଟାଣ୍ଟ। ସୋ ଏଇଟା ହେଲା ଆପଣଙ୍କର କ'ଣ ନା ନୋଟ୍ ମେକିଂ, ସିନ୍ଥେସାଇଜ୍ କରୁଛନ୍ତି ଯେଉଁଠି ଆଇଡ଼ିଆ। ମନେ ରଖନ୍ତୁ, ଯେଉଁଠି ସିନ୍ଥେସାଇଜ୍ ୱାର୍ଡ଼ ଆସିବ, ଯେଉଁଠି ସିନ୍ଥେସାଇଜିଂ ୱାର୍ଡ଼ ଆସିବ, ସେଠି ଆପଣଙ୍କର ନୋଟ୍ ମେକିଂ ହେବ, ନୋଟ୍ ଟେକିଂ ହେବନି, ହେଲା? ଦେନ୍ ଆସିଲା, which of the following is called the Magna Carta of English education in India? ମନେ ରଖିବେ, ଏଇଟା ଉଡ୍ ଡିସ୍ପାଚ୍ 1854ରେ ଉଡ୍ ଡିସ୍ପ୍ୟାଚ୍ ଆମର ଆସିଥିଲା। ଆଉ ଏଇଟାକୁ କୁହାଯାଏ Magna Carta of English education in India. ଏଇ ଟାଇମ୍ରେ ଭାରତର ଯିଏ ବି ମାନେ ଭାଇସରୟ ଥିଲେ, ସେ କିଏ ଥିଲେ ନା ସିଏ ଥିଲେ ଆମର ଡେଲହାଉସି, ହେଲା। Then Macaulay Minute advocated for which medium of instruction in classroom? Macaulay କ'ଣ କରିଥିଲେ ନା ଫାଷ୍ଟ କ'ଣ ହେଇଥିଲା ନା ଗୋଟେ ମତଭେଦ ଚାଲିଥିଲା ଆଞ୍ଜେଲିସିଷ୍ଟ ଆଉ ଓରିଏଣ୍ଟାଲିଷ୍ଟ ମାନଙ୍କ ଭିତରେ। ଆଞ୍ଜେଲିସିଷ୍ଟ ମାନେ କହୁଥିଲେ ଯେ ଇଂଲିଶ ମିଡ଼ିୟମରେ, ମାନେ ଏଜୁକେସନର ମିଡ଼ିୟମ୍ ଅଫ୍ ଇନଷ୍ଟ୍ରକ୍ସନ୍ ଇଂଲିଶ ହେବା କଥା। ଆଉ ଯେଉଁମାନେ ଓରିଏଣ୍ଟାଲିଷ୍ଟ ଥିଲେ, ସେମାନେ କହୁଥିଲେ ଯେ ଯେଉଁ ଲୋକ ଯେଉଁ ଦେଶରେ ରହୁଛି, ଯେଉଁ ଏରିଆରେ ରହୁଛି, ତା ଭାଷାରେ ହିଁ ପଢ଼ାଯିବା କଥା। ମାନେ ସେମାନେ ଓରିଏଣ୍ଟାଲିଷ୍ଟ ମାନେ ଭର୍ଣ୍ଣାକୁଲାର ଲାଙ୍ଗୁଏଜ ବା ମଦର ଲାଙ୍ଗୁଏଜକୁ ପ୍ରାୟୋରିଟି ଦେଉଥିଲେ ଆଉ ଏଞ୍ଜେଲିସିଷ୍ଟ ମାନେ କ'ଣ କରିଥିଲେ ନା ଇଂଲିଶ ଲାଙ୍ଗୁଏଜକୁ ପ୍ରାୟୋରିଟି ଦେଉଥିଲେ। ମାକୋଲେ ମିନିଟ୍ ସେଇ ଟାଇମ୍ରେ ଆସିଲା ଯେଉଁଠି ଟୋଟାଲି ଓରିଏଣ୍ଟାଲିଷ୍ଟ ଯେଉଁମାନେ ଥିଲେ ତାଙ୍କର ଭଏସକୁ ଦମନ କରିଦିଆଗଲା, ସପ୍ରେସ୍ କରିଦିଆଗଲା ଆଉ କୁହାଗଲା ଯେ ଇଂଲିଶରେ ହିଁ କ'ଣ କରାଯିବ ନା ଆମର ମିଡ଼ିୟମ୍ ଅଫ୍ ଇନଷ୍ଟ୍ରକ୍ସନ୍ ରହିବ। ଏଇଟାକୁ ମ୍ୟାକୋଲେ ମିନିଟ୍ କ'ଣ କରିଥିଲା ନା ଲାଗୁ କରାଇଥିଲା। So which medium of instruction ମାନେ କେଉଁଟା? ଡାଇରେକ୍ଟ ମେଥଡ଼ରେ ହିଁ କ'ଣ କରାଯିବ ନା କ୍ଲାସ୍ରେ ପଢ଼ାଯିବ। ଡାଇରେକ୍ଟ ମେଥଡ଼ ମାନେ କ'ଣ? ଡାଇରେକ୍ଟ ମେଥଡ଼ ମାନେ ଟାର୍ଗେଟ୍ ଲାଙ୍ଗୁଏଜ ଟାର୍ଗେଟ୍ ଲାଙ୍ଗୁଏଜରେ ହିଁ ପଢ଼ାଯିବ। ଇଂଲିଶ ଲାଙ୍ଗୁଏଜଟା ଇଂଲିଶ ଲାଙ୍ଗୁଏଜରେ ହିଁ ପଢ଼ାଯିବ, ଇଂଲିଶ ଲାଙ୍ଗୁଏଜଟା ଅନ୍ୟ କେଉଁ ଭାଷାରେ ପଢ଼ାଯିବ ନାହିଁ। ଦେନ୍ ଆସିଲା Sanjukta ma'am teaching history in class VII, ମାନେ ସେଭେନ୍ଥ କ୍ଲାସ୍ରେ ସଂଯୁକ୍ତା ମ୍ୟାମ୍ କ'ଣ କରୁଛନ୍ତି ନା ହିଷ୍ଟ୍ରି ପଢ଼ାଉଛନ୍ତି without using the vernacular language। ମାନେ ସଂଯୁକ୍ତା ମ୍ୟାମ୍ ମଦର ଟଙ୍ଗର ୟୁଜ୍ ନ କରି ବା ଯେଉଁଟା ଆମର ରିଜନାଲ୍ ଲାଙ୍ଗୁଏଜ୍ ଅଛି ତାର ୟୁଜ୍ ନ କରି କ୍ଲାସ୍ ସେଭେନରେ କ'ଣ କରୁଛନ୍ତି ନା ପଢ଼ାଉଛନ୍ତି ଇଂଲିଶ। ତାହେଲେ ସେ କେଉଁ ମେଥଡ଼ ଫଲୋ କରୁଛନ୍ତି? ସେ ଡାଇରେକ୍ଟ ମେଥଡ଼ ଫଲୋ କରୁଛନ୍ତି। କାହିଁକିନା ଡାଇରେକ୍ଟ ମେଥଡ଼ରେ ଆମର କ'ଣ ହୁଏ? ଡାଇରେକ୍ଟ ମେଥଡ଼ରେ ଆମର ଯେଉଁଟା ଇଂଲିଶ ମାନେ ଯେଉଁଟା ଆମର ଫରେନ୍ ଲାଙ୍ଗୁଏଜ୍ ଅଛି ବା ଟାର୍ଗେଟ୍ ଲାଙ୍ଗୁଏଜ୍ ଅଛି, ସେଇଟା ହିଁ ମିଡ଼ିୟମ୍ ଅଫ୍ ଇନଷ୍ଟ୍ରକ୍ସନ୍ ହେଇଯାଏ, ହେଲା। ଦେନ୍ ଆସିଲା which method is very useful to teach in primary student? କେଉଁଟା ଆମର ପ୍ରାଇମେରୀ ପିଲାମାନଙ୍କୁ ପଢ଼େଇବାର ବେଷ୍ଟ ଇନଷ୍ଟ୍ରକ୍ସନ୍? ମନେ ରଖନ୍ତୁ, ବାଇଲିଙ୍ଗୁଆଲ ମେଥଡ଼ଟା ହେଉଛି ପ୍ରାଇମେରୀ ପିଲାମାନଙ୍କୁ ପଢ଼େଇବାର ବେଷ୍ଟ ମେଥଡ଼ ହେଉଛି ବାଇଲିଙ୍ଗୁଆଲ। ବାଇଲିଙ୍ଗୁଆଲ ମାନେ କ'ଣ? ଆପଣଙ୍କର ଭର୍ଣ୍ଣାକୁଲାର ଲାଙ୍ଗୁଏଜ ବା ଆପଣଙ୍କର ଯେଉଁଟା ମଦର ଲାଙ୍ଗୁଏଜ ଅଛି ସେଇଟା ରହିବ ଆଉ ତା ଜରିଆରେ ଆପଣମାନେ କ'ଣ କରିବେ ନା ଯେଉଁଟା ଆପଣଙ୍କର ଟାର୍ଗେଟ୍ ଲାଙ୍ଗୁଏଜ ଅଛି ବା ଯେଉଁଟା ଆପଣଙ୍କର ଫରେନ୍ ଲାଙ୍ଗୁଏଜ ଅଛି ବା ଯେଉଁ ଲାଙ୍ଗୁଏଜଟା ଆପଣ ଶିଖାଉଛନ୍ତି, ସେଇଟାକୁ ଆପଣମାନେ ଶିଖେଇବେ, ଠିକ୍ ଅଛି। So this is the best method for primary classes. Then ଆସିଲା what is LAC? LAC. LAC ମାନେ ହେଲା language across the curriculum. Language across curriculum ମାନେ କ'ଣ? ସପୋଜ ଇଂଲିଶ ଲାଙ୍ଗୁଏଜ ଅଛି, ଇଂଲିଶ ଲାଙ୍ଗୁଏଜର ମିଡ଼ିୟମରେ ଆପଣମାନେ ଅଦର ସବଜେକ୍ଟ ଗୁଡ଼ା ପଢ଼ିବେ, ଯେମିତି ଆପଣମାନେ ବର୍ତ୍ତମାନ ପଢ଼ୁଛନ୍ତି। ଆପଣ ହିଷ୍ଟ୍ରି କ'ଣ ଓଡ଼ିଆରେ ପଢ଼ୁଛନ୍ତି? ଓଡ଼ିଆରେ ପଢ଼ୁନାହାନ୍ତି ନା, ଇଂଲିଶରେ ହିଁ ପଢ଼ୁଛନ୍ତି। ସେମିତି ଆପଣ ଯଦି ସାଇନ୍ସ ପଢ଼ୁଛନ୍ତି, କ'ଣ ଓଡ଼ିଆରେ ପଢ଼ୁଛନ୍ତି? ଇଂଲିଶରେ ପଢ଼ୁଛନ୍ତି। ଆପଣ ଏବେ ଯଦି ମ୍ୟାଥ୍ ପଢ଼ିବେ, ମିଡ଼ିୟମ୍ ଅଫ୍ ଇନଷ୍ଟ୍ରକ୍ସନ୍ କ'ଣ ଥିବ? ଇଂଲିଶ ହିଁ ଥିବ। ତ ସେଇଟା କୁହାଗଲା ଲାଙ୍ଗୁଏଜ ଆକ୍ରସ୍ ଦ କରିକୁଲମ୍, ମାନେ ଇଂଲିଶ ଲାଙ୍ଗୁଏଜରେ ଅଦର ସବଜେକ୍ଟ ଗୁଡ଼ାକର ପାଠଟା ଲେଖା ହେଇଥିବ, ହେଲା। ଦେନ୍ ଆସିଲା ମଲ୍ଟିଲିଙ୍ଗୁଆଲିଜମ୍ ଏନହାନ୍ସସ୍। ମଲ୍ଟିଲିଙ୍ଗୁଆଲିଜମ୍ ଯେଉଁ ଏବେ ଚାଲିଛି ଯେ ବହୁତ ଗୁଡ଼ିଏ ଭାଷାର ବ୍ୟବହାର କରି ପଢ଼େଇବା, ଯେମିତି ଆମର 3L formula ଆମକୁ କିଏ ଦେଇଥିଲା ନା କୋଠାରୀ କମିଶନ ଦେଇଥିଲା। ତ ତା ବିଷୟରେ ଆମେ ଡିସ୍କସ୍ କରିବା। ମଲ୍ଟିଲିଙ୍ଗୁଆଲିଜମ୍ ଦ୍ୱାରା କ'ଣ ହେଉଛି? ଇଣ୍ଟେଲେକ୍ଚୁଆଲ ଫ୍ଲେକ୍ସିବିଲିଟି ଆଣ୍ଡ କ୍ରିଏଟିଭିଟି ବଢ଼ୁଛି ପୁରା ନେସନରେ। ପୁରା ଆମେ ଆମର ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ କେମିତି ହେଉଛି ନା ବହୁ ଭାଷାରେ କ'ଣ ହେଉଛି ନା ବହି ଗୁଡ଼ାକ ପ୍ରକାଶ ପାଉଛି ଆଉ ସେଗୁଡ଼ାକର ଟ୍ରାନ୍ସଲେସନ୍ ବି ଆଭେଲେବଲ୍ ହେଇଯାଉଛି, ସୋ that ଆମେମାନେ କ'ଣ କରୁଛେ ନା ତାକୁ ଆରାମସେ ପଢ଼ୁଛେ, ପଢ଼ିକି ନିଜର କ୍ରିଏଟିଭିଟି ଏନହାନ୍ସ କରୁଛେ ଆଉ ବ୍ରଦରହୁଡ଼ ବି ବଢ଼ୁଛି। ମଲ୍ଟିଲିଙ୍ଗୁଆଲିଜମ୍ ଯେହେତୁ ଆସୁଛି, ବ୍ରଦରହୁଡ଼ ବି ବଢ଼ୁଛି। ଆଗରୁ ଭାବନ୍ତୁ, ଓଡ଼ିଆ ଲୋକମାନେ କମ୍ୟୁନିକେଟ୍ ଯଦି ଅଦର କୌଣସି ଷ୍ଟେଟ୍ର ଲୋକମାନଙ୍କ ସାଙ୍ଗେ କରିପାରୁନଥିଲେ, ସେମାନେ ବହୁତ ରିସେସିଭ୍ ଫିଲ୍ କରୁଥିଲେ, ତାଙ୍କୁ ବହୁତ ଇନଫିରିୟର ଫିଲ୍ ହେଉଥିଲା। କିନ୍ତୁ ବର୍ତ୍ତମାନ ମଲ୍ଟିଲିଙ୍ଗୁଆଲିଜମକୁ ଯେହେତୁ ପ୍ରାୟୋରିଟି ଦିଆଯାଉଛି, ତ ଓଡ଼ିଆ ଲୋକମାନେ ବି ନିଜର କମ୍ୟୁନିକେସନ୍ କରିପାରୁଛନ୍ତି। ସୋ that କ'ଣ ହେଉଛି ନା ବ୍ରଦରହୁଡ଼ ଡେଭଲପ୍ ହେଉଛି ନା ନାହିଁ, ହେଲା। ଦେନ୍ ଆସିଲା which writing an essay in OAS exam. Odisha Administrative ସର୍ଭିସରେ ଆପଣ କ'ଣ କରୁଛନ୍ତି ନା କୌଣସି ଗୋଟେ ଏସେ ଲେଖୁଛନ୍ତି, ତ ସେଇଟାକୁ ଆପଣଙ୍କର କେଉଁ ସ୍କିଲ୍ ବୋଲି କୁହାଯିବ? ସେଇଟାକୁ ଆପଣଙ୍କର କୁହାଯିବ କଗ୍ନିଟିଭ୍ ଏକାଡେମିକ୍ ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି। ମନେ ରଖନ୍ତୁ, କଗ୍ନିଟିଭ୍ ଏଟାକୁ କୁହାଯାଏ CALP। କେଉଁଠି କେଉଁଠି ଲେଖା ହେଇଥିବ କଗ୍ନିଟିଭ୍ ଏକାଡେମିକ୍ ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି, ମାନେ କୌଣସି ଏକାଡେମିକ୍ ରେ ଯଦି ଆପଣ ନିଜର ଯେଉଁ ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ୟୁଜ୍ କରୁଛନ୍ତି, ତାକୁ ଆମର କୁହାଯାଏ କ'ଣ ନା କ୍ୟାଲ୍ପ, ହେଲା। ମାନେ ଏବେ ଆପଣ ଓଏଏସ୍ରେ ଏସେ ଲେଖୁଛନ୍ତି, ଯଦି ଆପଣଙ୍କୁ ଗାଈ ବିଷୟରେ ବି ପଡ଼ିଲା, ଆପଣ ତାକୁ ଭଲରେ ଲେଖିବେ। ଆଉ ଆପଣ ଲେଖିବେନି it has four leg, sorry, she has four leg, she has two ear, she has a long tail, ଏମିତି ତ ଲେଖିବେନି ନା। ସେଠି ଆପଣ ଅର୍ଣ୍ଣାମେଣ୍ଟାଲ ଲାଙ୍ଗୁଏଜ ଦେଇକି ଲେଖିବେ, ଏକାଡେମିକ୍ ଲାଙ୍ଗୁଏଜ ଦେଇକି ଲେଖିବେ। ତ ସେଠି ଆପଣ ଏକାଡେମିକ୍ ଲାଙ୍ଗୁଏଜର ପ୍ରୋଫିସିଏନ୍ସି, ଆପଣ କେତେ ରିଚ୍ ନିଜ ଲାଙ୍ଗୁଏଜରେ, ସେଇଟା ଜଣାପଡ଼ିବ। ସୋ ଆନ୍ସର କ'ଣ ହେବ? ଓନ୍ଲି ଏ, ହେଲା। ଏମିତି ଆପଣଙ୍କୁ କନଫ୍ୟୁଜ୍ କରିବା ପାଇଁ ଏମିତି ଯେମିତି ଦେଇଛି ନା, ଏଇ ଯେମିତି ଦେଇଛି, ଏମିତି ଆପଣଙ୍କୁ କନଫ୍ୟୁଜ୍ କରିବା ପାଇଁ ଦେଇଥିବ। ଏଇଠି ଆପଣ ପଢ଼ିଦେଇକି ଏ ମାରିଦେବେ, କିନ୍ତୁ ଆନ୍ସର ହେବାର ଥିବ ଡି। CTET ଏମିତିଆ କରେ ଚାଲାକି।
ଦେନ୍ ଆସିଲା, according to three language formula of Kothari Commission 1964-66 ରେ କ'ଣ କୁହାଗଲା ନା ଲାଙ୍ଗୁଏଜ୍ ୱାନ୍ କ'ଣ ରହିବା ଦରକାର ନା ରିଜନାଲ୍ ଲାଙ୍ଗୁଏଜ୍ ରହିବା ଦରକାର, ଏଇଟା କୁହାଯାଇଥିଲା। ଲାଙ୍ଗୁଏଜ୍ ଟୁରେ English language only, no. Language ଥ୍ରୀରେ MIL only, no. ସବୁବେଳେ ମନେ ରଖିବେ, ଅପସନ୍ରେ ଯେଉଁଠି ଓନ୍ଲି ଅପସନ୍ ବୋଲି, ଓନ୍ଲି ବୋଲି ଲେଖିଦେଇଥିବ କି ସୋଲି ବୋଲିକା ଲେଖିଦେଇଥିବ, ସେଗୁଡ଼ା ହେବନି ଆଉ ଆନ୍ସର୍। ସୋ କୋଠାରୀ ଲାଙ୍ଗୁଏଜ୍ର ଯେଉଁ 3L formula କହିଲା ବା ଥ୍ରୀ ଲାଙ୍ଗୁଏଜ୍ ଫର୍ମୁଲା କହିଲା, ସେଥିରେ କହିଲା ଲାଙ୍ଗୁଏଜ୍ ୱାନ୍ ରହିବ ଆପଣଙ୍କର ରିଜନାଲ୍ ଲାଙ୍ଗୁଏଜ୍, ଲାଙ୍ଗୁଏଜ୍ ଟୁ ଆପଣଙ୍କର କ'ଣ ରହିବ ନା ଆପଣଙ୍କ ପାଇଁକି ଯେଉଁଟା ସେକେଣ୍ଡ ଲାଙ୍ଗୁଏଜ୍ ହେଇଥିବ। ମାନେ ସପୋଜ୍ ଆପଣ ଇଣ୍ଡିଆର ଉପର ଭାଗରେ ବା ଇଣ୍ଡିଆର ନର୍ଥ ପାର୍ଟରେ କୌଣସି ଷ୍ଟେଟ୍ରେ, ସପୋଜ୍ ପଞ୍ଜାବରେ ରହୁଛନ୍ତି, ଆପଣଙ୍କର ଲାଙ୍ଗୁଏଜ୍ ଟୁ ହେବ ହିନ୍ଦୀ ଆଉ ଲାଙ୍ଗୁଏଜ୍ ଥ୍ରୀ କ'ଣ ହେବ ଆପଣଙ୍କର ଇଂଲିଶ। କିନ୍ତୁ ଆପଣ ଯଦି ସାଉଥରେ ରହୁଛନ୍ତି, ଆପଣ ଆନ୍ଧ୍ରପ୍ରଦେଶରେ ରହୁଛନ୍ତି, ଆପଣଙ୍କର ଲାଙ୍ଗୁଏଜ୍ ୱାନ୍ଟା ହେବ ଆପଣଙ୍କର କ'ଣ? ତେଲୁଗୁ ହେଲା। ଲାଙ୍ଗୁଏଜ୍ ଟୁଟା ହେବ ଆପଣଙ୍କର କ'ଣ? ଇଂଲିଶ। ଆଉ ଲାଙ୍ଗୁଏଜ୍ ଥ୍ରୀଟା ହେବ ଆପଣଙ୍କର ହିନ୍ଦୀ ହେଲା, ଏମିତି। ସୋ ଏ ଦୁଇଟା ଫିକ୍ସ ନୁହେଁ, ଏ ଦୁଇଟା ଫିକ୍ସ ନୁହେଁ, ଏ ଦୁଇଟା ଚେଞ୍ଜ ହେଇଯାଇପାରେ। ସେଥିପାଇଁ ଏଇଟା ହେବନି ଆନ୍ସର୍। ଆନ୍ସର୍ ଓନ୍ଲି ଏଇଟା ହିଁ ହେବ ଠିକ୍। ଦେନ୍ ଆସିଲା total sound in English language. English ଲାଙ୍ଗୁଏଜ୍ରେ ମନେ ରଖନ୍ତୁ 44 ସାଉଣ୍ଡ ଅଛି। ଏଇ ଯେଉଁ 44 ସାଉଣ୍ଡ ଅଛି, ଭାୱେଲରୁ ଆମର ଆସୁଛି 20ଟା ସାଉଣ୍ଡ ଆଉ କନସୋନାଣ୍ଟରୁ ଆମର ଆସୁଛି, ଭାୱେଲ୍ସରୁ ଆମର ଆସୁଛି 20ଟା ସାଉଣ୍ଡ ଆଉ କନସୋନାଣ୍ଟରୁ ଆମର ଆସୁଛି 24ଟା ସାଉଣ୍ଡ। ଭାୱେଲ୍ ଟୋଟାଲ୍ ପାଞ୍ଚଟା, ମାନେ କ'ଣ? A, E, I, O, U। ବାକି 21ଟା ହେଉଛି ଆମର କନସୋନାଣ୍ଟ। କାହିଁକିନା ଆମର ଇଂଲିଶରେ ଟୋଟାଲ୍ ଆଲଫାବେଟ୍ କେତେଟା? 26ଟା। ଆଧରୁ ଯଦି ପାଞ୍ଚଟା ହେଲା ଆମର ଭାୱେଲ୍, ତାହେଲେ 21ଟା ହେଲା କନସୋନାଣ୍ଟ। ପାଞ୍ଚଟା ଭାୱେଲ୍ 20ଟା ସାଉଣ୍ଡ ଦେଇ ଦେଉଛନ୍ତି ଆଉ 21ଟା କନସୋନାଣ୍ଟ ମିଶି 24ଟା ସାଉଣ୍ଡ ଦେଉଛନ୍ତି, ହେଲା। ଦେନ୍ ଆସିଲା oil, loud, coin etcetera are examples of. ମନେ ରଖନ୍ତୁ, ଯଦି କୌଣସି ଗୋଟେ ୱାର୍ଡ଼ରେ ଦୁଇଟା ଭାୱେଲ୍ ଥିବ ଆଉ ଗୋଟେ ଭାୱେଲ୍ର ସାଉଣ୍ଡ ଆଉ ଗୋଟେ ଭାୱେଲ୍ର ସାଉଣ୍ଡକୁ ସିଫ୍ଟ କରୁଥିବ, ତାହେଲେ ତାକୁ ଆମେ ଡାଇଫଥଙ୍ଗ କହିବା, ହେଲା। ଯଦି ଗୋଟେ ୱାର୍ଡ଼ରେ ଗୋଟିଏ ଭାୱେଲ୍ ଥିବ, ତାକୁ ଆମେ ମନୋପଥଙ୍ଗ କହିବା। ଏଠି ଦେଖନ୍ତୁ, ଅଏଲ୍ରେ ଦୁଇଟା ଭାୱେଲ୍ ଅଛି, ଓ ଆଇ। ଲାଉଡ଼ରେ ଦୁଇଟା ଭାୱେଲ୍ ଅଛି, ଓ ୟୁ। ତାପରେ କଏନ୍ରେ ଦୁଇଟା ଭାୱେଲ୍ ଅଛି, ଓ ଆଇ। ସେଥିପାଇଁକି ଆକୁ ଆମେ ଡାଇପଥଙ୍ଗ ବୋଲି କହୁଛେ। ଦେନ୍ ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A vocal organ that takes part in sound production are called articulator. Which cluster is a correct example of it? ଯୋଉଟା ମୁଁ କହିଲି, ଆର୍ଟିକୁଲେସନରେ ଆମକୁ ଆର୍ଟିକୁଲେଟର ସାହାଯ୍ୟ କରନ୍ତି। ଆର୍ଟିକୁଲେଟର ମାନେ ଆପଣଙ୍କର ଯେଉଁ ଅର୍ଗାନ ଗୁଡ଼ାକ, ଯେଉଁଗୁଡ଼ାକ ଆପଣଙ୍କୁ କଥା କହିବାରେ ସାହାଯ୍ୟ କରୁଛନ୍ତି। ସୋ କୋଉଟା ଭିତରୁ ଠିକ୍? ଟଙ୍ଗ ଆଉ ଲ୍ୟାରିଙ୍ଗସ୍, ସରି, ଟଙ୍ଗ ଆଉ ଲ୍ୟାରିଙ୍ଗସ୍ ଠିକ୍ ଲାଗୁଛି। ଦେନ୍ ଦେଖିବା ଷ୍ଟୋମାକ୍। ଷ୍ଟୋମାକ୍ କଥା କହିବାରେ ଆମକୁ ସାହାଯ୍ୟ କରୁନି। ପାନକ୍ରିଆସ୍ ନାଇଁ, ପାନକ୍ରିଆସ୍ ଷ୍ଟୋମାକ୍ ନାଇଁ, ଭୁଲ ଭୁଲ ଭୁଲ। ସୋ ଏଇଟା ହେବ ଆମର ଏଠି ରାଇଟ୍ ଆନ୍ସର୍। ଓକେ, ଦେନ୍ ତାପରେ 56 ନମ୍ବର ଯିବା। Process writing approach could be described as. Process of writing approach ଆମେ କେମିତି ଭାବରେ ଡେସ୍କ୍ରାଇବ୍ କରିପାରିବା? ପ୍ରୋସେସ୍ ଅଫ୍ ରାଇଟିଂ ଆପ୍ରୋଚ୍ ସବୁବେଳେ କ'ଣ ହୁଏ ନା ବଟମ୍ ଅପ୍ ଆପ୍ରୋଚ୍ ହେଇଥାଏ। ପ୍ରୋସେସ୍ ଅଫ୍ ରାଇଟିଂ ମାନେ ହେଲା କ'ଣ? ଆପଣ ଫାଷ୍ଟ ଲେଟର୍ ଜାଣିବେ, ତାପରେ ଆପଣ ୱାର୍ଡ଼ ଜାଣିବେ, ତାପରେ ଆପଣ ସେଣ୍ଟେନ୍ସ ଜାଣିବେ, ତାପରେ ଆପଣ ପାରାଗ୍ରାଫ ଜାଣିବେ। ପାରାଗ୍ରାଫ ଜାଣି ସାରିଲା ପରେ ଆପଣ କୌଣସି ଷ୍ଟୋରି ଲେଖିପାରିବେ। ଓକେ, ଦେନ୍ ତାପରେ ହେଲା Aarav, an English teacher, describes a sentence, describe a sense and ask the learner to draw what they have heard. ଠିକ୍ ଅଛି। ଆରବ କ'ଣ କରୁଛନ୍ତି ନା ଗୋଟେ ସେନ୍ସ ଡେସ୍କ୍ରାଇବ୍ କରୁଛନ୍ତି। ଆରବ ସପୋଜ ଡେସ୍କ୍ରାଇବ୍, ଆରବ ଜଣେ ଟିଚର ଆଉ ସେ ଡେସ୍କ୍ରାଇବ୍ କରୁଛନ୍ତି ଗୋଟେ ଗାଁଟେ ଅଛି, ଗାଁର ପଛଆଡ଼େ ଗୋଟେ ପାହାଡ଼ ଅଛି, ପାହାଡ଼ ଉପରେ ଚଢ଼େଇ ଉଡ଼ି ଯାଉଛନ୍ତି, ପାହାଡ଼ କଣରେ ସୂର୍ଯ୍ୟାସ୍ତ ହେଉଛନ୍ତି। ଏମିତି ସେ ଧର କ'ଣ କରୁଛନ୍ତି ନା ଗୋଟେ ସେନ୍ସ ଡେସ୍କ୍ରାଇବ୍ କରୁଛନ୍ତି ଆଉ ତା ପିଲାମାନଙ୍କୁ କହୁଛନ୍ତି ସେ ସେନ୍ସକୁ ଦେଖିକି କ'ଣ କରନ୍ତୁ ନା ଡ୍ର କରନ୍ତୁ what they have heard. ସେମାନେ ଯାହା ଶୁଣିଲେ ତାକୁ ଡ୍ର କରନ୍ତୁ। ତାମାନେ ସେ କ'ଣ କରୁଛନ୍ତି, କ'ଣ ବେସିକାଲି କରାଉଛନ୍ତି ପିଲାମାନଙ୍କୁ? ଯେଉଁ ୱାର୍କଟା ସେ କରାଉଛନ୍ତି ତାକୁ କୁହାଯାଏ ପିକ୍ଚର ଡିକ୍ଟେସନ୍। ଯଦି ଆମେମାନେ ପିଲାମାନଙ୍କୁ ଡାକୁ ୱାର୍ଡ଼, ପିଲାମାନେ ଲେଖ ଆପେଲ୍, ବଲ୍, କ୍ୟାଟ୍, ପିଲାମାନେ ସ୍ପେଲିଂ ୱାଇଜ୍ ଲେଖନ୍ତି, ତାକୁ ଆମେ କୁହନ୍ତି ଡିକ୍ଟେସନ୍। ଯଦି ଆମେ ପିଲାମାନଙ୍କୁ କୌଣସି ଗୋଟେ ପିକ୍ଚର, ଗୋଟେ ସିନେରୀ ଡେସ୍କ୍ରାଇବ୍ କଲେ ଆଉ ତାଙ୍କୁ କହିଲେ ଡ୍ରଇଂ କର ତ ଏଇଟା, ତାହେଲେ ସେଇଟା ହେବ ଆମର ପିକ୍ଚର ଡିକ୍ଟେସନ୍, ହେଲା। Role play is an activity of promoting. Role play ଯଦି ଆମେ କରେଇବା, ରୋଲ୍ ପ୍ଲେ ମାନେ କ'ଣ? ନାଟକାଭିନୟ ଯାହାକୁ କୁହନ୍ତି ଓଡ଼ିଆରେ। ଆଉ ଓଡ଼ିଆର ପେଡ଼ାଗୋଜି ଯେତେବେଳେ ପଢ଼େଇବି ତାକୁ ଆକୁ କହିବି ମୁଁ। ରୋଲ୍ ପ୍ଲେରେ କ'ଣ ହୁଏ ନା ଆକ୍ଟିଭିଟି ଫର୍ ପ୍ରମୋଟିଂ। ରୋଲ୍ ପ୍ଲେଟା କ'ଣ କରେ? ଗୋଟେ ଆକ୍ଟିଭିଟି ସେ ଯେଉଁଟାକି ପ୍ରମୋଟ୍ କରିବ କ'ଣ? Assessment, learning, writing, speaking and listening. Role play ଯେତେବେଳେ ହେବ, ଗୋଟେ ଦଳ ବା ଦୁଇଟା ଲୋକ, ପିଲା ବା ଗୋଟେ ପିଲା କୌଣସି ଗୋଟେ ଲୋକର ଆକ୍ଟିଂ କରୁଥିବେ। ତାମାନେ ସେମାନେ କ'ଣ କରୁଥିବେ? ସ୍ପିକ୍ କରୁଥିବେ ଆଉ ଅନ୍ୟମାନେ ତାକୁ ଲିସନ୍ କରୁଥିବେ ତାଙ୍କ ଡାଇଲଗ୍। ସୋ ଏଇଟା କ'ଣ ହେବ ନା ସ୍ପିକିଂ ଆଣ୍ଡ ଲିସନିଂକୁ ପ୍ରମୋଟ୍ କରେ role play. A speech community refers to a community which, okay, ଗୋଟେ ସ୍ପିଚ୍ କମ୍ୟୁନିଟି ଗୋଟେ କମ୍ୟୁନିଟିକୁ କ'ଣ କରେ, ରେଫର କରେ, ସେଇଟା କ'ଣ? Use different language, speak different dialect, speak the same language, Connect by virtue of link language. ଗୋଟେ କମ୍ୟୁନିଟି ରେଫର କରୁଛି ଗୋଟେ ସ୍ପିଚ୍କୁ, ତା ମାନେ ସେଇଟା ଆମେ କ'ଣ କହିବା? ସ୍ପିକ୍ ଦ ସେମ୍ ଲାଙ୍ଗୁଏଜ୍। ହେଲା, ଗୋଟେ କମ୍ୟୁନିଟି ସବୁବେଳେ ଗୋଟିଏ ପ୍ରକାରିଆ ଲାଙ୍ଗୁଏଜ୍ କୁହନ୍ତି। ସପୋଜ ସାନ୍ତାଳୀ କମ୍ୟୁନିଟି ହେଲା, ତା ଭିତରୁ ଚାରି ଜଣ ଇଂଲିଶ, ଚାରି ଜଣ ବଙ୍ଗାଳୀ, ଚାରି ଜଣ ତେଲୁଗୁ କହୁନଥିବେ, ସମସ୍ତେ ସାନ୍ତାଳୀ ହିଁ କହୁଥିବେ। ହେଲା, ଦେନ୍ ଆସିଲା ଫାଷ୍ଟ ଜେନେରେସନ୍ କିଡ୍ ବୋଲିକା ଆମେ କାହାକୁ କହିବା? ଫାଷ୍ଟ ଜେନେରେସନ୍ କିଡ୍ ବୋଲିକା ଆମେ କାହାକୁ କହିବା? ମନେ ରଖନ୍ତୁ, first generation kid is a generation to join the school, first kid in generation to join the school. ମାନେ ସପୋଜ କ'ଣ ହେଇଛି ନା ସେଇ ଫ୍ୟାମିଲିରେ, ସପୋଜ ପତି ଫ୍ୟାମିଲି, ଆମ ଫ୍ୟାମିଲିରେ କେହି ବି କେବେ ବି ସ୍କୁଲ ଯାଇନାହାନ୍ତି ଆଉ ମୁଁ ଫାଷ୍ଟ କିଡ୍ ଯିଏ ସ୍କୁଲ ଗଲି, ତାହେଲେ ମୋତେ କୁହାଯିବ ଫାଷ୍ଟ ଜେନେରେସନ୍ କିଡ୍। ହେଲା, ସୋ ଏଇ ତିନିଟା ଯାକ ହେବନି, ଆନ୍ସର୍ ଏଇଟା ହେବ। ହେଲା, ବା କ୍ୱେଶ୍ଚିନ୍ ହୁଏତ ଏମିତି ପଡ଼ିଯାଇଥାଏ, first kid from a family to join the school, generation ନହେଲେ କି family to join the school ବି ହେଇପାରେ। Which is not an importance of grammar teaching? Which is not an importance of grammar teaching in English language? କୋଉଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ନୁହେଁ ଗ୍ରାମାର ଟିଚିଂ ପାଇଁ? Language is a complex system, it has a logic in the form of manner. ଏଇଟା ଠିକ୍ କଥା। ଗ୍ରାମାର ହେଉଛି ଗୋଟେ କମ୍ପ୍ଲେକ୍ସ ସିଷ୍ଟମ୍, ସରି, ଲାଙ୍ଗୁଏଜ୍ ହେଉଛି ଗୋଟେ କମ୍ପ୍ଲେକ୍ସ ସିଷ୍ଟମ୍ ଆଉ ଗ୍ରାମାର ହେଉଛି କ'ଣ ନା ଗୋଟେ ଲଜିକ୍। ଯେମିତିକି ଆଇ ପାଖରେ ଆମେ ଲେଖନ୍ତି ଗୋ, ହି ପାଖରେ ଆମେ ଲେଖନ୍ତି ଗୋଜ୍। ଆମେ ଯଦି କହିବା ଆଇ ପାଖରେ ଗୋ କାହିଁକି ହେଉଛି, ହି ପାଖରେ ଗୋଜ୍ କାହିଁକି ହେଉଛି, ତାହେଲେ ଲଣ୍ଡନ ଯିବାକୁ ପଡ଼ିବ ତମେ ପଚାରିବାକୁ, ଆମେ ଜାଣିନେ ତା ଆନ୍ସର୍। ହେଲା, ତ ସେଇଟା ଲେଖା ହେଇଛି ଯେ ଗୋଟେ ଲଜିକ୍ ତାର ଅଛି କିଛି ଜିନିଷ, ଯେମିତିକି ପ୍ଲୁରାଲ୍ ହେଉଛି, ସପୋଜ ପେନ୍, ପେନ୍ସ ପ୍ଲୁରାଲ୍ ହେଉଛି, ଗୋଟେ ଲଜିକ୍ ଅଛି ତାର। ଗୋଟେ ସିଙ୍ଗୁଲାର ଜିନିଷକୁ ଆମେ ଗୋଟେ ସିଙ୍ଗଲ ଟର୍ମରେ ୟୁଜ୍ କରିବା, ଗୋଟେ ପ୍ଲୁରାଲ୍ ଜିନିଷକୁ ଆମେ ପ୍ଲୁରାଲ୍ ମାନେ ଏସ୍ ଲଗେଇକି ୟୁଜ୍ କରିବା। ସୋ ଲଜିକ୍ ଅଛି। Impact of grammar on all learning language skills is prominent. ତ କ'ଣ ହେଇଛି ନା ଲର୍ଣ୍ଣିଂ ଲାଙ୍ଗୁଏଜ୍ ସ୍କିଲ୍ରେ ପ୍ରମିନେଣ୍ଟ ହେଉଛି, ମାନେ ଇମ୍ପାକ୍ଟ ଅଫ୍ ଗ୍ରାମାର ହେଉଛି ପ୍ରମିନେଣ୍ଟ। ଦେନ୍ ଆସିଲା enhanced communication skill for a higher degree of grammatical, enhance communication skills call for higher degree of grammatical competence. ଇଏ ବି ଠିକ୍ ଅଛି। ଆମକୁ କ୍ୱେଶ୍ଚିନ୍ ପଚାରିଥିଲା କ'ଣ? ଆମକୁ ପଚାରିଥିଲା କ'ଣ? Which is not. ଦେଖନ୍ତୁ, ନନ୍ ଅଫ୍ the above ହେବ, କାହିଁକିନା ସବୁ ଗୁଡ଼ାକ ହିଁ important, so none of the above ହେଉଛି ଏଇଠି ରାଇଟ୍ ଆନ୍ସର୍। ଦେନ୍ ଆସିଲା demerits of one way communication in English class. Demerit କ'ଣ? ୱାନ୍ ୱେ କମ୍ୟୁନିକେସନ୍ ଇଂଲିଶ କ୍ଲାସ୍ରେ ଯେଉଁ ହେଉଛି ତାର ଡିମେରିଟ୍ଟା କ'ଣ? ୱାନ୍ ୱେ କମ୍ୟୁନିକେସନ୍ ଯଦି ହେବ, ପ୍ୟାସିଭିଟି ଅଫ୍ ଲର୍ଣ୍ଣର ରହିବ। ଯଦି ୱାନ୍ ୱେ କମ୍ୟୁନିକେସନ୍ ମାନେ କ'ଣ? ଗୋଟେ ଟିଚିଂ ଆପ୍ରୋଚ୍ରେ ପଢ଼ା ହେଉଛି, ମାନେ ସରି, ଟିଚର ସେଣ୍ଟ୍ରିକ୍ ଆପ୍ରୋଚ୍ରେ ପଢ଼ା ହେଉଛି। ମାନେ ଟିଚିଂ ଆପ୍ରୋଚ୍ଟା କ'ଣ ହେଉଛି ନା ଟିଚର ଡୋମିନେଟ୍ କରୁଛି ସେଇଟା, ଆଉ ଷ୍ଟୁଡେଣ୍ଟ ମାନେ ପାସିଭ୍ ରହୁଛନ୍ତି। ଡୋମିନାନ୍ସ ଅଫ୍ ଟିଚର ଠିକ୍ ହେବ। ଦେନ୍ ଆସିଲା ଲିଷ୍ଟ ଇଫେକ୍ଟିଭ୍ ଲର୍ଣ୍ଣିଂ ଏନଭାରମେଣ୍ଟ। ଏଇ ଲର୍ଣ୍ଣିଂ ଏନଭାରମେଣ୍ଟ ଇଫେକ୍ଟିଭ୍ ହେବନି, ପିଲାମାନେ ଜିନିଷ ଗୁଡ଼ାକ ବୁଝିପାରିବେ ନାହିଁ। ହେଲା, ସୋ ଏଇଠି ଅଲ୍ ଅଫ୍ the above ହେବ ଏଇଠି ଆମର right answer. Language input comes in form of. Language input କେମିତି ଆସେ? ଟିଚର ଟକ୍ ମାଧ୍ୟମରେ ଆସେ, ୟେସ୍। ଲିସନିଂ ଆକ୍ଟିଭିଟି, ଯଦି କୌଣସି ଆକ୍ଟିଭିଟିକୁ ଆମେ ଶୁଣୁଛେ ତାହେଲେ ଆମର କ'ଣ ହୁଏ ନା ଇନପୁଟ୍ ଆସେ। ଦେନ୍ ଆସିଲା ରିଡ଼ିଂ ପ୍ୟାସେଜେସ୍। ଯଦି ଆମେ ପ୍ୟାସେଜ୍ ପଢ଼ୁଛେ ତାହେଲେ ବି ଆମର ଲାଙ୍ଗୁଏଜ୍ ଡେଭଲପମେଣ୍ଟ ହେଉଛି, ଆମେ ଲାଙ୍ଗୁଏଜ୍ ଶିଖୁଛେ। ଦେନ୍ ଆସିଲା language heard and read outside the class. Obviously language class ଭିତରେ ଶୁଣ କି ବାହାରେ ଶୁଣ, ଯାହା ଯେଉଁଠି ବି ଶୁଣୁଛ ତୁମର ଲିଙ୍ଗୁଇଷ୍ଟିକ୍ ଡେଭଲପମେଣ୍ଟ ହେଉଛି। ସୋ ଏଇଠି ଆମର ସବୁ ଯାକ A 1, 2, 3 along with 4 ହେବ ରାଇଟ୍ ଆନ୍ସର୍। ଦେନ୍ ଆସିଲା errors generally made in reading. ଯଦି ଆମେ କୌଣସି ଜିନିଷ ପଢ଼ୁଛେ ଆଉ ଆମର କିଛି ଏରର୍ ହେଉଛି, ତାହେଲେ କ'ଣ ପାଇଁ ହେଉଛି? Errors generally made in reading, why? Read with getting stuck many times, read with fluency or no fluency or speed, lack of intonation, modulation and state, proper audible voice and emotion. ଏଇଟା ଗୋଟେ ପଜିଟିଭ୍ ଆନ୍ସରଟେ, ସୋ ଏଇଟା ଆମର ଠିକ୍ ଆନ୍ସର ହେବ। କିନ୍ତୁ ଆମକୁ ରଙ୍ଗ ଆନ୍ସର କରିବାକୁ ହେଇଛି ଯେ ଏରର ହେଉଛି ଆମର ପଢ଼ାରେ, ତାମାନେ ଆମେ କ'ଣ କରୁଛେ? ଆମେ ଯଦି କ'ଣ କରୁଛେ ନା ବାରମ୍ବାର ଷ୍ଟକ୍ ହେଉଛେ, ପଢ଼ିଲା ବେଳକୁ ବାରମ୍ବାର ଅକ୍ଷର ଚିହ୍ନି ପାରୁନେ, ଭୁଲ ଭାଲ ହେଉଛି, ତାହେଲେ ସେଇଟା ଗୋଟେ error. No fluency or speed, କିଛି ଫ୍ଲୁଏନ୍ସି ନାହିଁ, ଗୁନ୍ଦରେଇ ଗାନ୍ଦରେଇ ପଢ଼ୁଛେ, ସ୍ପିଡ୍ ବି ନାହିଁ, କଛୁଆ ଭଳିଆ ପଢ଼ୁଛେ, ସେ ବି ଗୋଟେ error. Lack of intonation and modulation, ତା ମାନେ ଆମର ଆନ୍ସର କ'ଣ ହେବ? Only 1, 2 and 3, ନା ନାଇଁ? ଦେନ୍ ତାପରେ ହେଲା 65 number question, stress, rhythmic patterns and intonation pattern of the language and appropriate vocabulary are micro skill involved in which of the following? Stress, rhythm patterns and intonation pattern of the language and appropriate vocabulary are the micro skills involved in.
ଯଦି ଆପଣ ଷ୍ଟ୍ରେସ୍ ଦେଇ ପଢ଼ୁଛନ୍ତି, ରିଦିମ୍ରେ ପଢ଼ୁଛନ୍ତି, ଇଣ୍ଟୋନେସନ୍ରେ ପଢ଼ୁଛନ୍ତି, ତାହେଲେ ସେଇଟା କାହାର ହେବ? ରିଡ଼ିଂ ଆଣ୍ଡ ସ୍ପିକିଂର ହେବ। ରାଇଟିଂରେ ଆପଣଙ୍କର ଷ୍ଟ୍ରେସ୍ ଇଣ୍ଟୋନେସନ୍ ଦେଉଛନ୍ତି କି ନାହିଁ ଜଣା ପଡ଼େନି। ଆପଣ ଲେଖୁଛନ୍ତି ନା, ଯିଏ ପଢ଼ିବ ସିଏ ଷ୍ଟ୍ରେସ୍ ଇଣ୍ଟୋନେସନ୍ ଦେଇ ପଢ଼ିବ, ଆପଣଙ୍କ ଲେଖାରେ ଦରକାର ନାହିଁ। Which statement is true in the context of language skills? କେଉଁ statement true in the context of language skills? ଦେଖିବା। All skills are learned together, not in graded manner. All language skills are independent of each other. Language skills are learned step by steps as LSRW, ମାନେ listening, speaking, reading, writing. ଏଇଟା ହେଉଛି କରେକ୍ଟ। ଯଦି ଆପଣମାନେ କୌଣସି ଲାଙ୍ଗୁଏଜ ଶିଖୁଛନ୍ତି, ପ୍ରଥମେ ତାକୁ ଆପଣ ଶୁଣୁଥିବେ, ତାପରେ ସେ ଆପଣ କ'ଣ କରୁଥିବେ ନା କହିବାକୁ ଲାଗିବେ, ତାପରେ ଆପଣ ପଢ଼ିବେ, ତାପରେ ଆପଣ ଲେଖିବେ। ଏଇ ୱେରେ ହିଁ ଆପଣ ଶିଖିବେ। ଏଇଟା ହେଉଛି correct way. Okay. Among four language skills, which pair constitute the reinforcement skill? Among four language skill, which pair constitute the reinforcement skill? କୋଉଟା ଆ ଭିତରୁ reinforcement skill ଅଟେ ଆପଣଙ୍କର ନା ଆପଣଙ୍କର ସ୍ପିକିଂ ଆଣ୍ଡ ଲିସନିଂଟା reinforcement skill ଅଟେ। ଓକେ, ରେନଫୋର୍ସ କରୁଛନ୍ତି ଆପଣମାନେ, ଠିକ ଅଛି। SGP in English. SGP in English କ'ଣ? SGP କୁ କୁହାଯାଏ sense group of paragraph. Sense group of paragraph. ଇଏ ଏବେ କ'ଣ, ଯେତେବେଳେ ଆପଣମାନେ ଲେସନ୍ ପ୍ଲାନ୍ କରିବେ, ଗୋଟେ ଗପ ଅଛି, ପୁରା ଗପଟା ତ ଯାଇକି ଆପଣ ଗୋଟେ ଦିନରେ ପିଲାକୁ ପଢ଼େଇବେନି ନା, ଆପଣ ଗୋଟେ ପାରାଗ୍ରାଫ ତା ଭିତରୁ ଚୁଜ୍ କରିବେ କି ଦୁଇଟା ପାରାଗ୍ରାଫ ଚୁଜ୍ କରିବେ ଯେ ଏଇ ପାରାଗ୍ରାଫ ହିଁ ମୁଁ ଆଜି ପିଲାମାନଙ୍କୁ ପଢ଼େଇବି। ସୋ ସେଇଟା ହେଉଛି ଆପଣଙ୍କର sense group of paragraph. Then ଆସିଲା, according to NCF 2005, the teaching to reading in school is burdened with. According to NCF 2005, teaching to reading in school is burdened with କ'ଣ କୁହାଯାଇଛି? Memorizing task, answering the questions after reading, both 1 and 2. ଏ ଦୁଇଟା ଯାକ ହେଉଛି ଆମର କରେକ୍ଟ ଆନ୍ସର, ମାନେ ଏଠି ବୋଥ୍ 1 and 2 ହେଉଛି। NCF 2005ର ଗୋଟେ ପ୍ରପର କ୍ଲାସ୍ ମୁଁ ନେବି, ଆଉ ଯେତେବେଳେ ପ୍ରପର କ୍ଲାସ୍ ନେବି ସେତେବେଳେ ମୁଁ କ'ଣ କରିବି ନା ଆପଣଙ୍କୁ ଏଇ ଜିନିଷ ପଢ଼େଇଦେବି। ଦେନ୍ ଆସିଲା, what learning difficulties learner face in learning English? ଯେତେବେଳେ ପିଲାଟେ ଇଂଲିଶ ପଢ଼ୁଥାଏ ସେତେବେଳେ ସେ କ'ଣ ଡିଫିକଲ୍ଟି ଫେସ୍ କରେ? Fear for English cause lack of interest, lack of interest cause poor memory. English ପ୍ରତି ପ୍ରଥମ ହେଲା ପିଲାକୁ ଡର ଲାଗେ, ସେଥିପାଇଁକି ସେ କ'ଣ ହୁଏ ନା ଇଣ୍ଟରେଷ୍ଟ ଶୋ କରେନି, ଏଇଟା ଗୋଟେ ରିଜନ୍। ଦେନ୍ ଆସିଲା, ଯେହେତୁ ସେ ଇଣ୍ଟରେଷ୍ଟ ଶୋ କରେନି ସେଥିପାଇଁକି ସେ ମନେ ବି ରଖେନି, ପୁଅର ମେମୋରି ତାର ହେଇଯାଏ, ସେ ମନେ ବି ରଖେନି ଜିନିଷ। ରିଲେଟିଭ୍ ପୁଅର କମ୍ପ୍ରିହେନ୍ସନ୍ ପାୱାର, ମାନେ ସେ କମ୍ପ୍ରିହେନ୍ସ ବି କରିପାରେନି କୌଣସି ଜିନିଷକୁ, ମାନେ ସମଅପ୍ କରିପାରେନି। ଦେନ୍ ଆସିଲା feeling of shame to express the opinion. ହେଲା, କେଉଁ ଜିନିଷ ଗୁଡ଼ାକ କ'ଣ କରେ ନା ଆମର ଇଂଲିଶ ଲର୍ଣ୍ଣିଂକୁ ଡିଫିକଲ୍ଟ ବନେଇଦିଏ। ଏ ଚାରିଟା ଯାକ କ'ଣ ହୁଏ ନା ଆମର ଇଂଲିଶ ଲର୍ଣ୍ଣିଂକୁ ଡିଫିକଲ୍ଟ ବନେଇଦିଏ। ତ ସେଥିପାଇଁ କେଉଁଠି ଲେଖିଛି A, B, C including D ହେଉଛି ଆମର ରାଇଟ୍ ଆନ୍ସର୍। ଏଇଭଳିଆ କ୍ୱେଶ୍ଚିନ୍, ଏ ଯେଉଁ 70 ନମ୍ବର ଯେମିତି କ୍ୱେଶ୍ଚିନ୍, କିଛିଟା କ୍ୱେଶ୍ଚିନ୍ କରିଲେ ଗୋଟେ ଟିଟିରେ ଏମିତିଆ କ୍ୱେଶ୍ଚିନ୍ ପ୍ରବଳ ପଡ଼େ, ସେଥିପାଇଁ ମୁଁ ଏମିତିଆ କ୍ୱେଶ୍ଚିନ୍ କରାଉଛି। ଏବେ ଆସନ୍ତୁ ଦେଖିବା ଆସେସମେଣ୍ଟ ଉପରେ କ୍ୱେଶ୍ଚିନ୍। ଦେଖନ୍ତୁ, ମୁଁ ଆପଣଙ୍କର ହୋଲ୍ ସିଲାବସ୍ କଭର୍ କରି କରି ଚାଲୁଛି, ତଥାପି କହୁଛି ଯଦି ଆପଣମାନେ ଏଇ ଜିନିଷକୁ ବୁଝିପାରୁନାହାନ୍ତି ତାହେଲେ ଥିଓରି କ୍ଲାସ୍ ଦେଖନ୍ତୁ। ଥିଓରି କ୍ଲାସ୍ ମୁଁ 3-4 ମାସ, 5-6 ମାସ ଆଗରୁ ଅପଲୋଡ଼ କରିଛି, ମାନେ ଯେତେବେଳେ ପୂର୍ବ ଥରର CTET ଚାଲିଥିଲା ସେତେବେଳେ ଅପଲୋଡ଼ କରିଥିଲି। ଆଉ ସେଇଟାର ଡେସ୍କ୍ରିପସନ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ମୁଁ ପକାଇ ଦେଉଛି, ତାକୁ କାଇଣ୍ଡଲି ଦେଖନ୍ତୁ। ବାରମ୍ବାର କହୁଛି ମାନେ ନିହାତି ଇମ୍ପୋର୍ଟାଣ୍ଟ ହେଇଥିବ, ନହେଲେ ମୁଁ କେଉଁ ଜିନିଷ ବାରମ୍ବାର କହିବା କଥା ନୁହେଁ। ଦେନ୍ ଆସିଲା, which type of assessment can use the field learning difficulties of child? ହେଲା, କ'ଣ ଲେଖା ହେଇଛି ଯେ କେଉଁଟା ଫିଲ୍ଡ ନୁହେଁ, ଏଇଟା ହେଉଛି ଫାଇଣ୍ଡ, ସରି, ଏଇଟା ଫାଇଣ୍ଡ। ହେଲା, ପିଲାମାନେ ଲର୍ଣ୍ଣିଂରେ କିଛି ଡିଫିକଲ୍ଟି ଫେସ୍ କରୁଛନ୍ତି, ଆମେ କେଉଁ ଆସେସମେଣ୍ଟ କରିବା ଦ୍ୱାରା ସେମାନେ କ'ଣ ଡିଫିକଲ୍ଟି ଫେସ୍ କରୁଛନ୍ତି ତାକୁ ଜାଣିପାରିବା, ସେଇଟା ହେଉଛି ଆମର ଡାଇଗ୍ନୋଷ୍ଟିକ୍। ଯେମିତିକି ଆପଣଙ୍କୁ କିଛି ଗୋଟେ ରୋଗ ହେଇଥାଏ କି କାହାକୁ ବି କିଛି ଗୋଟେ ରୋଗ ହେଇଥାଏ, ଆପଣଙ୍କୁ ନ ହଉ, କାହାକୁ ଗୋଟେ କିଛି ରୋଗ ହେଇଥିବ, ତାର ରୋଗ ଆମେ ଡିଟେକ୍ଟ କରନ୍ତି କେମିତି? ଯଦି ଆମେ ଡାଇଗ୍ନୋଜ୍ କରନ୍ତି ତାକୁ, ତାର ରୋଗ ଡିଟେକ୍ଟ କରନ୍ତି ନା ନାହିଁ? ତ ସେମିତି ପିଲାର ଯଦି କିଛି ଲର୍ଣ୍ଣିଂ ଡିଫିକଲ୍ଟି ଅଛି, ଆମେ ତାକୁ କେମିତି ଜାଣିବା? ଯଦି ଆମେ ତାକୁ ଡାଇଗ୍ନୋଜ୍ କରିବା ତାହେଲେ ହିଁ ଆମେ ତାର ଲର୍ଣ୍ଣିଂ ଡିଫିକଲ୍ଟିଟାକୁ ଜାଣିପାରିବା ନା ନାହିଁ? ସୋ ଏଇଟା ହେଉଛି ଡାଇଗ୍ନୋଷ୍ଟିକ୍। ଏବେ ଯେଉଁ ବାକି ଚାରିଟା ରହିଲା ତାକୁ ମୁଁ ଟିକେ ଟିକେ ବୁଝେଇ ଦେଉଛି, ଆକୁ ପୁଣି ମୁଁ ପ୍ରପର୍ ବୁଝେଇବି, ଆର ଗୋଟେ ସେପାରେଟ୍ କ୍ଲାସ୍ ହେବ। ଏଇଟା ଗୋଟେ ବହୁତ ବଡ଼ ଚାପ୍ଟରଟେ। ଆମେ ପିଲାମାନଙ୍କର ଆସେସମେଣ୍ଟ କରିବା ପାଇଁକି ବା ପିଲାମାନଙ୍କର ମାନ ନିର୍ଦ୍ଧାରଣ କରିବା ପାଇଁକି ଚାରି ପ୍ରକାରିଆ we use କରୁ। ଗୋଟେ ହେଲା ଆମର ଫର୍ମେଟିଭ୍, ଗୋଟେ ସମେଟିଭ୍, ଗୋଟେ ଡାଇଗ୍ନୋଷ୍ଟିକ୍, ଗୋଟେ ପ୍ରୋଗ୍ନୋଷ୍ଟିକ୍। ପ୍ରୋଗ୍ନୋଷ୍ଟିକ୍, ଓକେ, ପ୍ରୋଗ୍ନୋଷ୍ଟିକ୍ ମାନେ ପିଲାମାନେ କ'ଣ?
ପ୍ରୋଗ୍ନୋଷ୍ଟିକ୍ ପିଲାମାନେ କ'ଣ? ପ୍ରୋଗ୍ନୋଷ୍ଟିକ୍ ମାନେ ଗୋଟେ ପିଲାର ରେଜଲ୍ଟ ଦେଖିକି ଆମେ କହିବା ଯେ ଫ୍ୟୁଚରରେ ଇଏ କ'ଣ କରିବ। ସପୋଜ୍ ଗୋଟେ ପିଲା ମ୍ୟାଥରେ ବଢ଼ିଆ କରୁଛି, ସାଇନ୍ସରେ ବଢ଼ିଆ କରୁଛି, ଆମେ କହିବା ଯେ ଫ୍ୟୁଚରରେ ଇଏ ଯଦି ସାଇନ୍ସ ପଢ଼ିଲା ତାହେଲେ ଡାକ୍ତରଟେ ହେଇଯିବ କି ଇଞ୍ଜିନିୟରଟେ ହେଇଯିବ। ଗୋଟେ ପିଲା ଲିଟରେଚରରେ ବଢ଼ିଆ କରୁଛି, ଆମେ କହିବା ଯେ ଏ ପିଲାଟା ଯଦି ବଡ଼ ହେଲା ଆଡ଼ମିନିଷ୍ଟ୍ରେଟିଭ୍ ଲାଇନ୍ରେ ଗଲେ ଇଏ ବଢ଼ିଆ କରିବ। ଗୋଟେ ପିଲା ପଲିଟିକାଲ ସାଇନ୍ସରେ ବହୁତ ଷ୍ଟ୍ରଙ୍ଗ ଅଛି, ଆମେ କହିବା ଯେ ଇଏ ପଲିଟିସିଆନଟେ ହେଇଯିବ କି ଇଏ ପଲିଟିରେ ଏଇଆ ଏଇଆ କରିବ। ଠିକ୍ ଅଛି, ସେ ଯେଉଁ ଜିନିଷ ଗୁଡ଼ାକ ସେଇଟା ପ୍ରୋଗ୍ନୋଷ୍ଟିକ୍ରୁ ଜଣାପଡ଼େ। ଡାଇଗ୍ନୋଷ୍ଟିକ୍ରେ କ'ଣ ହୁଏ ନା ପିଲାଟା ଧର ବାରମ୍ବାର ମ୍ୟାଥମେଟିକ୍ସ ଭୁଲ ଭାଲ କରୁଛି, କାହିଁକି ଭୁଲ କରୁଛି, ଆମେ ସେଇ କାରଣଟା ଜାଣିବା ପାଇଁ ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ ବା ଡାଇଗ୍ନୋଷ୍ଟିକ୍ ଟେଷ୍ଟ କରୁ। ଦେନ୍ ଆସିଲା ସମେଟିଭ୍। ସମେଟିଭ୍ ମାନେ କ'ଣ? ଯେତେବେଳେ ଆପଣଙ୍କର ଗୋଟେ ସେସନ୍ ଏଣ୍ଡ ହେଇଯାଏ, ମାନେ ଆନୁଆଲ୍ ଏକ୍ଜାମ୍ ହେଇଯାଏ କି ଆପଣଙ୍କର ହାଫ୍ ଇୟରଲି ଏକ୍ଜାମ୍ ହେଇଯାଏ, ଏଇ ଯେଉଁ ସେମିଷ୍ଟର ଏକ୍ଜାମ୍ ହେଇଯାଏ, ଟର୍ମ ଏଣ୍ଡ ଏକ୍ଜାମ୍ ଗୁଡ଼ାକ, ତାକୁ ଆମେ ସମେଟିଭ୍ ବୋଲି କହୁ। ଫର୍ମେଟିଭ୍ ମାନେ କ'ଣ? ଏଇ ଯେଉଁ କ୍ଲାସ୍ରେ ଟିଚର କେବେ କେବେ କୁଇଜ୍ ପଚାରିଦେବେ, ୟୁନିଟ୍ ଟେଷ୍ଟ କରେଇଦେବେ, କ୍ଲାସ୍ ଟେଷ୍ଟ କରେଇଦେବେ, ତ୍ରୟମାସିକ ପରୀକ୍ଷା କରେଇଦେବେ, ଏଗୁଡ଼ାକ ସବୁ ଆପଣଙ୍କର ଫର୍ମେଟିଭ୍ରେ ଗଲା। ସେମିତି ଇଭାଲୁଏସନ୍ର ମଧ୍ୟ ପିଲାମାନେ ଚାରି ପ୍ରକାରିଆ ରହିଛି। ଗୋଟେ ହେଲା, ଫାର୍ଷ୍ଟ ହେଲା ପ୍ଲେସମେଣ୍ଟ ଇଭାଲୁଏସନ୍। ପ୍ଲେସମେଣ୍ଟ ଇଭାଲୁଏସନ୍ ମାନେ ଗୋଟେ ଏଣ୍ଟ୍ରାନ୍ସ ଟେଷ୍ଟ। ଯେମିତିକି ଆପଣମାନେ ଯଦି ଏବେ OTET qualify କରିଯାଉଛନ୍ତି, ଆପଣମାନେ ଯଦି LTRର ଏକ୍ଜାମ୍ ଦେବେ କି JTCର ଏକ୍ଜାମ୍ ଦେବେ, ସେଗୁଡ଼ା ହେଲା ଆପଣଙ୍କର ଏଣ୍ଟ୍ରାନ୍ସ ଟେଷ୍ଟ। ଏଣ୍ଟ୍ରାନ୍ସରେ କ'ଣ ହେବ ନା ଆପଣଙ୍କର ଏଣ୍ଟ୍ରି ବିହେଭିୟର ଜଣାପଡ଼ିବ ଯେ ସେଇ ପୋଷ୍ଟକୁ ଯିବା ପାଇଁ ଆପଣ ଯୋଗ୍ୟ କି ନାହିଁ। ସେଇଟା ହେଲା ଆପଣଙ୍କର ପ୍ଲେସମେଣ୍ଟ ଇଭାଲୁଏସନ୍। ପ୍ଲେସମେଣ୍ଟ ଇଭାଲୁଏସନ୍ ସରିଲା ପରେ ଆପଣ ଗୋଟେ କୋର୍ସରେ ଆଡ଼ମିସନ୍ ହେଇଗଲେ ଯଦି, ନିରନ୍ତର ଯେଉଁ ଏକ୍ଜାମ୍ ଗୁଡ଼ା ହେଉଥିବ, ଯେମିତିକି ୟୁନିଟ୍ ଟେଷ୍ଟ, କ୍ଲାସ୍ ଟେଷ୍ଟ, ତ୍ରୈମାସିକ, ମାସିକିଆ, ଏଗୁଡ଼ାକ ସବୁ ଆମେ କହିବା କ'ଣ ନା ଫର୍ମେଟିଭ୍ ଇଭାଲୁଏସନ୍। ସେମିତି କ୍ଲାସ୍ ଏଣ୍ଡରେ, ମାନେ ଗୋଟେ ସେସନ୍ର ଏଣ୍ଡରେ 6 ମାସକୁ ଥରେ ବା ବର୍ଷକୁ ଥରେ ଯେଉଁ ଏକ୍ଜାମ୍ ଗୁଡ଼ାକ ହୁଏ, ତାକୁ ଆମେ କହିବା ସମେଟିଭ୍ ଇଭାଲୁଏସନ୍। ଯେତେବେଳେ ଆମେ ଫର୍ମେଟିଭ୍ ଇଭାଲୁଏସନ୍ କରୁଥିବା, ଆମେ ଦେଖିବା ଯେ କିଛି ପିଲା ସ୍ଲୋ ଅଛନ୍ତି, କାହିଁକି ସେମାନେ ସ୍ଲୋ ଅଛନ୍ତି ତାକୁ ଜାଣିବା ପାଇଁ କି କେଉଁଠି ତାଙ୍କର ଦୋଷ ଦୁର୍ବଳତା ରହୁଛି ତାକୁ ଜାଣିବା ପାଇଁ ଆମେ ଯେଉଁ ଟେଷ୍ଟ କରିବା, ସେଇଟାକୁ କହିବା ଆମେ ଡାଇଗ୍ନୋଷ୍ଟିକ୍। ହେଲା, ଆ ବିଷୟରେ ମୁଁ ଗୋଟେ ଡିଟେଲ୍ କ୍ଲାସ୍ ନେବି, କେହି ପ୍ୟାନିକ୍ କରିବା ଦରକାର ନାହିଁ, ଡିଟେଲ୍ କ୍ଲାସ୍ ନେବି ଆର, ଏମିତି ବୁଝା ପଡ଼ିବନି ଏଇଟା। Traditional English teaching method was not good because traditionally ଯେଉଁ ଇଂଲିଶ ଟିଚିଂ ମେଥଡ଼ ଥିଲା ସେଇଟା ଭଲ ନଥିଲା। କାହିଁକି ନା ସେଇଟା ଟିଚର ସେଣ୍ଟ୍ରିକ୍ ମେଥଡ଼ ଥିଲା। ଆଉ ଟିଚର ସେଣ୍ଟ୍ରିକ୍ ମେଥଡ଼ ମାନେ କ'ଣ ହେଇଥିବ? ଟିଚର ଡୋମିନେଟ୍ କରିଥିବ, ଷ୍ଟୁଡେଣ୍ଟ ପ୍ୟାସିଭ୍ ରହିଥିବ, ଇଫେକ୍ଟିଭ୍ କ୍ଲାସରୁମ୍ ହେଇନଥିବ, ତ ସେଥିପାଇଁ କି ସେଇଟା ଭଲ ନଥିଲା। କିନ୍ତୁ ଯେଉଁ ଲର୍ଣ୍ଣିଂ ସେଣ୍ଟର ଏନଭାରମେଣ୍ଟ ହେଉଛି ବା ଲର୍ଣ୍ଣର ସେଣ୍ଟର ଏନଭାରମେଣ୍ଟ ହେଉଛି, ଏଇ ଦୁଇଟା ଜାଗାରେ କ'ଣ ହେଉଛି ନା ଆମର ଲର୍ଣ୍ଣରକୁ ପ୍ରାୟୋରିଟି ଦିଆଯାଉଛି। ଲର୍ଣ୍ଣର ଯେମିତି ଚାହିଁବ ନିଜ ଫ୍ଲେକ୍ସିବିଲିଟି ଅନୁସାରେ ପଢ଼ିବ, ଖୁସିରେ ପଢ଼ିବ, ଆନନ୍ଦରେ ପଢ଼ିବ, ସେଥିପାଇଁ କି ଏ ଦୁଇଟା ଏବେ ଭଲ। ଦେନ୍ ହେଲା at schools teachers conduct terminal exams to ensure. ଦେଖନ୍ତୁ, ମୁଁ କହିଥିଲି ଟର୍ମିନାଲ ଏକ୍ଜାମ୍ ହେବ ମାନେ ଗୋଟେ ଟର୍ମ ଏଣ୍ଡରେ ହେବ, 6 ମାସିଆ ପରୀକ୍ଷା ବା ବାର୍ଷିକ ପରୀକ୍ଷା ବା ଯେଉଁ ଆମର ସେମିଷ୍ଟର ପରୀକ୍ଷା ଗୋଟେ ଏଣ୍ଡରେ ହେବ, ଠିକ୍ ଅଛି। ତ ତାକୁ ଆମେ କ'ଣ କହିବା ନା ସମେଟିଭ୍ ଇଭାଲୁଏସନ୍ ବୋଲି କହିବା। ଯଦି ଏଇଠି ପଚାରିଥାନ୍ତା ଟର୍ମିନାଲ ଏକ୍ଜାମ୍ ନ ପଚାରି ପଚାରିଥାନ୍ତା ୟୁନିଟ୍ ଟେଷ୍ଟ, ତାହେଲେ ତୁମେ କ'ଣ ମାରିଥାନ୍ତ? ଫର୍ମେଟିଭ୍ ମାରିଥାନ୍ତ। ହେଲା, ଦେନ୍ ଆସିଲା which evaluation scheme enacted in 2010 from CBSE boards. ହେଲା, କୋଉଟା CBSE board schools କୋଉଟା ନା ଆମର ଶୁଣ CCE। CCE ର ଫୁଲ୍ ଫର୍ମ କ'ଣ? Continuous comprehensive evaluation. Continuous comprehensive evaluation ହେଲା। ଏଇଟା ଆମର କ'ଣ ହେଲା ନା ଆମର ଯେଉଁ RTE, ଯେଉଁ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଯେଉଁଟା ଆସିଲା 2009ରେ, ସେଥିରେ କୁହାଗଲା ଯେ ପିଲାମାନଙ୍କର ବର୍ଷକୁ ଥରେ ଲେଖାଏଁ ତୁମେ ଯଦି ଏକ୍ଜାମ୍ କରୁଛ ତାହେଲେ ପିଲାମାନଙ୍କର ବର୍ଷ ଯାକର ପ୍ରୋଗ୍ରେସ୍ କିଛି ଜଣାପଡ଼ୁନି, ସେ ମାସେ ପଢ଼ୁଛି, ଘୋଷି ଘାସି ଦେଇ ଭଲ ମାର୍କ ରଖିଦେଉଛି କି ଫେଲ୍ ହେଇଯାଉଛି। ସେଇଟା ହେବା ଦରକାର ନାହିଁ। ଆମେ ପିଲାର ସ୍କୋଲାଷ୍ଟିକ୍ କୋ ସ୍କୋଲାଷ୍ଟିକ୍ ଉଭୟର ଡେଭଲପମେଣ୍ଟ କଥା ଚିନ୍ତା କରିବା। ସେଥିପାଇଁ ଆମେ CCE ପ୍ରୋସେସ୍ରେ ଇଭାଲୁଏସନ୍ କରିବା, ମାନେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ଆଉ କମ୍ପ୍ରିହେନ୍ସିଭ୍ ପ୍ରୋସେସ୍ରେ ଇଭାଲୁଏସନ୍ କରିବା। ଆଉ ସେଇଟା ଫାଷ୍ଟ ଷ୍ଟାର୍ଟ କେଉଁଠୁ ହେଲା ନା CBSE board ଗୁଡ଼ାକରୁ ଷ୍ଟାର୍ଟ ହେଲା। ଦେନ୍ ଆସିଲା Seema, an English teacher writes and learners detailed information regarding self and academic performance are mentioned in. ସୀମା ହେଉଛନ୍ତି ଜଣେ ଇଂଲିଶ ଟିଚର, ତାଙ୍କ କ୍ଲାସ୍ରେ ଯେଉଁ ଲର୍ଣ୍ଣର ମାନେ ଅଛନ୍ତି ତାଙ୍କର ପ୍ରୋଗ୍ରେସକୁ ସିଏ କ'ଣ କରୁଛନ୍ତି ନା ରାଇଟ୍ କରିକି ଗୋଟେ ଜାଗାରେ ଲେଖୁଛନ୍ତି। ଏମିତି ଯଦି ଗୋଟେ ଷ୍ଟୁଡେଣ୍ଟର ରେକର୍ଡ଼ କୌଣସି ଜାଗାରେ ରାଇଟ୍ କରାଯାଏ ତାହେଲେ ତାକୁ ଆମେ ଆନେକ୍ଡୋଟାଲ ରେକର୍ଡ଼ ବୋଲି କହୁ। ଯେତେବେଳେ ପରୀକ୍ଷା ହେଇଯାଏ ଆଉ ପିଲା କେଉଁଥିରେ କେତେ ମାର୍କ ରଖିଲା, କେଉଁ ଗ୍ରେଡ୍ ରଖିଲା, ଆମେ ତା ବାପା ମାଆଙ୍କୁ ଜଣାଇବା ପାଇଁକି ଗୋଟେ କାର୍ଡ଼ ପ୍ରଡ୍ୟୁସ୍ କରୁ, ତାକୁ ଆମେ ପ୍ରୋଗ୍ରେସ୍ କାର୍ଡ଼ ବୋଲି କହୁ। ଯେତେବେଳେ ଟର୍ମିନାଲ ଏକ୍ଜାମ୍ ହେଇଯାଏ, ମାନେ ଫାଇନାଲ ଏକ୍ଜାମ୍ ହେଇଯାଏ, ଆନୁଆଲ ଏକ୍ଜାମ୍ ହେଇଯାଏ, ପିଲା ପ୍ରୋଗ୍ରେସ୍ କେମିତି କରିଛି ତାକୁ ଦର୍ଶାଇବା ପାଇଁକି ଆମେ କ୍ୟୁମୁଲେଟିଭ୍ ରେକର୍ଡ଼ କାର୍ଡ଼ ୟୁଜ୍ କରୁ। ରୁବ୍ରିକ୍ ହେଉଛି କ'ଣ ନା ଗୋଟେ ସ୍କୋରିଂ ଡିଭାଇସ୍। ହେଲା, ଏଥିରେ କିଛି ପ୍ରି ଡିଟରମାଇଣ୍ଡ କ୍ରାଇଟେରିଆ ଥାଏ, ସେଇ ପ୍ରି ଡିଟରମାଇଣ୍ଡ କ୍ରାଇଟେରିଆ ହିସାବରେ ପିଲା କେମିତି କ'ଣ ପରଫର୍ମ କରୁଛି ତାକୁ ଜଣାଯାଏ। ଆଉ ଏଗୁଡ଼ାକ ତୁମେମାନେ ବିଲକୁଲ ବ୍ୟସ୍ତ ହୁଅନି, ୟା ପାଇଁକି ମୁଁ ତୁମର ସେପାରେଟ୍ କ୍ଲାସ୍ ପୁରା କରିବି। ଏଗୁଡ଼ାକ ଖାଲି ଆମର ଇଂଲିଶରେ ବି ପଢ଼ା ହୁଏ, ସେଥିପାଇଁ ଗୋଟେ ଗୋଟେ କ୍ୱେଶ୍ଚିନ୍ ଏକ୍ଜାମ୍ପଲ୍ ୱେରେ ମୁଁ ତୁମକୁ ଦେଖାଉଛି ଯେ ତୁମେ କେଉଁ ସମୁଦ୍ରରେ ପଶିବାକୁ ଯାଉଛ ପେଡ଼ାଗୋଜିର। ଯେଉଁ ତୁମେ ଭାବୁଛ ଯେ ହଁ ଏମିତିଆ ତ ହାଲୁଆ ହେ, ସେମିତି ହାଲୁଆ ନୁହେଁ ଆକ୍ଚୁଆଲି। ଓକେ, ଶ୍ୟାମା An English teacher of class X rank her 20 students on the basis of their unit test result. Which measurement scale she must use? Shyama ହେଉଛନ୍ତି କ'ଣ ନା କ୍ଲାସ୍ 8ର ଇଂଲିଶ ଟିଚର, ଯାହାଙ୍କ କ୍ଲାସ୍ରେ 20 ଜଣ ଷ୍ଟୁଡେଣ୍ଟ ଅଛନ୍ତି। ସିଏ ଗୋଟେ ୟୁନିଟ୍ ଟେଷ୍ଟ ଏକ୍ଜାମ୍ କଲେ ଆଉ ସେ ୟୁନିଟ୍ ଟେଷ୍ଟ ଏକ୍ଜାମ୍ର ରେଜଲ୍ଟ ବେସିସ୍ରେ ସେଇ 20 ଜଣ ପିଲାଙ୍କୁ 1, 2, 3, 4 rank ଦେଲେ। ତାହେଲେ ସେ କେଉଁ ମେଜରମେଣ୍ଟ ସ୍କେଲ୍ର ୟୁଜ୍ କରିଛନ୍ତି? ମନେ ରଖ, ଯଦି ସେ ଅର୍ଡ଼ରରେ ପିଲାମାନଙ୍କୁ ବାଣ୍ଟିଛନ୍ତି ତାଙ୍କ ମାର୍କ ହିସାବରେ, ତାହେଲେ ସିଏ ଅର୍ଡ଼ିନାଲ ସ୍କେଲ୍ ଏଠି ୟୁଜ୍ କରିଛନ୍ତି। ଯଦି ସେ ରାଣ୍ଡମ୍ କିଛି ନମ୍ବର ଦେଇଥାନ୍ତେ, ତାହେଲେ ସେ ନୋମିନାଲ ସ୍କେଲ୍ ୟୁଜ୍ କରିଥାନ୍ତେ। ଯେମିତି ତୁମେମାନେ ଜାଣିଥିବ ଯେ ଯେଉଁ ଆମର ରୋହିତ ଶର୍ମାଙ୍କର ଟି ସାର୍ଟ ନମ୍ବର ହେଉଛି 45, ସେମିତି ବିରାଟ କୋହଲିଙ୍କର ହେଉଛି 18, ଧୋନିଙ୍କର ହେଉଛି କେତେ? 7। ତ ସଚିନ ତେନ୍ଦୁଲକରଙ୍କର କେତେ ହେଉଛି? 10। ତ ଏଗୁଡ଼ାକ ହେଉଛି ନୋମିନାଲ। ତା ମାନେ ନୁହେଁ ଯେ ସେମାନେ 10 ନମ୍ବରର ପ୍ଲେୟାର କି 18 ନମ୍ବରର ପ୍ଲେୟାର କି 45 ନମ୍ବରର ପ୍ଲେୟାର। ତୁମେ ଦେଖିଥିବ କ୍ଲାସନ୍, ସିଏ ମଧ୍ୟ କ'ଣ କରିଛନ୍ତି ନା 45 ନମ୍ବରର ଜର୍ସି ପିନ୍ଧିଥାନ୍ତି। ତା ମାନେ ନୁହେଁ ଯେ ସିଏ ଆଉ ରୋହିତ ଶର୍ମା 45 ନମ୍ବର ପ୍ଲେୟାର, ସେମିତି ନୁହେଁ। ତାଙ୍କ ଚଏସ୍ ହିସାବରେ ସିଏ ଗୋଟେ ନମ୍ବର ଜଷ୍ଟ ନେଇଛନ୍ତି। ତ ସେଇଟାକୁ କୁହାଗଲା ନୋମିନାଲ, ଯାହା ଯେଉଁଠି ନ୍ୟୁମେରିକାଲର କିଛି ନ୍ୟୁମେରିକାଲ ଭ୍ୟାଲ୍ୟୁ ନାହିଁ। କିନ୍ତୁ ଅର୍ଡ଼ିନାଲ ମାନେ ଯେଉଁଠି ର୍ୟାଙ୍କରେ କି ଅର୍ଡ଼ରରେ ଯେଉଁଠି ସଜା ହେଲା, ତାକୁ ଆମର ଅର୍ଡ଼ିନାଲ ସ୍କେଲ୍ କୁହାଯିବ। ଇଣ୍ଟରଭାଲ ମାନେ ଏବେ ଯେମିତି ଆମର ଦଶମ ଶ୍ରେଣୀ ରେଜଲ୍ଟ ବାହାରେ, ବୋର୍ଡ଼ ଅଫିସ୍ ମାନେ ସରି, ସେକେଣ୍ଡାରୀ ବୋର୍ଡ଼ ଅଫ୍ ଏଜୁକେସନର ରେଜଲ୍ଟ ଯେଉଁ ବାହାରେ ବିଏସ୍ଇ ଓଡ଼ିଶାର, ସେଥିରେ କ'ଣ ହୁଏ ନା କୁହାଯାଏ ଯେ 60%ରୁ 70% ଯଦି ତୁମେ ରଖିଛ, ତାହେଲେ ତୁମେ B2 ଗ୍ରେଡ଼ରେ ଆସିବ। 70%ରୁ 80% ଯଦି ରଖିଛ, B1 ଗ୍ରେଡ଼ରେ ଆସିବ। ସୋ ଏଇ ଯେଉଁ ଜିନିଷ ଗୁଡ଼ାକୁ ଆକୁ କୁହାଯାଏ ଇଣ୍ଟରଭାଲ। ରେସିଓ ସ୍କେଲ୍ ମାନେ କ'ଣ? ଗୋଟେ ପିଲା ଯଦି ଇଂଲିଶରେ 95 ରଖିଛି 100ରୁ, ସେଇ 95ଟା ହେଉଛି ରେସିଓ ସ୍କେଲ୍ରେ ଯିବ, ଏକ୍ଜାକ୍ଟ ନମ୍ବରଟା। ସେଠି ଆଉ ଗୋଟେ ଇଣ୍ଟରଭାଲ ଦେଖାଯିବନି, ଏକ୍ଜାକ୍ଟ ନମ୍ବର। ତୁ 71% ରଖିଛୁ, ତାମାନେ ତୁ B2 କାଟାଗୋରୀରେ ଯିବୁ ବା ବି ସରି B1 କାଟାଗୋରୀରେ ଯିବୁ। ଏଇ ଯେଉଁ 71%ଟା ହେଉଛି କ'ଣ ନା ତୁମର ରେସିଓ ସ୍କେଲ୍ ହେଲା। ସୋ ଏଇଗୁଡ଼ାକ ବି ମୁଁ କହିବି ପିଲାମାନେ, ବ୍ୟସ୍ତ ହେବାର କିଛି ନାହିଁ। And blind child in an English class must be assessed with. ଗୋଟେ ବ୍ଲାଇଣ୍ଡ ଚାଇଲ୍ଡ ଅଛି, ଇଂଲିଶ କ୍ଲାସ୍ରେ ସେ ବସିଛି। ଇଂଲିଶ କ୍ଲାସ୍ରେ ଯଦି ସେ ବସିଛି, ତାହେଲେ ଆମେ ତାକୁ କ'ଣ ପ୍ରୋଭାଇଡ଼ କରିବା କଥା? ଆମେ ତାକୁ ବ୍ରେଲ୍ ବୁକ୍ ପ୍ରୋଭାଇଡ଼ କରିବା କଥା, କାହିଁକିନା ଇଂଲିଶ କ୍ଲାସ୍ରେ ସେ ବସିଛି ତ ତାକୁ ରେଡ଼ିଓ ଟେପ୍ ଦରକାର ନାହିଁ, କାହିଁକିନା ଟିଚର ଅଲରେଡ଼ି ପଢ଼ଉଥିବେ, ଟିଚରଙ୍କ କଥା ସେ ଶୁଣୁଥିବ, ହେଲା। ତାକୁ ଓଭରହେଡ଼ ପ୍ରୋଜେକ୍ଟରରୁ ସେ କିଛି ଦେଖିକି ତ ଦେଖି ତ ପାରିବନି, ପିଲାଟି ବୁଝିପାରିବନି। କମ୍ପ୍ୟୁଟର ଦେଲେ ବି କିଛି ଲାଭ ନାହିଁ। ସୋ ତାକୁ ବେଟର ଜିନିଷ ହେଉଛି ଆମେ ତାକୁ ଗୋଟେ ବ୍ରେଲ୍ ବୁକ୍ ଦେବା। ଦେନ୍ ଆସିଲା ସ୍କୋରିଂ ଭ୍ୟାରିଜ୍ ଇନ୍। ଯେତେବେଳେ ଆମେ ସ୍କୋର କରନ୍ତି, ଆମେ ଯଦି ସବଜେକ୍ଟିଭ ଟେଷ୍ଟ କରନ୍ତି ନା, ତାହେଲେ ସେଠି ସ୍କୋରିଂ ଆମର ଭ୍ୟାରି କରିଯାଏ। ମାନେ ସପୋଜ ମୁଁ ରାମକୁ ବହୁତ ଭଲ ପାଉଛି, ମୁଁ ରାମକୁ ଅଧିକା ମାର୍କ ଦେଇଦେବି। ମୁଁ ସୀତାକୁ ଭଲ ପାଉନାହିଁ, ମୁଁ ସୀତାକୁ କମ୍ ମାର୍କ ଦେଇଦେବି। ସବଜେକ୍ଟିଭିଟି, ଯେଉଁଠି ବ୍ୟକ୍ତିନିଷ୍ଠତା ଥାଏ। କିନ୍ତୁ ଅବଜେକ୍ଟିଭ କୋଶ୍ଚିନ୍ କର କି MCQ question କର, ରାମ ଯଦି 50ଟା କୋଶ୍ଚିନ୍ରୁ 40ଟା ଠିକ୍ କରିଛି, ରାମ 40 ମାର୍କ ପାଇବ। ସୀତା ଯଦି 35ଟା ଠିକ୍ କରିଛି, ସୀତା 35 ମାର୍କ ପାଇବ, ହେଲା। ସେଠି ଆଉ ପ୍ରିୟା ପ୍ରୀତି ଚାଲେ ନାହିଁ। ତ ସ୍କୋରିଂଟା ଭ୍ୟାରି କେଉଁଠି କରେ ନା ଯେତେବେଳେ ସବଜେକ୍ଟିଭ ଟେଷ୍ଟ ହୁଏ। ସବଜେକ୍ଟିଭ ଟେଷ୍ଟ ମାନେ କ'ଣ? ଏସେ ଟାଇପ୍ ଟେଷ୍ଟ ହେଲା, ଲଙ୍ଗ କ୍ୱେଶ୍ଚିନ୍ ଲେଖା ହେଲା, ସେତେବେଳେ କ'ଣ ହେଲା ନା ଟିଚରର ମନୋପୋଲି କାମ ଦିଏ। କିନ୍ତୁ ଯଦି ଅବଜେକ୍ଟିଭ ହେଇଥିବ, ଯିଏ ଯେତିକି ଏଇଟା ଠିକ୍ କରିଛି ସେ ସେତିକି ମାର୍କ ପାଇବ, କିଛି ମନୋପୋଲି କାମ ଦେବନି। Then 79 number question, to test the creativity of learner, an English teacher must compose. ହଁ, ଲର୍ଣ୍ଣରର କ୍ରିଏଟିଭିଟି ଦେଖିବା ପାଇଁ ଇଂଲିଶ ଟିଚର କ'ଣ କରିବା ଦରକାର? ଶୁଣନ୍ତୁ, ଯଦି କାହାର କ୍ରିଏଟିଭିଟି ଦେଖିବାର ଅଛି, ତାକୁ ଆମେ ସବୁଠୁ ବେଷ୍ଟ ଜିନିଷ ହେଲା ଏସେ ଲେଖିବାକୁ ଦେବା। ଏସେ ଯଦି ତାକୁ ଆମେ ଲେଖିବାକୁ ଦେବା, ଆମେ ଦେଖିପାରିବା ଯେ ସେ କେତେ ଦୂର ଭାବି ପାରୁଛି, କେତେ ଆଇଡ଼ିଆ ଖଟେଇ ପାରୁଛି। ଯିଏ ଯେତେ ଅଧିକା ଆଇଡ଼ିଆ ଖଟଉଛି, ସିଏ ସେତେ କ୍ରିଏଟିଭ୍ ହେଲା। ସୋ ଏଇଟା ହେଉଛି ରାଇଟ୍ ଆନ୍ସର୍। ଦେନ୍ ଆସିଲା, which of the following is not a type of lesson plan? କେଉଁଟା ୟା ଭିତରୁ ଲେସନ୍ ପ୍ଲାନ୍ର ଗୋଟେ ଟାଇପ୍ ନୁହେଁ? ହର୍ବର୍ଟିଆନ୍ ପ୍ଲାନ୍ ମନେ ରଖନ୍ତୁ ଗୋଟେ ଲେସନ୍ ପ୍ଲାନ୍ର ଟାଇପ୍। 5E module ହେଉଛି ଗୋଟେ ଲେସନ୍ ପ୍ଲାନ୍ର ଟାଇପ୍। ବ୍ଲୁମ୍ସ ଟ୍ୟାକ୍ସୋନୋମି ହେଉଛି ଗୋଟେ ଟ୍ୟାକ୍ସୋନୋମି, ଗୋଟେ କ୍ଲାସିଫିକେସନ୍। ଏଠି କୌଣସି ଲେସନ୍ ପ୍ଲାନ୍ କାମ ଦିଏନି। କିନ୍ତୁ ଆଇକନ୍ ମଡେଲ୍ ହେଉଛି ଏଗେନ୍ ଗୋଟେ ଲେସନ୍ ପ୍ଲାନ୍ର ଟାଇପ୍। ଆମର ହର୍ବର୍ଟିଆନ୍, 5E ଆଉ ଆଇକନ୍ରୁ କୋଶ୍ଚିନ୍ ଏବେ ଆସିବାକୁ ଲାଗିଲାଣି ଓଟିଇଟିରେ, ତ ସେଥିପାଇଁକି ଏଇସବୁ ଜିନିଷ ଗୁଡ଼ା ଡିସ୍କସନ୍ କରିବା। 80ଟା କ୍ୱେଶ୍ଚିନ୍ ପିଲାମାନେ ଆଜି ମୁଁ ଡିସ୍କସନ୍ କରେଇଲି। ନେକ୍ସଟ କ୍ଲାସ୍ରେ ଆଉ 80ଟା କ୍ୱେଶ୍ଚିନ୍ ଡିସ୍କସନ୍ କରେଇବି। ଆଉ ଆମର ଏଇ ଯେଉଁ ସିରିଜଟା ଅଛି 180 କ୍ୱେଶ୍ଚିନ୍ର, ଏଗୁଡ଼ାକ ଆମେ ସାରିବା। କ୍ଲାସ୍ ଶେଷ କରିବା ଆଗରୁ ମୁଁ ଆପଣମାନଙ୍କୁ କହିଦେଉଛି, ଯେମିତି ମୁଁ ପ୍ରମିସ୍ କରିଥିଲି, ମୁଁ ପ୍ରଥମେ ଆପଣଙ୍କର କଣ୍ଟେଣ୍ଟ ପେଡ଼ାଗୋଜି କଭର୍ କରାଉଛି, ତାପରେ ମୁଁ ଆପଣମାନଙ୍କର CDP cover କରେଇବି। ପରୀକ୍ଷା ଆଗରୁ, OTET ପରୀକ୍ଷା ଆଗରୁ ଆଟଲିଷ୍ଟ ଆମେମାନେ ସବୁ କୋର୍ସ ପଢ଼ିକି ସାରିଦେବା। ଯେଉଁ ମ୍ୟାଟେରିଆଲ୍ ଦେଖେଇକି ମୁଁ ଆପଣଙ୍କୁ ପଢ଼ଉଛି, ଯଦି ସେଇ ମ୍ୟାଟେରିଆଲ୍ ଆପଣଙ୍କର ଦରକାର, ତାହେଲେ ଆପଣମାନେ ମୋତେ କଣ୍ଟାକ୍ଟ କରିପାରିବେ। ଟେଲିଗ୍ରାମ ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ ଅଛି। ମୋ ଗ୍ରୁପ୍ ଜଏନ୍ କରନ୍ତୁ।
ଆଉ ମୋତେ କଣ୍ଟାକ୍ଟ ବି କରନ୍ତୁ ଯଦି ଆପଣ ନୋଟ୍ସଟାକୁ ନେବାକୁ ଚାହୁଁଛନ୍ତି। Classes are free, but notes prepare କରିବାକୁ ଯେହେତୁ କଷ୍ଟ ହେଇଛି, ତ ସେଥିପାଇଁକି ତା ପାଇଁ କିଛି ମିନିମମ୍ ଚାର୍ଜେସ୍ ଆପଣଙ୍କୁ ଦେବାକୁ ପଡ଼ିବ, which is 149ରୁ 1, sorry, 200 ଭିତରେ। ତ ଆପଣମାନେ ଡେଫିନେଟଲି କ'ଣ କରନ୍ତୁ ନା କଣ୍ଟାକ୍ଟ କରନ୍ତୁ ଯଦି ଆପଣଙ୍କୁ ନୋଟ୍ସ ଦରକାର। ନୋଟ୍ସ ଆପଣଙ୍କୁ 3-4 ଦିନ, 5 ଦିନ ଭିତରେ ଆସେସ୍ କରିଦିଆଯିବ, ଠିକ୍ ଅଛି? ଆଉ ଏଇ ନୋଟ୍ସଟା ଆପଣମାନେ ଫର୍ଦର ଯେତେବେଳେ JTEC ବାହାରିବ କି ଯେତେବେଳେ ଆପଣଙ୍କର କ'ଣ ସେଇଟା ରହିଛି, LTR ବାହାରିବ କି ଯାହା ଯାହା ଟିଚିଂ ଏକ୍ଜାମ୍ ଫର୍ଦର ଯାହା ବି ବାହାରିବାକୁ ଯାଉଛି, ସବୁ ଏକ୍ଜାମ୍ରେ ଆପଣଙ୍କୁ ଏଇଟା ସାହାଯ୍ୟ କରିବ। କ୍ଲାସ୍ କେମିତି ଲାଗିଲା ଡେଫିନେଟଲି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଖାଲି ଡିମାଣ୍ଡ ପେଶ୍ କରିବେନି। ଆପଣଙ୍କର ଫିଡ଼ବ୍ୟାକ୍ ମୋ କ୍ଲାସ୍ ପାଇଁ କ'ଣ ରହିଛି, ମୋ ପାଇଁ କ'ଣ ରହିଛି, ସେଇଟା ଜାଣିବା ମୋ ପାଇଁକି ବେଶୀ ଇମ୍ପୋର୍ଟାଣ୍ଟ, କାହିଁକିନା ବହୁତ କଷ୍ଟ ହେଉଛି କ୍ଲାସ୍ କଲାବେଳକୁ। ଆପଣମାନେ ଜାଣିଛନ୍ତି, ମୁଁ ଭାରିୟସ୍ ଇନଷ୍ଟିଟ୍ୟୁଟ୍ ସାଙ୍ଗରେ ଯେହେତୁ ଆସୋସିଏଟେଡ଼୍ ଅଛି, ସୋ ମାନେ ମୋତେ ଟାଇମ୍ ମ୍ୟାନେଜ୍ କରିବା କଷ୍ଟ ହେଉଛି। ଇଭିନ୍ ବର୍ତ୍ତମାନ ବି ଅବସ୍ଥା ଖରାପ, ଆଜି ବି ମୋର କ୍ଲାସ୍ ଥିଲା, କିନ୍ତୁ ଆଉ କ'ଣ କରିବା? ଆପଣମାନଙ୍କୁ ପେଡ଼୍ କ୍ଲାସେସ୍ ସମସ୍ତେ କରାଉଛନ୍ତି, ମୁଁ ଫ୍ରି କ୍ଲାସେସ୍ ଯେହେତୁ କରାଉଛି, କିଛି ଏନକରେଜମେଣ୍ଟ ଆଉ କିଛି ମୋଟିଭେସନ୍ ପାଇଁ ଆପଣଙ୍କର ପଜିଟିଭ୍ ଫିଡ଼ବ୍ୟାକ୍ ମୁଁ ରିକ୍ୱାୟାର୍ଡ଼ କରୁଛି। ମୋତେ ଡେଫିନେଟଲି ପଜିଟିଭ୍ ଫିଡ଼ବ୍ୟାକ୍ ପ୍ରୋଭାଇଡ଼ କରନ୍ତୁ, ସୋ that ମୋର ଏନର୍ଜି ଏମିତି ମେଣ୍ଟେନ୍ ହେଇକି ରହୁ, because ଏଇ ଯେଉଁ PDF ବନେଇବା କି ଏ ଯେଉଁ ଇଏ କରିବା, ମାନେ କ୍ଲାସ୍ କରିବା, ଏଗୁଡ଼ାକ ସବୁ ମୋର ନିଜସ୍ୱ। ଏଥିପାଇଁ କି ମାନେ ମୁଁ ମାନେ କେଉଁଠୁ ଏଠୁ ନେଇକି ସେଠି ଛାପେ, ସେଇଠୁ ନେଇକି ଏଠି ଛାପେ, ଏଇ ଟାଇପ୍ର ପଲିସି ଭିତରେ ନାହିଁ। ଯେହେତୁ ନୂଆ ହିଁ କୋଶ୍ଚିନ୍ ଅଛି, ଏଗୁଡ଼ାକ ଆପଣ କେଉଁଠି ବି ଦେଖିନଥିବେ, ସୋ ସେଥିପାଇଁ ଆପଣଙ୍କ କୋଅପରେସନ୍ ବହୁତ ଦରକାର। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଟେଲିଗ୍ରାମ ଗ୍ରୁପ୍ରେ ମୋର ଜଏନ୍ ହୁଅନ୍ତୁ ଯଦି ସିରିୟସଲି ଡେଡିକେଟେଡ଼ଲି ପ୍ରିପେୟାର କରିବାକୁ ଚାହୁଁଛନ୍ତି। ବହୁତ ଜଲ୍ଦି ମୁଁ ମୋର ସେଟଅପ୍ ବନାଉଛି, ବହୁତ ଜଲ୍ଦି ମୁଁ ମୋର ଆପ୍ଲିକେସନ୍ ଲଞ୍ଚ କରୁଛି। ସୋ ୟେସ୍, ଭଲରେ ପ୍ରିପେୟାର କରିବା, ବଢ଼ିଆ ରେଜଲ୍ଟ କରିବା। Thank you so much for watching it till the end. Jay Jagannath.